ପୂର୍ବ ଭିଡ଼ିଓରେ ଆମର ଯେଉଁ ବଜେଟ୍ର ସ୍କିମ୍ ରିଲେଟେଡ୍ ଡିସ୍କସନ୍ ଚାଲିଥିଲା, ଏଇଟା ତାର କଣ୍ଟିନ୍ୟୁଏସନ୍ ଭିଡ଼ିଓ। ବହୁତ ଲଙ୍ଗ ଭିଡ଼ିଓ ହେଉଥିଲା, ସେ ଯୋଗୁଁ ଏଇଟା ମୁଁ ସେକେଣ୍ଡ ପାର୍ଟ କରିକି ଆଣିଛି ବଜେଟ୍ର ଆଗକୁ। ଏ ଭିଡ଼ିଓରେ ଆମେ ବାକି ତକ ସ୍କିମ୍ସ ଗୁଡ଼ାକ ସାରିବା ଡିପାର୍ଟମେଣ୍ଟ ୱାଇଜ୍। ତ ପ୍ରଥମଟା ହେଉଛି ଆମର ରୁରାଲ ଡେଭଲପମେଣ୍ଟ। ଆମେ ଦେଖିବା ଏବେ ରୁରାଲ ଏମ୍ପାୱାରମେଣ୍ଟ ପାଇଁ କ'ଣ କରାଯାଇଛି। ତ ବହୁତ ମେନ୍ ଆଉ ମୁଖ୍ୟ ଜିନିଷ ଅଛି ଏ ଜାଗାରେ Mission Power, Mission Power, POWAR, Mission Power। Mission Power ମାନେ କ'ଣ ନା PO for power ମାନେ electricity supply, POWER, electricity supply କରାଯିବ। WA ମାନେ ହେଉଛି ୱାଟର, ପାଣି ସପ୍ଲାଇ କରାଯିବ ଏବଂ R for road, road ମାନେ କନେକ୍ଟିଭିଟି କରାଯିବ। ତ ଯେଉଁ ଜାଗା ଗୁଡ଼ିକୁ ଏପର୍ଯ୍ୟନ୍ତ ରାସ୍ତା ପହଞ୍ଚି ପାରିନାହିଁ, ଯେଉଁ ଜାଗାରେ ଇଲେକ୍ଟ୍ରିସିଟି ପହଞ୍ଚି ପାରିନାହିଁ, ଯେଉଁଠି ପାଣି ପହଞ୍ଚି ପାରିନାହିଁ, ସେଇ ଜାଗାକୁ କେମିତି ଏଇସବୁ ଜିନିଷ ସହିତ କନେକ୍ଟେଡ୍ କରାଯିବ, ସେଥିପାଇଁ ରହିଛି ଆମର Mission Power, power, water, road to every revenue village। ସବୁ ଭିଲେଜକୁ ଏଇଟା ପହଞ୍ଚିବ 2026-27 ସୁଦ୍ଧା। ଏବଂ ଏଥିରେ ଯେଉଁ ମଡେଲ ରହିଛି, ଯେଉଁ ପ୍ରିନ୍ସିପଲ୍ ରହିଛି, ତାର ପ୍ରିନ୍ସିପଲ୍ ହେଉଛି 3S principle, speed, scale ଏବଂ ଷ୍ଟାଣ୍ଡାର୍ଡ। ସ୍ପିଡ୍ରେ ହେବ, ସ୍କେଲ୍ କରାଯିବ ଏବଂ ଷ୍ଟାଣ୍ଡାର୍ଡରେ ରହିବ। 3S, speed, scale ଏବଂ ଷ୍ଟାଣ୍ଡାର୍ଡ। କାଲି ଯେମିତି ଆମେ ଜ୍ଞାନ ବି ଦେଖିଥିଲେ, ଜ୍ଞାନ ଉପରେ ଆମର ଆଧାରିତ ପୁରା ବଜେଟ୍, ସେଇଭଳିଆ ଗୋଟେ ଗୋଟେ ସର୍ଟ ଫର୍ମ ସବୁ ଏଇ ଜାଗାରେ ଆମର ଆସିଯାଉଛି 3S। ତେବେ 3S ୟାକୁ ଯେଉଁ କରିବ, ମିଶନ ପାୱାର କରିବ, ଆମର ଦେଖନ୍ତୁ ଇଲେକ୍ଟ୍ରିସିଟି ମାନେ ପାୱାର ବି ପ୍ରୋଭାଇଡ଼ କରିବାର ଅଛି, ତାପରେ ଗାଁରେ ବି କାମ କରିବାର ଅଛି। ତ ଏଇଟା ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଏକାଠି ମିଶିକି କାମ କରିବାକୁ ପଡ଼ିବ। ତ ଏଥିରେ ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ରହିଛି, ପଞ୍ଚାୟତ ରାଜ and the drinking water department ମଧ୍ୟ ରହିଛି ଏବଂ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ ରହିଛି। ତାହେଲେ ଆମର ଏନର୍ଜି ଡିପାର୍ଟମେଣ୍ଟର ମନ୍ତ୍ରୀ ହେଉଛନ୍ତି କିଏ? ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ବି. ସିଂଦେବ ମହୋଦୟ। ଏବଂ ପଞ୍ଚାୟତ ରାଜ and drinking water and rural ଡେଭଲପମେଣ୍ଟର ହେଉଛନ୍ତି ଶ୍ରୀଯୁକ୍ତ ରବି ନାୟକ ମହୋଦୟ। ଯଦି ସମସ୍ତଙ୍କର ନାଁ ମନେ ରଖିବାକୁ ଚାହୁଁଛନ୍ତି, ଆପଣ ଦେଖିପାରିବେ ଯାଇକରି ପୁରା ମନ୍ତ୍ରୀମାନଙ୍କର ପୋର୍ଟଫୋଲିଓର ଭିଡ଼ିଓକୁ। ତେବେ ଏଇ ଯେଉଁ ଆମର ରୁରାଲ ଏମ୍ପାୱାରମେଣ୍ଟ ହେବ, ମିଶନ ପାୱାର ହେଉଛି ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଗ୍ରାମ, ଗୋଟେ ମେନ୍ ପ୍ରୋଗ୍ରାମ ଯେଉଁଟାକି ଆଗୁଆ ଦିଆଯାଇଛି। ତ ଟୋଟାଲ ରୁରାଲ ଏମ୍ପାୱାରମେଣ୍ଟ କଥା ଯଦି ଆମେ କହିବା, ତାହେଲେ 44,309 କୋଟି ଟଙ୍କା ଦିଆଯାଇଛି। 44,309 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ରୁରାଲ ଏମ୍ପାୱାରମେଣ୍ଟ କରିବାକୁ, ଯେଉଁଟାକି ଗୋଟେ ହାଇ ଲେବୁଲର ବଜେଟ୍ ଦିଆଯାଇଛି। ଆମେ ଯେଉଁ ଦେଖିଥିଲେ, ମାନେ ଡିପାର୍ଟମେଣ୍ଟ ୱାଇଜ୍ ବଜେଟ୍ ଦେଖିଥିଲେ, ସେଥିରେ ଆମର ସବୁଠୁ ଉପରେ ଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ ଥିଲା। ସେହିପରି ଭାବରେ ଅଲଗା ଅଲଗା ଡିପାର୍ଟମେଣ୍ଟ ସବୁ ଆମେ ଡିପାର୍ଟମେଣ୍ଟ ୱାଇଜ୍ ପଢ଼ିଥିଲେ। କିନ୍ତୁ ସବୁଠୁ ମାନେ ଯୋଜନା ଦୃଷ୍ଟିରୁ ଦେଖିବାକୁ ଗଲେ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟରକୁ ସବୁଠାରୁ ବେଶୀ ମିଳିଥିଲା। ତ ଏଇଟା ମଧ୍ୟ ସେଇ ଅଣ୍ଡରରେ ଗୋଟେ ଆସୁଛି। ତ ରୁରାଲ ଡେଭଲପମେଣ୍ଟ କ୍ଷେତ୍ର ଯେଉଁ ଆମର ଅଛି, ସେଇଟା ଆମର 44,309 କୋଟି। କିନ୍ତୁ ରୁରାଲ ଡେଭଲପମେଣ୍ଟ ଗୋଟେ କୌଣସି ପର୍ଟିକୁଲାର ଡିପାର୍ଟମେଣ୍ଟ ନୁହେଁ, ମାନେ ରୁରାଲ ଡେଭଲପମେଣ୍ଟ ହେଉଛି ଗୋଟେ ସେକ୍ଟର, ସେଇ ସେକ୍ଟରରେ ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛନ୍ତି। ତ ଆମେ ଯଦି ସେକ୍ଟର ୱାଇଜ୍ ଦେଖିବା, ତ ସେକ୍ଟର ୱାଇଜ୍ କ୍ଷେତ୍ରରେ 44,309 କୋଟି ଟଙ୍କା ରୁରାଲ ଡେଭଲପମେଣ୍ଟରେ ମିଳିଛି, ଯେଉଁଟାକି ମାନେ ହାଇ ଲେବୁଲର ଗୋଟେ ଟଙ୍କା, ମାନେ ବାକିମାନଙ୍କ ସହିତ କମ୍ପାରିଜନ୍ କଲେ। ତାପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ପାୱାର ଯୋଜନା ଏବେ ପାଇଁ ହେଇଛି ନୂଆ ଗୋଟେ ଫ୍ଲାଗସିପ୍ ସ୍କିମ୍, କିନ୍ତୁ ତା ପୂର୍ବରୁ ଆମର ଅଲଗା ସବୁ ଜିନିଷ ଅଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସେଇଭଳିଆ କନେକ୍ଟିଭିଟି କରିବା, ଅନକନେକ୍ଟେଡ୍ ହାବିଟେସନକୁ କନେକ୍ଟିଭିଟି କରିବା। ସେତୁ ବନ୍ଧନ ଯୋଜନା ଅଛି। କେବଳ ଏଇ ସ୍କିମ୍ ଗୁଡ଼ାକର ନାଁ ମନେ ରଖିଥାନ୍ତୁ, ଯେମିତିକି ଆମର ଶୁଣିଲେ ଆମେ କହିପାରିବା ଆମର ଗୋଟେ ଏଭଳିଆ କିଛି ସ୍କିମ୍ ଅଛି। ଅପସନ୍ ଦେଖିଲେ ଜଣାପଡ଼ିବ। ସବୁଥିର ତ ପଇସା ପଡ଼ିବାର କେବେ ଚାନ୍ସ ବି ନାହିଁ ଆଉ ଆମେ ମନେ ବି ରଖିପାରିବାନି। ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆମର ଅନକନେକ୍ଟେଡ୍ ହାବିଟେସନକୁ କନେକ୍ଟ କରିବ। ସେତୁ ବନ୍ଧନ, ସେତୁ ବନ୍ଧନ ମାନେ ସେତୁ, ବ୍ରିଜ୍ କରିବ। ଯେଉଁ ବ୍ରିଜ୍ ଗୁଡ଼ାକ ଖରାପ ହେଇଯାଇଛି ବା ଅନଗୋଇଂ ଯେଉଁ ବ୍ରିଜ୍ ଗୁଡ଼ାକ ଚାଲିଛି ବା ନୂଆ ବ୍ରିଜ୍ ଯେଉଁ କରିବାର ଅଛି, ମାନେ ନଦୀ ଉପରେ ବ୍ରିଜ୍ କରିବାର ଅଛି, ତ ଏଗୁଡ଼ା ସବୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କ୍ୟାଟାଗୋରୀରେ ଯିବ। କନେକ୍ଟିଭିଟି ଟୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ତାର ସେତୁ ବନ୍ଧନ କ୍ୟାଟାଗୋରୀ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଣ୍ଡରରେ ଥିବା ସେତୁ ବନ୍ଧନ କ୍ୟାଟାଗୋରୀରେ ଏଇଟା ongoing and the new bridge project ଯିବ। ତାପରେ connectivity to unconnected habitations under the power, ସେ ପାୱାର ସ୍କିମ୍ରେ ଆମର ଅନକନେକ୍ଟେଡ୍ ହାବିଟେସନକୁ କନେକ୍ଟ କରିବ। ଦେଖନ୍ତୁ, କିଛି କିଛି ସ୍କିମ୍ ସେଣ୍ଟରର ଅଛି, ସେ ଏକା ପ୍ରକାର ସ୍କିମ୍ ସେଣ୍ଟର ତରଫରୁ ଅଛି, ଷ୍ଟେଟ୍ ତରଫରୁ ବି ଅଛି। କିଛି ସ୍କିମ୍ ହୁଏତ ପୂର୍ବ ସରକାର ଷ୍ଟାର୍ଟ କରିଥିଲେ, ମାନେ ବିଜେଡି ସରକାର ଆରମ୍ଭ ହୋଇଥିବ, ବର୍ତ୍ତମାନ ବିଜେପି ସରକାର ଆଉ ଗୋଟେ ଷ୍ଟାର୍ଟ କରୁଛନ୍ତି ସେଇଟାକୁ କଣ୍ଟିନ୍ୟୁ କରିକି। ତ ଏମିତି ଅଲଗା ଅଲଗା ନାଁରେ ସେମ୍ କାମ ପାଇଁ ଜିନିଷ ସବୁ ଅଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, PM ଜନମନ, PM ଜନମନ ଗୋଟେ ସେଣ୍ଟ୍ରାଲ ସ୍କିମ୍ ହେଇଗଲା। ଜନମନ, ଜନମନ ଏମିତି ନାହିଁ, ସବୁଥିରେ ଗୋଟେ ଗୋଟେ ଫୁଲ୍ ଫର୍ମ ଅଛି। ଜନମନ ମାନେ କ'ଣ ନା ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ। ତ ଏଇଟା ମଧ୍ୟ ଜନଜାତି ଲେବୁଲର ବିକାଶ ପାଇଁ, ମାନେ SC ST ଲେବୁଲରେ, ମାନେ ଟ୍ରାଇବାଲ ଏରିଆର ବିକାଶ କରିବା ପାଇଁ, ଗାଁର ବିକାଶ କରିବା ପାଇଁ ଆମର PM ଜନମନ ଯୋଜନା ରହିଛି। ଜନଗଣ ମନ ନୁହେଁ, ଜନମନ ଯୋଜନା। ତାପରେ maintenance of the rural road, rural ରୋଡକୁ maintenance କରିବା ପାଇଁ 2200 କୋଟି ଟଙ୍କା ଆଲୋକେଟ୍ କରାଯାଇଛି। ମାନେ ସ୍ପେସିଆଲି 2200 କୋଟି ଟଙ୍କା ମିଳିଛି ଯେ ସବୁତକ ରୋଡର ମେଣ୍ଟେନାନ୍ସ କରାଯିବ। ନୂଆ ରୋଡ ତ କରାଯିବ, କିନ୍ତୁ ତା ସହିତ ରୋଡର ମେଣ୍ଟେନାନ୍ସ ପାଇଁ ମଧ୍ୟ ଦିଆଯାଇଛି।
ବିଜୁ ଗ୍ରାମ ଜ୍ୟୋତି ଯୋଜନା, ଭିଲେଜ ଗୁଡ଼ାକୁ ଆମର ଇଲେକ୍ଟ୍ରିଫାଏ କରାଯିବ। ଆମେ ରୁରାଲ ଡେଭଲପମେଣ୍ଟ ପଢୁଛେ, ତ ଖାଲି ରୋଡ କରିଦେଲେ ହେବନି ନା, ଇଲେକ୍ଟ୍ରିସିଟି ବି ଦେବାକୁ ପଡ଼ିବ। ତ ଆମକୁ ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ଆମକୁ ଇଲେକ୍ଟ୍ରିଫିକେସନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ବିକଶିତ ଗ୍ରାମ ବିକଶିତ ଓଡ଼ିଶା, ମାନେ ଏଇ ଯେଉଁ ଆମର ସ୍କିମ୍ଟା ରହିଛି, ପୁରା ଏହାର ଓଭରଅଲ୍ ଆମେ କହିପାରିବା ତାର ନାଁ ହେଉଛି ବିକଶିତ ଗ୍ରାମ ବିକଶିତ ଓଡ଼ିଶା। ତାପରେ ଦୁଇଟା ମେନ୍ ମେନ୍ ଜିନିଷ ଯେଉଁଟାକି ଫ୍ଲାଗସିପ୍ ସ୍କିମ୍ ଏଇଥରକର ଆସିଛି, ମାନେ ଏଇ ବର୍ଷରେ ଏଇଟା ଏବଂ ଏଇଟା। କ'ଣ ଦୁଇଟା ଯାକ ନା ଗୋଟେ ହେଉଛି VBG Ramji, VBG Ramji, VBG Ramji, ଯେଉଁଟାକି ମନରେଗାକୁ ରିପ୍ଲେସ୍ କରିଛି। ମନରେଗା ଆପଣ ଜାଣିଥିବେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ହୋଇଥିଲା ଭିବିଜି ମନରେଗା। ତ ତାର ରିପ୍ଲେସମେଣ୍ଟ ଭାବରେ ଭିବିଜି ରାମଜୀ ଆସିଛି। ତ ଭିବିଜି ରାମଜୀର ଫୁଲ୍ ଫର୍ମ କ'ଣ ନା ବିକଶିତ ଭାରତ, ଭି ଫର୍ ବିକଶିତ, ବି ଫର୍ ଭାରତ, ବିକଶିତ ଭାରତ। ତାପରେ ଏଇ ଜାଗାରେ ଗ୍ୟାରେଣ୍ଟି, ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଜୀବିକା ମିଶନ ଗ୍ରାମୀଣ, ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଆଜୀବିକା ମିଶନ ଗ୍ରାମୀଣ। ତ ବିକଶିତ ଭାରତର ଗ୍ୟାରେଣ୍ଟି, ବିକଶିତ ଭାରତ ହବ ତା ପାଇଁ ଗ୍ୟାରେଣ୍ଟି ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ଫର୍ ରୋଜଗାର, ରୋଜଗାର ପାଇଁ, ଆଣ୍ଡ ଆଜୀବିକା ମିଶନ, ଆଜୀବିକା ମିଶନ ଦେବା ପାଇଁ, ଆଉ ସେଟା ବ୍ରାକେଟରେ ଗ୍ରାମୀଣ, ମାନେ ଗ୍ରାମ ସ୍ତରରେ ଏଇଟା କରାଯାଉଛି। ତ ପୁରା ଫୁଲ୍ ଫର୍ମ ହେଇଯାଉଛି ଭିବିଜି ରାମଜୀ। ତ ଏହାର କ'ଣ ମାନେ ଚେଞ୍ଜେସ୍ କ'ଣ ରହିଛି ନା ମନରେଗାରେ ବର୍ଷକୁ 100 ଦିନ ପାଇଁ ଗ୍ୟାରେଣ୍ଟି କାମ ମିଳୁଥିଲା, 100 ଦିନର ଗ୍ୟାରେଣ୍ଟେଡ୍ କାମ ମିଳୁଥିଲା। କିନ୍ତୁ ଭିବିଜି ରାମଜୀରେ ବର୍ତ୍ତମାନ 125 ଦିନର କାର୍ଯ୍ୟ ଗ୍ୟାରେଣ୍ଟି ମିଳିବ, 125 ଦିନ କାର୍ଯ୍ୟ ଗ୍ୟାରେଣ୍ଟି ମିଳିବ। ଏବଂ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ? 5,007 5 5575 କୋଟି, 5575 କୋଟି ଟଙ୍କା। ଏଇ ନମ୍ବରଟାକୁ ମନେ ରଖିବା ଦରକାର, କାରଣ ଏଇଟା ଗୋଟେ ନୂଆ ସ୍କିମ୍ ଏଇଥରକର ଆସିଛି। ତ 5575 କୋଟି ଟଙ୍କା ଆମର ଭିବିଜି ରାମଜୀ ସ୍କିମ୍ରେ ଆସୁଛି। ଗ୍ରାମୀଣ ସ୍କିମ୍ରେ 125 ଦିନର କାର୍ଯ୍ୟ ଗ୍ୟାରେଣ୍ଟି ଏଇଟା ପ୍ରୋଭାଇଡ଼ କରୁଛି। ଭିବିଜି ରାମଜୀ ହେଇଗଲା। ଏଇଟା କାହାକୁ ରିପ୍ଲେସ୍ କରିଛି? ମନରେଗାକୁ ରିପ୍ଲେସ୍ କରିଛି। କିନ୍ତୁ ମନରେଗାକୁ ରିପ୍ଲେସ୍ କରିଛି ମାନେ ଯେଉଁ କାମ ଗୁଡ଼ାକ ମନରେଗାରେ ଅଲରେଡ଼ି ଚାଲିଛି, ସେ କାମ ପାଇଁ ବଜେଟରେ ପଇସା ଦିଆଯାଇଛି। ମାନେ ଏମିତି ନୁହେଁ ଯେ ମନରେଗା ଆଜିଠୁ ବନ୍ଦ, ସେମିତି ନୁହେଁ। ମନରେଗା ଯେଉଁ ଚାଲିଥିଲା କାମ, ତାକୁ କଣ୍ଟିନ୍ୟୁ କରିବା ପାଇଁ ମଧ୍ୟ ଏକ୍ସଟ୍ରା ପଇସା ଦିଆଯାଇଛି। ତା ଛଡ଼ା ଭିବିଜି ରାମଜୀ ପାଇଁ ପଇସା ଦିଆଯାଇଛି। ଏଇଟା ସେଣ୍ଟ୍ରାଲ ସ୍ପନ୍ସର୍ଡ ଆମେ କହିପାରିବା। 60-40 ରେସିଓରେ ଚାଲୁଛି। ସେଣ୍ଟର 60% ପଇସା ଦେଉଛି ଏବଂ ଷ୍ଟେଟ୍ 40% ପଇସା ଦେଉଛି। 60-40 ପାର୍ଟନରସିପ୍ରେ ଏଇଟା ଆମର ଚାଲିଛି। ଏଇଟା ଆଗୁଆ ବେଶୀ ଥିଲା, ମାନେ 75-25ରେ ଥିଲା, ଏବେ କିନ୍ତୁ ସେଟା 60-40 ଆସିଯାଇଛି, ମାନେ ଷ୍ଟେଟ୍ ଉପରେ ପ୍ରେସର ଟିକେ ବଢ଼େଇ ଦିଆଯାଇଛି। ତାପରେ ଆସୁଛି ଆଉ ଗୋଟେ ନୂଆ ଫ୍ଲାଗସିପ୍ ସ୍କିମ୍ ଆମର ଡାଲଖାଇ ସ୍କିମ୍। ଡାଲଖାଇ, ଡାଲଖାଇ, DALKHAI। ଡାଲଖାଇ କ'ଣ? D for dignified, A for access to livelihood, knowledge, health and allied infrastructure. Dignified access ମାନେ ସମ୍ମାନଜନକ ଆକ୍ସେସ୍ ମିଳିବ। କେଉଁଥିପାଇଁ? ଲାଇଭଲିହୁଡ୍, ଲାଇଭଲିହୁଡ୍ ମାନେ ବଞ୍ଚିବା ପାଇଁ। କେ ଫର୍ ନଲେଜ, ଶିକ୍ଷା ପାଇଁ। ଏଚ୍ ଫର୍ ହେଲ୍ଥ, ହେଲ୍ଥ ପାଇଁ, ସ୍ୱାସ୍ଥ୍ୟ ପାଇଁ ଏବଂ ଆଲାଇଡ୍ ଇନଫ୍ରାଷ୍ଟ୍ରକ୍ଚର, ଆଉ ବାକି ସବୁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ ଗୋଟେ ଡିଗ୍ନିଫାଏଡ୍ ଆକ୍ସେସ୍ ମିଳିବ। ତ ସମ୍ମାନଜନକ ଆକ୍ସେସ୍ କାହାକୁ ମିଳିବା କଥା କୁହାଯାଉଛି ଏ ଜାଗାରେ ନା ଦାଦନ ମାନଙ୍କୁ ରୋକିବା ପାଇଁ, ଦାଦନ ଶ୍ରମିକମାନଙ୍କୁ ରୋକିବା ପାଇଁ, ମାନେ ତାଙ୍କୁ ଦାଦନ ଖଟିବାକୁ ଯିବାରୁ ରୋକିବା ପାଇଁ ଏ ସ୍କିମ୍ଟା କରାଯାଇଛି। ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଫୋକସ୍ କରିକି ଏଇଟା କରାଯାଇଛି। ଏବଂ ଏ ଡାଲଖାଇ ସ୍କିମ୍ ଆମର 220 କୋଟି ଟଙ୍କାର, 220 କୋଟି ଟଙ୍କାର ଯେଉଁଟା ରହିଛି scheme for preventing distress migration, distress ମାଇଗ୍ରେସନକୁ ରୋକିବା ପାଇଁ, ମାନେ ଦାଦନ ବୃତ୍ତିରୁ ରକ୍ଷା କରିବା ପାଇଁ ଏଇଟା କରାଯାଇଛି। ତାପରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, MMJJM, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ସେଇଭଳିଆ SC ST ଲେବୁଲର, ମାନେ ଜନଜାତିମାନଙ୍କର, ଟ୍ରାଇବାଲ ପିପୁଲ ମାନଙ୍କର, ଜନଜାତି ମାନଙ୍କର PVTG। PVTG ମାନେ ହେଉଛି particularly vulnerable tribal group. ଆମର ଟୋଟାଲ 13ଟା ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ୍ ଅଛନ୍ତି, ଯେଉଁମାନେ କି ମାନେ ହୁଏତ ତାଙ୍କ ସଂଖ୍ୟା କମ୍ ଅଛି ଏବଂ ସେମାନେ ମୁଖ୍ୟ ସ୍ରୋତକୁ ଆସିନାହାନ୍ତି, ତ ସେମାନଙ୍କର ଲୁପ୍ତ ହେଇଯିବାର ଚାନ୍ସ ରହିଛି। ତ ସେଇମାନଙ୍କ କଥା କୁହାଯାଉଛି। ତ ସେମାନଙ୍କର ଇନକମ୍ କେମିତି, ତାଙ୍କ ୱେଲବିଙ୍ଗ ଉପରେ ଧ୍ୟାନ ଦିଆଯିବ, ସେଇଟା ଉପରେ କୁହାଯାଇଛି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ, ଆବା ବା ଆବା, ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, DAJGUA, DAJGUA। ଏଇ ସ୍କିମ୍ ଗୁଡ଼ାକ ଯେଉଁଥିରେ କାହାର ନାଁ ଆସୋସିଏଟେଡ୍ ହେଇକି ଅଛି, ସେଇଟାକୁ ଟିକେ ଆମେ ଭଲସେ ମନେ ରଖିବା, ଯେଉଁଟାକି ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ, ଡାଜଗୁଆ। ତ ଇଏ କ'ଣ କରେ ନା ସେଇ ଟ୍ରାଇବାଲ ଏରିଆରେ ହିଁ କାମ କରିଥାଏ। ଟ୍ରାଇବାଲ ଏରିଆରେ ସେମାନେ ମାନେ କ'ଣ କରିଥାନ୍ତି? ଟ୍ରାଇବାଲ ଏରିଆର ଡେଭଲପମେଣ୍ଟ କରିବା ପାଇଁ ସେଥିରେ କେମିତି ମାନେ ସବୁ ପାଣି, ତାପରେ ରୋଡ଼ ସବୁ କିଛି ପହଞ୍ଚିପାରିବ, ମାନେ ଓଭରଅଲ୍ ଗୋଟେ ଡେଭଲପମେଣ୍ଟ ହେଇପାରିବ, ଜନଜାତି ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ଆମର ଧରତୀ ଆବା ଗ୍ରାମ ଉତ୍କର୍ଷ ଅଭିଯାନ ଯୋଜନା ରହିଛି, ଯାହା ପାଇଁ 3 ଦୁଗୁଣେ 6, ମାନେ 3 ଦୁଗୁଣେ 6 ମାନେ 326 crore, 326 crore ଟଙ୍କାର ପଇସା ଆଲୋକେଟ୍ କରାଯାଇଛି DAJGUA ପାଇଁ। ତାପରେ ଗୋଟେ ମୁଖ୍ୟ ଜିନିଷ ଏ ଜାଗାରେ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେ ଆମର ଓଡ଼ିଶା Tribal Affairs, Ministry of Tribal Affairs ଯେଉଁ ରହିଛି, ସେଣ୍ଟରରେ ଯେଉଁ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ରହିଛି, ତା ତରଫରୁ ଆମକୁ ଆୱାର୍ଡ଼ ମିଳିଛି। ମାନେ ଓଡ଼ିଶା ଗୋଟେ ଭଲ ଲେବୁଲରେ ଅଛି, ବେଷ୍ଟ ପରଫର୍ମିଂ ଷ୍ଟେଟ୍ ଭାବରେ ଆମର ଓଡ଼ିଶା ରହିଛି। ମାନେ ଟ୍ରାଇବାଲଙ୍କର ଡେଭଲପମେଣ୍ଟ କ୍ଷେତ୍ରରେ ଗୋଟେ ବେଷ୍ଟ ଡେଭଲପିଂ ଷ୍ଟେଟ୍ ଭାବରେ ଆମର ଓଡ଼ିଶା ରହିଛି। ତ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଆମକୁ କହିଛନ୍ତି। ଏବଂ ଅଣ୍ଡର ଆଦି କର୍ମଯୋଗୀ ଅଭିଯାନ, ଆଦି କର୍ମଯୋଗୀ ଅଭିଯାନ ଗୋଟେ କମ୍ପିଟିସନ୍ ଆମେ ଯେଉଁ କହିପାରିବା ଯେ ଟ୍ରାନ୍ସପ୍ୟାରେଣ୍ଟ ପିପୁଲ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ କରିବା ପାଇଁ ଭିଲେଜ ଲେବୁଲରେ, ମାନେ ଭିଲେଜ ଲେବୁଲରେ, ଗାଁ ଲେବୁଲରେ, ଟ୍ରାଇବାଲ ଲେବୁଲରେ ଗୋଟେ ଟ୍ରାନ୍ସପ୍ୟାରେଣ୍ଟ ପିପୁଲ ସେଣ୍ଟ୍ରିକ୍ ଗଭର୍ଣ୍ଣମେଣ୍ଟ ପ୍ରତିଷ୍ଠା କରିବା ପାଇଁ ଆମର ରହିଛି ଆଦି କର୍ମଯୋଗୀ ଅଭିଯାନ। ଆଦି କର୍ମଯୋଗୀ ଅଭିଯାନ ଯେଉଁ ରହିଛି, ସେଥିପାଇଁ ଆମର ଦୁଇଟା ଡିଷ୍ଟ୍ରିକ୍ଟକୁ ପୁରସ୍କାର ମିଳିଛି। କ'ଣ ସେ ଦୁଇଟାକ ଡିଷ୍ଟ୍ରିକ୍ଟ? ଉପରବାଲା ଡିଷ୍ଟ୍ରିକ୍ଟ, ଆମର ଓଡ଼ିଶାର ଉପର ପାର୍ଟରେ ଯେଉଁ ଦୁଇଟାକ ଡିଷ୍ଟ୍ରିକ୍ଟ ଅଛନ୍ତି ଆମର, ସେ ଡିଷ୍ଟ୍ରିକ୍ଟ ହେଉଛନ୍ତି, ଗୋଟେ ହେଉଛି ଏ ଜାଗାରେ ମୟୂରଭଞ୍ଜ ଆଉ ଏ ଜାଗାରେ ହେଉଛି ଆମର କେଉଁଝର। ତ ମୟୂରଭଞ୍ଜ ଏବଂ କେଉଁଝରକୁ ପ୍ରାଇଜ୍ ମିଳିଛି for better management of the tribal people. ତ ଦୁଇଟା ଡିଷ୍ଟ୍ରିକ୍ଟ ମନେ ରଖିବେ, ମୟୂରଭଞ୍ଜ ଆଣ୍ଡ କେଉଁଝର। ତାପରେ pipe water to all rural household by March 27 ଗୋଟେ ଟାର୍ଗେଟ୍ ରହିଛି। ଆମେ ରୁରାଲ ଏମ୍ପାୱାରମେଣ୍ଟ ବିଷୟରେ ହିଁ ସବୁ ପଢୁଛେ। ତ ରୁରାଲ ଏମ୍ପାୱାରମେଣ୍ଟ ଭିତରେ ଆମେ ରୋଡ ବି ପଢୁଛେ, ଇଲେକ୍ଟ୍ରିସିଟି ବି ପଢୁଛେ, ତ ତାଙ୍କର ପାଣି ବିଷୟରେ ବି ପଢୁଛେ। ଟୋଟାଲ ଆମେ ଏ ସବୁତକ ଡିଟେଲ୍ସ ଦେଖୁଛେ। So pipe water to the all rural household କେବେ ସୁଦ୍ଧା କରିବାର ସୁଯୋଗ ରହିଛି ବା ଯୋଜନା ରହିଛି? ମାର୍ଚ୍ଚ 2027। ନେକ୍ସଟ ବର୍ଷ ମାର୍ଚ୍ଚ ସୁଦ୍ଧା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ମାର୍ଚ୍ଚ 2027 ସୁଦ୍ଧା ସବୁ ରୁରାଲ ହାଉସ ହୋଲ୍ଡ ଗୁଡ଼ିକୁ ପାଇପ୍ ୱାଟର ପ୍ରଦାନ କରାଯିବ। ସେଥିପାଇଁ ବହୁତ ଗୁଡ଼ିଏ ସ୍କିମ୍ ଅଛି। ବସୁଧା ସ୍କିମ୍ ଗୋଟେ ଅଛି। ବସୁଧା ଆପଣଙ୍କୁ ଲାଗୁଥିବ ବସୁଧା ସେମିତି, କିନ୍ତୁ ବସୁଧାର ବି ଗୋଟେ ଫୁଲ୍ ଫର୍ମ ଅଛି। କ'ଣ ବସୁଧାର ଫୁଲ୍ ଫର୍ମ ନା Bakshi Jagabandhu Assured Drinking Water to All Habitation. Bakshi Jagabandhu Assured Drinking Water to All Habitation. ସବୁ ହାବିଟେସନ୍ ମାନେ ସବୁ ଜାଗାକୁ ଆସିଓର୍ଡ ଡ୍ରିଙ୍କିଂ ୱାଟର ପହଞ୍ଚାଯିବ। କାହା ନାଁରେ ହେଇଛି? ବକ୍ସି ଜଗବନ୍ଧୁଙ୍କ ନାଁରେ ହେଇଛି ବସୁଧା ସ୍କିମ୍। ତାପରେ ଜଳ ଜୀବନ ମିଶନ ରହିଛି, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଗୋଟେ। ତାପରେ ଷ୍ଟେଟ୍ ମଧ୍ୟ ସପୋର୍ଟ କରୁଛି ରୁରାଲ ପାଇପ୍ ୱାଟରକୁ, ମାନେ ୱାଟର କ୍ୱାଲିଟି, ମାନେ ୱାଟର କ୍ୱାଲିଟି ଚେକ୍ କରିବା ସହିତ, ମାନେ ଖାଲି ପାଣି ପହଞ୍ଚି ଦେଲେ ତ ହେବନି, ତ ୱାଟର କ୍ୱାଲିଟି ବି ଚେକ୍ କରିବାକୁ ପଡ଼ିବ। ତ ୱାଟର କ୍ୱାଲିଟି ଚେକ୍ କରିବା ପାଇଁ ଏବଂ ଇନୋଭେଟିଭ୍ ଟେକ୍ନୋଲୋଜି ଆପ୍ଲାଏ କରିବା ପାଇଁ 800 କୋଟି ଟଙ୍କା ବିନିମୟରେ ଆମର state support for the rural pipe water supply ମଧ୍ୟ ରହିଛି, ଯେଉଁଟା ଗୋଟେ ନ୍ୟୁ ସ୍କିମ୍ ଅଣ୍ଡରରେ ଆସୁଛି। ତାପରେ ସ୍ୱଚ୍ଛ ଭାରତ, ମାନେ ଗାଁକୁ ସଫା କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ସ୍ପେସିଫିକାଲି ଗ୍ରାମୀଣ, ମାନେ ଗ୍ରାମ ଲେବୁଲରେ କରିବା ପାଇଁ 366 କୋଟି ଟଙ୍କା ଆମର ସାନିଟେସନରେ ଅଛି। ଏତେ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ନାହିଁ। ଆମେ ମନରେଗାର ଭିବିଜି ରାମଜୀ ସେଇଟା ଦେଖିବା, ଭିବିଜି ରାମଜୀ ପରେ ଧରତୀ ଆବା ସେଇଟା ଦେଖିବା, ତାପରେ ଆମର ଡାଲଖାଇ ସ୍କିମ୍ ଦେଖିବା। ଏଗୁଡ଼ା ସବୁ ମେନ୍ ମେନ୍ ସ୍କିମ୍ରେ ଆସୁଛି। ତାପରେ ମଧୁବାବୁ ପେନସନ୍ ଯୋଜନା। ପେନସନ୍ ଏଇଟା ଗୋଟେ ମୁଖ୍ୟ ଜିନିଷ, ସୋସିଆଲ ସିକ୍ୟୁରିଟି ଅଣ୍ଡରରେ ଆସୁଛି। ଏବେ ନେକ୍ସଟ ଟପିକ୍ ହେଉଛି ଆମର ସୋସିଆଲ ସିକ୍ୟୁରିଟି। ତ ମଧୁବାବୁ ପେନସନ୍ ଯୋଜନା, MBPY। ତ ମଧୁବାବୁ ପେନସନ୍ ଯୋଜନା ଅନୁଯାୟୀ ଆମର ବଜେଟ୍ ସ୍ପିଚ୍ରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ କ'ଣ ହେଉଥିଲା ନା ଆମର ଯଦି କିଏ ଗୋଟେ ନୂଆ ଏଲିଜିବଲ୍ ହେଲା ସ୍କିମ୍ ପାଇଁ, ତାହେଲେ ତାକୁ ୱେଟ୍ କରିବାକୁ ପଡ଼ୁଥିଲା, ଅଲରେଡ଼ି ଜାଗା ଫୁଲ୍ ଅଛି। ମାନେ ଧରନ୍ତୁ ଏଲ୍ଡରଲି ପିପଲକୁ ଆମରକୁ ଆମେ ଭତ୍ତା ଦେଉଛେ, କିନ୍ତୁ ଯଦି ଫୁଲ୍ ଅଛି, ମାନେ ବହୁତ ଏଲ୍ଡରଲି ଲୋକଙ୍କୁ ଦିଆଯାଉଛି, ଆଗୁଆ ୱେଟ୍ କରିବାକୁ ପଡ଼ୁଥିଲା ଯେ ଯଦି ଉପରୁ ଖାଲି ହେଲା, ମାନେ କିଏ ମୃତ୍ୟୁ ଘଟିଲା କାହାର, ତାହେଲେ ଉପର ଲେବୁଲ ଯଦି କାହାର ଖାଲି ଘଟିଲା, ତ ନୂଆ ଗୋଟେ କାହାକୁ ଏଣ୍ଟ୍ରି କରାହେବ। ତ ସେଇ ସମସ୍ୟାକୁ ଦୂର କରିବା ପାଇଁ ମୋହନ ମାଝୀ ଏଇ ଘୋଷଣା କରିଛନ୍ତି ଯେ ସେମିତି ଆଉ ହେବନି। ଯିଏ ବି ଏଲିଜିବୁଲ୍ ଅଛନ୍ତି, ତାଙ୍କୁ ସିଧାସଳଖ ସେ ଏଲିଜିବୁଲ୍ ହେବା ମାତ୍ରେ ହିଁ ମିଳିବ ମଧୁବାବୁ ପେନସନ୍ ଯୋଜନା, MBPY, elder people, widow ଏବଂ PWD। Elder people ମାନଙ୍କୁ ମଧ୍ୟ, ୱିଡୋ ଭତ୍ତା ମଧ୍ୟ ଏବଂ ଫିଜିକାଲ ୱିକର ସେକ୍ସନକୁ ମଧ୍ୟ ଏଇଟା ମିଳିବ। ତ ଏଇଟା ପୁରା ଆମର ରୁରାଲ ଡେଭଲପମେଣ୍ଟ ଏବଂ ରୁରାଲ ଏମ୍ପାୱାରମେଣ୍ଟ ଏବଂ ସୋସିଆଲ ସିକ୍ୟୁରିଟି ଉପରେ ଗୋଟେ ହେଇଗଲା। What are the three defined principle for the implementation of the Mission Power? Mission Power PO ମାନେ ଏଇଟା ହେଉଛି ଆମର ପ୍ରିନ୍ସିପଲ୍ ବିଷୟରେ ପଚାରିଛି। ପ୍ରିନ୍ସିପଲ୍ ବିଷୟରେ ପଚାରିଛି ମାନେ ପାୱାର ଫୁଲ୍ ଫର୍ମ ପଚାରିନି। ପ୍ରିନ୍ସିପଲ୍ ଆମର କ'ଣ ଥିଲା? ସ୍ପିଡ୍ରେ କରାହେବ, ସ୍କେଲ୍ରେ କରାହେବ, ଷ୍ଟାଣ୍ଡାର୍ଡାଇଜ ସର୍ଭିସ୍ ଦିଆହେବ। Speed, scale and standard, speed, scale and standard. ତାପରେ under the Mission Power, power ଅଣ୍ଡରରେ ଯେଉଁ 2026-27ରେ ସବୁ ରେଭେନ୍ୟୁ ଭିଲେଜରେ ପହଞ୍ଚିବ ବେସିକ୍ ଆମେନିଟି, ତାହେଲେ କ'ଣ କ'ଣ ରହିବ? Power, drinking water and last mile connectivity. Road ହେଲା ମାନେ କ'ଣ? ଲାଷ୍ଟ ମାଇଲ୍ କନେକ୍ଟିଭିଟି ନା, କନେକ୍ଟିଭ କରାଯିବ ଲୋକମାନଙ୍କୁ ରାସ୍ତା କରିକିରି। ତାପରେ what is the total massive investment proposed for the rural development? Rural development ପାଇଁ କେତେ କରାହେଇଛି? 50,000 କୋଟି ତ ନୁହେଁ, ଏତେ କମ୍ ତ ହେଇପାରିବନି। 10,000 କୋଟି ତ ମାନେ ଆମେ କ'ଣ ଇଏ 10,000 କୋଟି ତ ଆମର ଏଠିରେ ଥିଲା ନା, କ'ଣ ଡିଜାଷ୍ଟର ହେଲେ, ମାନେ ଆମେ ଡିଜାଷ୍ଟର ପାଇଁ ପାଞ୍ଚ ଥିଲା, ତାପରେ 10,000 ଆମର ଦେଉଥିଲେ ଆମେ କେଉଁ ଜାଗାରେ? ଲୋକାଲ ବଡିଜ୍ ମାନଙ୍କୁ ଦେଉଥିଲେ। ତ ସେଇଟା ତ ସେ ଜାଗାରେ ଥିଲା। ଏଠି ହେଉଛି ଆମର 44,309 କୋଟି ଟଙ୍କାର ହେବ, 44,309 କୋଟି ଟଙ୍କା। The Viksit Bharat Guarantee VBG Ramji Yojana Act 2025 is statutory overhaul of which existing program? କେଉଁ ଏକ୍ଜିଷ୍ଟିଂ ପ୍ରୋଗ୍ରାମ? ମନରେଗା। ମନରେଗାର ଏକ୍ଜିଷ୍ଟିଂ ପ୍ରୋଗ୍ରାମ 125 ଦିନର କାର୍ଯ୍ୟ ଦିଆଯିବ। ନେକ୍ସଟ କ୍ୱେଶ୍ଚିନ୍ ସେୟା ହିଁ ରହିଛି, 125 ଦିନର କାର୍ଯ୍ୟ ମନରେଗା ମାନେ ଭିବିଜି ରାମଜୀ ଦେବ। How much has been proposed for the VBG Ramji? VBG Ramji ପାଇଁ କେତେ ପଇସା ପ୍ରପୋଜ କରାଯାଇଛି? 5575। ପାଞ୍ଚ, ବହୁତ ଗୁଡ଼ିଏ ପାଞ୍ଚ ଅଛି, 5575, 5575 କୋଟି ଟଙ୍କାର ପ୍ରପୋଜଡ ବଜେଟ୍ ରହିଛି ଭିବିଜି ରାମଜୀ ଅଣ୍ଡରରେ। What is the full form of the Dalkhai? ଡାଲଖାଇର full form କ'ଣ? ଡିଜିଟାଲ ଆକ୍ସେସ୍ ତ ହେବ ନାହିଁ, ଡିଗ୍ନିଫାଏଡ୍ ଆକ୍ସେସ୍ ଠିକ୍ ଅଛି, dignified access to livelihood, knowledge, health and allied infrastructure। ତ ଏଇଟା ଠିକ୍ ହେଇପାରିବ। ବି ହେଉଛି ଆମର dignified access to the life development ନୁହେଁ, ଡିପାର୍ଟମେଣ୍ଟାଲ ନୁହେଁ, ଏ ଦୁଇଟାକ ନୁହେଁ। ତାପରେ which two district of Odisha received the district level performance? District level performance ପାଇଁ ଆଦି କର୍ମଯୋଗୀ ଅଭିଯାନ ଆୱାର୍ଡ କିଏ ପାଇଛନ୍ତି? ଦୁଇଟାକ ଆମର ଉପର ଡିଷ୍ଟ୍ରିକ୍ଟ। ଉପର ଡିଷ୍ଟ୍ରିକ୍ଟ ଆମର ଗୋଟେ ହେଉଛି ଏଇ ଜାଗାରେ ମୟୂରଭଞ୍ଜ, ଏଇ ଜାଗାରେ ଅଛି ଆମର କେଉଁଝର। ତ ମୟୂରଭଞ୍ଜ ଆଣ୍ଡ କେଉଁଝର, ବି, ଅପସନ୍ ବି ଆମର ପାଇଲେ ଆଦି କର୍ମଯୋଗୀ ଅଭିଯାନ। How much has been proposed for the implementation of Dharti Aaba Janjatiya Gram Utkarsh Abhiyan dash Goa? Dash Goa ପାଇଁ କେତେ ଥିଲା ଆମର? ଧରତୀ ଆବା ଆମର ପଣିକିଆ ଶିଖୁଛନ୍ତି, ତିନି ଦୁଗୁଣେ ଛଅ। ତ ତିନି ଦୁଗୁଣେ ଛଅ ମାନେ 326 କୋଟି ଟଙ୍କାର ଆମର ଏଇ ଜାଗାରେ ଡ୍ୟାସ୍ ଗୋଆରେ ଆମକୁ ମିଳିଛି। What is the target deadline for the state to provide the pipe water supply? Pipe water supply ଦେବାର ଡେଡଲାଇନ୍ ଆମର କେତେ? ମାର୍ଚ୍ଚ ମାସ 2027 ସୁଦ୍ଧା ମୋହନ ମାଝୀ କହିଛନ୍ତି ସମସ୍ତଙ୍କୁ ପାଇପ୍ ୱାଟର ସପ୍ଲାଇ ଦିଆଯିବ। To address the pension anomaly, the government proposes to all cover all eligible beneficiaries under which scheme in saturation mode? ପୁରା ହାଇ ଫାଇ ସ୍ପିଡରେ ମାନେ କେଉଁ ବେନିଫିସିଆରୀ ମାନେ ଯେମିତି ରହିବେନି, ତାଙ୍କୁ ପେନସନ୍ ମିଳିବ, ସେଟା ଆମର କେଉଁ ଯୋଜନା? ଆମେ ଗୋଟେ ଯୋଜନା ଏବେ ଦେଖିଲେ, ମଧୁବାବୁ ପେନସନ୍ ଯୋଜନା, ଏଇ ଅଣ୍ଡରରେ ଦିଆଯିବ। What significant policy change is proposed for the social security pension scheme? Social security pension scheme ମାନେ ଇମିଡିଏଟ୍ କଭରେଜ, ଯୋଉଟା ଆମେ କହୁଥିଲି, immediate coverage without waiting for the death of an existing beneficiary। କାହାର ଡେଥକୁ ୱେଟ୍ ନ କରାଯାଇକରି ଏକ୍ଜିଷ୍ଟିଂ ବେନିଫିସିଆରୀକୁ ସିଧାସଳଖ ଭାବରେ ସାଙ୍ଗେ ସାଙ୍ଗେ ପଇସା ପ୍ରଦାନ କରାଯିବ। ଏଇଟା ହେଲା ଆମର ସବୁ କ୍ୱେଶ୍ଚିନ୍ ରୁରାଲ ଏମ୍ପାୱାରମେଣ୍ଟ ଉପରେ। ଏବେ ଆମର ନେକ୍ସଟ ଟପିକ୍ ଆସିବ ଚାଇଲ୍ଡ ଆଣ୍ଡ ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ, ଚାଇଲ୍ଡ ଆଣ୍ଡ ଓମେନ୍। ୟାଙ୍କର ମନ୍ତ୍ରୀ କିଏ? ଚାଇଲ୍ଡ ଆଣ୍ଡ ଓମେନ୍ ଏମ୍ପାୱାରମେଣ୍ଟର ମନ୍ତ୍ରୀ ଆମର କିଏ ଅଛନ୍ତି? ଶ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ ଶ୍ରୀ ପ୍ରଭାତୀ ପରିଡ଼ା। ଆପଣ କମେଣ୍ଟରେ କହିବେ, ପ୍ରଭାତୀ ପରିଡ଼ାଙ୍କ ପାଖରେ ଏଇ ଡିପାର୍ଟମେଣ୍ଟ ଛଡ଼ା, ମାନେ ଚାଇଲ୍ଡ ଆଣ୍ଡ ଓମେନ୍ ଡେଭଲପମେଣ୍ଟ ଛଡ଼ା ଆଉ କେଉଁ ଡିପାର୍ଟମେଣ୍ଟ ଅଛି? ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଏଇଟା ଯେ ସେଣ୍ଟରରେ କେଉଁ ମିନିଷ୍ଟର ଅଛନ୍ତି ଯିଏକି ଏଇ ଡିପାର୍ଟମେଣ୍ଟ ସମ୍ଭାଳିଛନ୍ତି, ଚାଇଲ୍ଡ ଆଣ୍ଡ ଓମେନ୍ ଡିପାର୍ଟମେଣ୍ଟକୁ ସମ୍ଭାଳିକି ରଖିଛନ୍ତି? ଏ ଦୁଇଟାକ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଆମେ ଚାଲନ୍ତୁ ଦେଖିବା ଚାଇଲ୍ଡ ଆଣ୍ଡ ଓମେନ୍ ଡେଭଲପମେଣ୍ଟରେ କ'ଣ ସବୁ ସ୍କିମ୍ସ ଅଣାଯାଇଛି। ତାହେଲେ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ଯଦି ଆମେ ସ୍କିମ୍ସ ଗୁଡ଼ାକ ଦେଖିବା, ତ ଏଇ ବର୍ଷ ଯେଉଁ ମେନ୍ ମେନ୍ ସ୍କିମ୍ ଆସିଛି, ତା ଭିତରେ ପ୍ରଥମେ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଏ ସ୍କିମ୍ ଅନୁଯାୟୀ କ'ଣ କରାଯିବ ନା, ଦେଖନ୍ତୁ, ଯେତେବେଳେ ମାନେ କୌଣସି କନ୍ୟା ସନ୍ତାନ ଜନ୍ମଗ୍ରହଣ କରିବ, ସେ ସମୟରେ ତା ପାଇଁ 20,000 ଟଙ୍କାର ଗୋଟେ ସେଭିଂ ଇନଷ୍ଟ୍ରୁମେଣ୍ଟ କ୍ରିଏଟ୍ କରାଯିବ। ବ୍ୟାଙ୍କରେ ତା ପାଇଁ 20,000 ଟଙ୍କାର ଗୋଟିଏ ସେଭିଂ ଇନଷ୍ଟ୍ରୁମେଣ୍ଟ କ୍ରିଏଟ୍ କରାଯିବ। ଏବଂ ସେଭିଂ ଇନଷ୍ଟ୍ରୁମେଣ୍ଟ କ୍ରିଏଟ୍ ହେବା ସହିତ ସେ ମାନେ ଯେତେବେଳେ ବଢ଼ିବ, ଧୀରେ ଧୀରେ ବଢ଼ିକିରି ଯେତେବେଳେ ଗ୍ରାଜୁଏସନ୍ ତାର ଶେଷ କରିବ, ଗ୍ରାଜୁଏସନ୍ ସରିଲା ପରେ ତାକୁ 1,00,001 ଟଙ୍କାର ପଇସା ପ୍ରଦାନ କରାଯିବ। 1,00,001 ଟଙ୍କାର ଅର୍ଥରାଶି ତାକୁ ସିଧାସଳଖ ଭାବରେ ପ୍ରଦାନ କରାଯିବ, ଯେଉଁଟାକି ଏ ବର୍ଷ ବଜେଟରେ ଆଲୋକେଟ୍ କରାଯାଇଛି। କିନ୍ତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର ଏବଂ ଏଇଟା କୌଣସି ମାନେ ପର୍ଟିକୁଲାରଲି SC, ST, OBC ଏମିତି କ୍ୟାଟାଗୋରୀ ନାହିଁ। ଏଇଟା EWS category, ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଆପ୍ଲିକେବଲ୍। କେଉଁ ବି କାଷ୍ଟର ହେଇପାରିଥାନ୍ତି, କିନ୍ତୁ EWS ମାନେ ଇକୋନୋମିକ୍ ୱିକର ସେକ୍ସନର ହୋଇଥିବା ଦରକାର। 1,00,001 ଟଙ୍କା ତାକୁ ଗ୍ରାଜୁଏସନ୍ ପରେ ମିଳିବ। 20,000 ଟଙ୍କା ତାକୁ ଏଥିପାଇଁ ମିଳିବ, ମାନେ ଷ୍ଟାର୍ଟିଂରୁ ଜନ୍ମ ହେଲା ପରେ ହିଁ ଇନଷ୍ଟ୍ରୁମେଣ୍ଟ ହେଇଯାଇଥିବ ତା ନାଁରେ। ତାହେଲେ ଏଇ ଦୁଇଟାକ ୱାର୍ଡ଼ ମନେ ରଖିବେ, 20,000, 1,00,001 ଟଙ୍କା। ତାପରେ ସୁଭଦ୍ରା ଶକ୍ତି ସମ୍ବାଦ। ଏବେ ତ ସବୁ ସୁଭଦ୍ରା ଉପରେ ହିଁ ଚାଲିଛି, ସୁଭଦ୍ରା ଶକ୍ତି ସମ୍ବାଦ। ତ ସୁଭଦ୍ରା ଶକ୍ତି ସମ୍ବାଦରେ ଆମର କ'ଣ ହେବ ନା, ଯେଉଁ ସୁଭଦ୍ରା ଯୋଜନା କରାଯାଇଛି, ସେଥିରେ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସୁଭଦ୍ରା ବେନିଫିସିଆରୀ କ'ଣ କରିପାରିବେ ନା, ଏଇଟା ଗୋଟେ ପ୍ଲାଟଫର୍ମ। Subhadra Shakti Sambad is a platform in which ସିଏ ଆସିକିରି ନିଜର ପ୍ରୋବ୍ଲେମ୍ ଗୁଡ଼ାକ କହିପାରିବେ, ମାନେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଭଲ ଅଛି, ନିଜର ଏକ୍ସପିରିଏନ୍ସ ସେୟାର କରିପାରିବେ, କହିପାରିବେ, ଆଡ୍ରେସାଲ ଯେଉଁଗୁଡ଼ାକ ସବୁ କରାଯିବ, ମାନେ ଯଦି ନିଜର କିଛି ପ୍ରୋବ୍ଲେମ୍ ଥିବ ସେଇଟା ବି କହିପାରିବେ। ତ ଏଇଟା ଗୋଟେ ପୋର୍ଟାଲ ଯେଉଁଥିରେ କି ଆସିକି ନିଜର ଦୁଃଖ ସୁଖ କହିପାରିବ। ସୁଭଦ୍ରା ଶକ୍ତି ସମ୍ବାଦ ନାଁରୁ ହିଁ ଜଣାପଡ଼ୁଛି। ସୁଭଦ୍ରା ଶକ୍ତି ତ ନା, ମାନେ ସ୍କିମ୍ ଅନୁସାରେ ନା, ସମ୍ବାଦ ଲାଗିଛି ମାନେ ସେଇଟା କୌଣସି ଗୋଟେ ମାନେ ଲିଙ୍କିଂ ଭିତରେ, ମାନେ କଥାବାର୍ତ୍ତା କରିବା କଥାରେ ଆସୁଛି। ସୁଭଦ୍ରା ୱେଲନେସ୍ ସେଣ୍ଟର ଗଠନ କରାଯିବ। ୱେଲନେସ୍ ସେଣ୍ଟର ମାନେ ମହିଳାମାନଙ୍କର ଫିଜିକାଲ ଫିଟନେସ୍ ଉପରେ ଗୁରୁତ୍ୱ ଦେବା ପାଇଁ, ନ୍ୟୁଟ୍ରିସନ୍, ମେଣ୍ଟାଲ ୱେଲବିଙ୍ଗ ଏବଂ ଇକୋନୋମିକ୍ ଆୱାରନେସ୍ ଦେବା ପାଇଁ ତାଙ୍କୁ ଗୋଟେ ସୁଭଦ୍ରା ୱେଲନେସ୍ ସେଣ୍ଟର ସବୁ ଜାଗାରେ ଖୋଲାଯିବ, ପଞ୍ଚାୟତ ଲେବୁଲରେ ଖୋଲାଯିବ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, PMMVY। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ନିୟମ ଅନୁଯାୟୀ, ମାନେ ଏଇଟା ହେଉଛି ସେଣ୍ଟର ସ୍କିମ୍ ଗୋଟେ ରହିଛି, ଯେଉଁଥିରେ କି ମ୍ୟାଟର୍ନିଟି ବେନିଫିଟ୍ ମିଳିବ 12,000 ଟଙ୍କାର ପର ଫ୍ୟାମିଲି ମିଳିବ, ୱେଲକମିଂ ଅ ଗର୍ଲ ଚାଇଲ୍ଡ। ଯଦି ଗର୍ଲ ଚାଇଲ୍ଡ ହେଉଛି ତ ସେ ଜାଗାରେ 12,000 ଟଙ୍କାର ଗୋଟିଏ ଫର୍ ଫ୍ୟାମିଲି, ଫ୍ୟାମିଲିକୁ ଗୋଟେ ମ୍ୟାଟର୍ନିଟି ବେନିଫିଟ୍ ମିଳିବ। ତା ସହିତ ଆମର ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ସ୍କିମ୍ ରହିଛି, ସେଣ୍ଟର ସ୍କିମ୍ ରହିଛି, ମମତା ଏବଂ ଆମର ମମତା ସ୍କିମ୍, ତାପରେ PMMVY ମାନେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଶିକିରି ୟାକୁ 320, ୟାକୁ 180, ଏମିତି କରିକି ଟୋଟାଲ ବଜେଟ୍ 500 କୋଟି ଟଙ୍କାରେ ହେଇଛି। ମମତାକୁ 320 ଆଉ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ 180 କୋଟି ଟଙ୍କା ମିଳିଛି। ମନେ ରଖିବାକୁ ଚାହିଁଲେ ମନେ ରଖିପାରିବେ, 320 କୋଟି ଟଙ୍କା ଆମ ଷ୍ଟେଟ୍ରୁ ଦିଆହେଇଛି, ଆଉ ଏଇଟା ହେଉଛି ଆମର ମମତା ସ୍କିମ୍ ପାଇଁ କାମ ସେୟା ମମତା ସ୍କିମ୍ ପାଇଁ। ତାପରେ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ପାଇଁ ଆମର 180 କୋଟି ଟଙ୍କା ମିଳିଛି, ମିଶିକିରି 500 କୋଟି ଟଙ୍କା ହେଉଛି। ତ ଏଇଟା ହେଇଗଲା ଆମର ଓମେନ୍ ଏମ୍ପାୱାରମେଣ୍ଟରେ ଏତିକି ଏତିକି ସବୁ ନୂଆ ନୂଆ ସ୍କିମ୍ ସବୁ ଅଛି। ସୁଭଦ୍ରା ତ କହିବା ଦରକାର ନାହିଁ, ଆପଣ ସୁଭଦ୍ରା ଜାଣିଥିବେ। 21 ବର୍ଷରୁ 60 ବର୍ଷ ଭିତରେ ମିଳିବ, ମହିଳାମାନଙ୍କୁ ମିଳିବ, ଯୁବତୀ ତଥା ମହିଳାମାନଙ୍କୁ ମିଳିବ। 10,000 ପର ଆନମ୍ ମିଳିବ, ମାନେ ବର୍ଷକୁ 10,000 ଟଙ୍କା ମିଳିବ, ଦୁଇଟା କିସ୍ତିରେ ମିଳିବ, 10,000 ପର ଆନମ୍। ଏବଂ ଏଥିପାଇଁ କେତେ ଟଙ୍କା ଆଲୋକେଟ୍ କରାଯାଇଛି ସେଇଟା ଯଦି ଆମେ ଦେଖିବା, ତ 10,145 କୋଟି ଟଙ୍କାର ଆଲଟମେଣ୍ଟ ରହିଛି। ତ ଏଇ ନମ୍ବରଟା ମନେ ରହିଯିବ। 10,000 ଟଙ୍କା ମିଳୁଛି, ବର୍ଷକୁ 10,000 ମିଳୁଛି, ଆଲଟମେଣ୍ଟ ବି ହେଇଛି 10,000 ପାଖାପାଖି, ମାନେ 10,145 କୋଟି ଟଙ୍କାର ଆଲଟମେଣ୍ଟ ହେଇଛି। ତ ଏଇଟା ରିଲେଟ୍ କରିକି ମନେ ରଖିପାରିବେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ବିବାହ କ୍ଷେତ୍ରରେ 12 କୋଟି ଟଙ୍କା ଆଲୋକେଟ୍ କରାଯାଇଛି ଯେ ବାହାଘର ସମୟରେ ସରକାର ସପୋର୍ଟ ପ୍ରଦାନ କରିବେ, ମାସ୍ ୱେଡିଙ୍ଗସ୍ କରିବାକୁ ଆଗ ତ ସପୋର୍ଟ କରିବେ ଯେ ମାସ୍ ୱେଡିଂ ଯଦି ହେଉଛି, ନହେଲେ ଫାଇନାନ୍ସିଆଲ ରେସ୍ପନ୍ସିବିଲିଟି ଗୋଟେ ୱେଡିଂର ମଧ୍ୟ ସେ ନେବେ। ଟୋଟାଲ ସପୋର୍ଟ ଯଦି ଆମେ କହିବା, 60,000 ଟଙ୍କାର ଟୋଟାଲ ସପୋର୍ଟ, 60,000 ଟଙ୍କାର ଟୋଟାଲ ସପୋର୍ଟ ଗଭର୍ଣ୍ଣମେଣ୍ଟ ଦେବାର ପ୍ରୋଭିଜନ ରହିଛି। ସେଥିରୁ 45,000 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଇପାରିବ। ମ୍ୟାରେଜର ରେଜିଷ୍ଟ୍ରେସନ କରିବାର 7 ଦିନ ଭିତରେ 45,000 ଟଙ୍କାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଇଯିବ। 10,000 ଟଙ୍କା ଗିଫ୍ଟସ୍ ପାଇଁ ମିଳିବ, 5,000 ଟଙ୍କା ଅଦର ମ୍ୟାରେଜର ଆରେଞ୍ଜମେଣ୍ଟ ପାଇଁ ମିଳିବ। ତ ଟୋଟାଲ 60,000 ଟଙ୍କାର ପ୍ଲାନିଂ ରହିଛି, 12 କୋଟି ଟଙ୍କାର ବଜେଟ୍ ଆଲୋକେସନ କରାଯାଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ। ତାପରେ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା, ଇଏ ତ ହେଇଗଲା, ମାନେ ସେଇଟା ସରିଲା। ଏପଟକୁ ଆସିଲା ଅଙ୍ଗନବାଡ଼ି ରିଲେଟେଡ୍ ଶିଶୁ ବିକାଶ କ୍ଷେତ୍ରରେ। ତ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନାରେ ଆମର 19,000ରୁ ଅଧିକ ଅଙ୍ଗନବାଡ଼ି ସେଣ୍ଟର ଅଛନ୍ତି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଗୋଟେ ପକ୍କା ଘର ନାହିଁ। ତ ସେମାନଙ୍କ ପାଇଁ ଗୋଟେ ସାଚୁରେସନ୍ ଲେଭେଲରେ ଗୋଟେ ଭଲ ଘର କରିବା ପାଇଁ, ଭଲ ଆମେନିଟି ପ୍ରୋଭାଇଡ଼ କରିବା ପାଇଁ ଯୋଜନା ରହିଛି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା। କେତେ ଟଙ୍କା ଆଲୋକେଟ୍ କରାଯାଇଛି? 635 କୋଟି ଟଙ୍କା। ନମ୍ବରଟା ଖାଲି ଶୁଣିଥାନ୍ତୁ, 635 କୋଟି ଟଙ୍କାର ଆଲଟମେଣ୍ଟ କରାଯାଇଛି। ଏବଂ ଏଥିରେ ଦୁଇଟା ଜିନିଷ ଅଛି। ପର ୟୁନିଟ୍, ମାନେ ଗୋଟେ ଅଙ୍ଗନବାଡ଼ି ୟୁନିଟ୍ ଗଠନ କରିବା ପାଇଁ 15 ଲକ୍ଷ ଟଙ୍କା ମିଳିଛି, ପୁଣି 20 ଲକ୍ଷ ଟଙ୍କା ମିଳିଛି। ଦୁଇଟା କ'ଣ ନା 15 ଲକ୍ଷ ଟଙ୍କା ଯଦି ଆପଣ ୱିଦାଉଟ୍ କ୍ରେସ୍ ଫ୍ୟାସିଲିଟିରେ କରୁଛନ୍ତି, ମାନେ ପିଲାଙ୍କୁ ରଖିବା ପାଇଁ ଯେଉଁ ୱିଦାଉଟ୍ କ୍ରେସ୍ ଯଦି କରାଯାଉଛି ତାହେଲେ 15 ଲକ୍ଷ ଟଙ୍କା, ୱିଥ୍ କ୍ରେସ୍ ଯଦି କରୁଛନ୍ତି ତାହେଲେ 20 ଲକ୍ଷ ଟଙ୍କାର ମିଳିବ ପର ୟୁନିଟ୍ କଷ୍ଟ, ମାନେ ଗୋଟେ ଅଙ୍ଗନବାଡ଼ି ବିଲ୍ଡିଂ କରିବା ପାଇଁ। ଇଣ୍ଟିଗ୍ରେଟେଡ୍ ବତ୍ସାଳୟ ଯୋଜନା, ଇଣ୍ଟିଗ୍ରେଟେଡ୍ ବତ୍ସାଳୟ ସଦନ ଯାହାକୁ କୁହାଯାଇଥାଏ, ବତ୍ସାଳୟ ସଦନ, ବତ୍ସାଳୟ ସଦନ, ବତ୍ସାଳୟ ନାଁରୁ କ'ଣ ଜଣାପଡ଼ୁଛି? ଆଳୟ ମାନେ ଘର, ସଦନ, ବତ୍ସାଳୟ ସଦନ, ବତ୍ସ୍ୟମାନେ ସେଠି ରହିବେ। କେଉଁ ବତ୍ସ୍ୟମାନେ ରହିବେ ନା ପିଲାମାନେ ରହିବେ। ପିଲାମାନଙ୍କର ଯେଉଁମାନଙ୍କର ନିଡ୍ ଅଛି ରହିବାର, ଯେଉଁମାନଙ୍କର ଘର ନାହିଁ, ଯେଉଁମାନେ ବହୁତ ପ୍ରୋବ୍ଲେମ୍ ଥାଏ ଜୀବନରେ, ତ ଚିଲଡ୍ରେନ୍ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ଅଛି ତାକୁ ରଖିବା ପାଇଁ ଚିଲଡ୍ରେନ୍ ମାନଙ୍କର ଗୋଟେ ହୋମ୍, ଚିଲଡ୍ରେନ୍ ମାନଙ୍କର ଗୋଟେ welfare committee, juvenile justice board, juvenile justice board, ଏ ସବୁକୁ ମିଶେଇକିରି ଗୋଟେ ଇଣ୍ଟିଗ୍ରେଟେଡ୍ ବତ୍ସାଳୟ ସଦନ ହେଇଛି। ପିଲାମାନେ ରହିବେ, ଯେମିତି ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ହେବନି ସେ ଜାଗାରେ। ତ ଆମର ମନେ ରଖିବାର ଏଇଟା ଯେ ଟୋଟାଲ ବତ୍ସାଳୟ ସଦନ ଯେଉଁ ଅଛି, ଟୋଟାଲ 23ଟା ବତ୍ସାଳୟ ସଦନ କରାଯିବ। 23ଟା ବତ୍ସାଳୟ ସଦନ କରାଯିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, 23ଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 23ଟା ବତ୍ସାଳୟ ସଦନ କରିବା ପାଇଁ ଯୋଜନା ରହିଛି। ତାପରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ମଧ୍ୟ ରହିଛି ମାଆମାନଙ୍କ ପାଇଁ। ନେକ୍ସଟ ରହିଛି ଆମର PM ପୋଷଣ ଯୋଜନା। PM ପୋଷଣ ଯୋଜନାରେ କ'ଣ କରାଯିବ? ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଗୋଟେ ହେଉଛି PM ପୋଷଣ, ପ୍ରଧାନମନ୍ତ୍ରୀଙ୍କର ପୋଷଣ, ତାପରେ CM ପୋଷଣ। ବହୁତ ପୋଷଣ ଅଛି ଆମର, ଗୋଟେ ପ୍ରଧାନମନ୍ତ୍ରୀ ପୋଷଣ, ଆଉ ଗୋଟେ ହେଉଛି CM ପୋଷଣ। ତ PM ପୋଷଣ ଯୋଜନାରେ ହଟ୍ କୁକ୍ଡ ମିଲ୍ସ ପ୍ରୋଭାଇଡ଼ କରାଯିବ ପିଲାମାନଙ୍କୁ କ୍ଲାସ୍ 8 ପର୍ଯ୍ୟନ୍ତ। କିନ୍ତୁ CM ପୋଷଣ ଯୋଜନାରେ ସେଇଟା ଏକ୍ସଟେଣ୍ଡ କରାଯାଇଛି ଯେ ନାଇନ୍ଥ ଆଉ 10th ପିଲାଙ୍କୁ ମଧ୍ୟ ମିଳିବ ଖାଇବା ପାଇଁ। ଯେଉଁ ମାନେ ମିଡ୍ ଡେ ମିଲ୍ ଯେଉଁଟା ମିଳିଥାଏ, ସେଟା ନାଇନ୍ଥ ଏବଂ 10th ପିଲାଙ୍କୁ ମଧ୍ୟ ହଟ୍ କୁକ୍ଡ ମିଲ୍ସ ମିଳିବ। Hot cooked meals, hot cooked meals ମିଳିବ, ଯେଉଁଟାକି ନାଇନ୍ଥ ଆଉ 10th ପିଲାଙ୍କୁ ମିଳିବ CM ପୋଷଣ ଯୋଜନାରେ, expansion to ninth and 10th। ତାପରେ ୟୁନିଟ୍ ମ୍ୟାଟେରିଆଲ କଷ୍ଟ, ଏ ଯେଉଁ ଖାଇବା କରାଯିବ ତା ପାଇଁ ଯେଉଁ ୟୁନିଟ୍ ମ୍ୟାଟେରିଆଲ କଷ୍ଟ, ଜଣଙ୍କ ପାଇଁ ଯେଉଁ ମ୍ୟାଟେରିଆଲ କଷ୍ଟ ଲାଗୁଥିଲା, ଯେଉଁଟାକି ଆଗୁଆ 10 ଟଙ୍କା 94 ପଇସା ଥିଲା, ତାକୁ ବଢ଼େଇକିରି 14 ଟଙ୍କା 74 ପଇସା କରିଦିଆଯାଇଛି। ଏଇଟା ଟିକେ ମନେ ରଖିବେ, ଏଇଟା ପାଖାପାଖି 4 ଟଙ୍କା ବା 3 ଟଙ୍କା 80 ପଇସା କରିକିରି ଆମର ବଢ଼େଇ ଦିଆଯାଇଛି। ଏହା ଛଡ଼ା ଶିଶୁ ବାଟିକା, ଶିଶୁ ବାଟିକା ଛୋଟ ଛୋଟ ପିଲାଙ୍କ ପାଇଁ। ଇଏ ତ ସବୁ ବଡ଼ ବଡ଼ ପିଲାଙ୍କ କଥା ହେଇଗଲା। ଛୋଟ ପିଲାଙ୍କ କଥା ଯଦି ଦେଖିବା ତ ଶିଶୁ ବାଟିକା କରାଯିବ। ତ ଶିଶୁ ବାଟିକାରେ କ'ଣ କରାଯିବ ନା ଫ୍ରି ୟୁନିଫର୍ମ ପ୍ରୋଭାଇଡ଼ କରାଯିବ, ଫ୍ରି ୟୁନିଫର୍ମ ପ୍ରୋଭାଇଡ଼ କରାଯିବ। ଫ୍ରି ୟୁନିଫର୍ମ ପ୍ରୋଭାଇଡ଼ କରାଯିବା ସହିତ ଷ୍ଟେଟ୍ ସପୋର୍ଟ ଟୁ ସମଗ୍ର ଶିକ୍ଷା, ସମଗ୍ର ଶିକ୍ଷାକୁ ସପୋର୍ଟ କରିବ, ମାନେ ଯେଉଁ ସେଣ୍ଟର ସ୍କିମ୍ ରହିଛି ସମଗ୍ର ଶିକ୍ଷା, ସେଥିରେ ମଧ୍ୟ ଷ୍ଟେଟ୍ ସପୋର୍ଟ କରିବ ଏବଂ ଶିଶୁ ବାଟିକା ଛୋଟ ପିଲାଙ୍କ ପାଇଁ ଖୋଲାଯିବ। 32 କରୋଡ଼ ଟଙ୍କା ବିନିମୟରେ ଏଇଟା କରାଯିବ। ତେବେ ଦେଖନ୍ତୁ, ଯେଉଁ ଫ୍ରି ୟୁନିଫର୍ମ ଦିଆଯିବ ତାର ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି କ୍ଲାସ୍ 1ରୁ ନେଇକରି କ୍ଲାସ୍ 8 ପର୍ଯ୍ୟନ୍ତ, ଏଇଟା ଗୋଟେ ସ୍କିମ୍ ରହିଛି। ତାପରେ କ୍ଲାସ୍ 9ରୁ ନେଇକରି କ୍ଲାସ୍ 10 ପର୍ଯ୍ୟନ୍ତ ଏଇଟା ଗୋଟେ ସ୍କିମ୍ ରହିଛି। ତ ଦୁଇଟା କ୍ଲାସେସ୍ ପାଇଁ, ଦୁଇଟା ବର୍ଗ ପାଇଁ ଆମର ଦୁଇଟା ସ୍କିମ୍ ରହିଛି। କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କୁ ଫ୍ରି ୟୁନିଫର୍ମ ଦିଆଯିବ, ତାର ନାଁ ହେଉଛି ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଅନୁଯାୟୀ। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଅନୁଯାୟୀ ଆମର କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ଫ୍ରି ଡ୍ରେସେସ୍। କିନ୍ତୁ 9 10th ପିଲାଙ୍କୁ ଯେଉଁଟା ମିଳିବ, ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା। ପିଲାମାନଙ୍କୁ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି, କିନ୍ତୁ ଯେଉଁ 9 10th ପିଲାଙ୍କୁ ଯେଉଁଟା ମିଳିବ, ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଏବଂ ଫ୍ରି ଟେକ୍ସଟ ବୁକ୍। ଆପଣ 9 10th ପିଲାଙ୍କୁ ଫ୍ରି ଟେକ୍ସଟ ବୁକ୍ ମଧ୍ୟ ମିଳିବ। ଏହାପରେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହେଉଛି ଯେ ମଡେଲ ପ୍ରାଇମେରୀ ସ୍କୁଲ ଗଠନ କରାଯିବ ପ୍ରତି ଗ୍ରାମ ପଞ୍ଚାୟତ ଲେବୁଲରେ, ଯେଉଁଟା ଏବେ ବି ଚାଲିଛି, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟ ତ ଆପଣ ଶୁଣିଥିବେ, ତାର ପୁରା ନାଁ ହେଉଛି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍କିମ୍। ସେଇ ଅଣ୍ଡରରେ 10 10 କୋଟି ଟଙ୍କା, ବଢ଼ିଆ ପଇସା ଦିଆଯାଇଛି, 10 10 କୋଟି ଟଙ୍କା, 10 10 କୋଟି ଟଙ୍କା ଆପ୍ରୁଭମେଣ୍ଟ କରାଯାଇଛି, ଯେଉଁଟାକି ପ୍ରତି ଗ୍ରାମ ପଞ୍ଚାୟତ ଲେବୁଲରେ, ଏଭ୍ରି ଗ୍ରାମ ପଞ୍ଚାୟତ ଲେବୁଲରେ ଆମର ଏତିକି ଟଙ୍କା ପ୍ରୋଭାଇଡ଼ କରାଯିବ ଯେ ଗୋଟେ ଗୋଟେ ନୂଆ ନୂଆ ଆଦର୍ଶ ବିଦ୍ୟାଳୟ ଗଠନ କରିବା ପାଇଁ, ପଞ୍ଚାୟତ ଲେବୁଲ କଥା କୁହାଯାଉଛି। ତାପରେ ଐତିହ୍ୟ ବିଦ୍ୟାଳୟ, ମାନେ ପୁରୁଣା ପୁରୁଣା ସ୍କୁଲ ସବୁ ଯେଉଁ ରହିଯାଇଛି, ସେ ସ୍କୁଲ ଗୁଡ଼ାକର ଡେଭଲପମେଣ୍ଟ କରିବା ପାଇଁ ବଛା ବଛା 51ଟା ସ୍କୁଲକୁ କନେକ୍ଟ କରାଯାଇଛି, 51ଟା ସ୍କୁଲକୁ କନେକ୍ଟ କରାଯାଇଛି। ସେମାନଙ୍କ ଭିତରେ ତାକୁ ଐତିହ୍ୟ ବିଦ୍ୟାଳୟ ସ୍କିମ୍ରେ ଆହୁରି ଡେଭଲପମେଣ୍ଟ କରାଯିବାର ଯୋଜନା ରହିଛି। ତାପରେ SC ST empowerment ଦେଖିବା। ଏଜୁକେସନ୍ ହେଇଗଲା, ମହିଳା ଶିଶୁ ବିକାଶ ହେଇଗଲା, ତାପରେ ଏଜୁକେସନ୍ ହେଇଗଲା। ତାପରେ SC ST department ଯଦି ଦେଖିବା, ତ SC ST ଡିପାର୍ଟମେଣ୍ଟରେ ଆମର ମାନେ ଏଇ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ତାହେଲେ SC, ST, EBC, OBC ଏସବୁ ବର୍ଗର ଲୋକମାନଙ୍କୁ ବା ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଣ୍ଡରରେ ବହୁତ ଗୁଡ଼ିଏ ପଇସା ମିଳିବ, ମାନେ ଇଏ ସ୍କଲାରସିପ୍ ମିଳିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ମେଧାବୀ ଛାତ୍ରମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ। ତାହେଲେ କ'ଣ ମେନଲି ଯଦି SC STଙ୍କ କଥା ଦେଖିବା, ତାହେଲେ ବଏଜ୍ଙ୍କ ପାଇଁ 1600 ଟଙ୍କାର ଗୋଟେ ସ୍କଲାରସିପ୍ ମିଳିବ, ଯଦି ବଏଜ୍ ମାନେ ବୋର୍ଡର୍ସ ହେଇଥିବେ, ମାନେ ବାହାରେ ରହିକିରି ଯଦି SC ST ପିଲା ପାଠ ପଢ଼ୁଛନ୍ତି, ବୋର୍ଡିଂ ସ୍କୁଲରେ ପଢ଼ୁଛନ୍ତି, ତାହେଲେ ତାଙ୍କୁ ବଏଜ୍ଙ୍କ ପିଛା 1600 ଟଙ୍କା ମିଳିବ। 1600 ଟଙ୍କା ବଏଜ୍କୁ ମିଳିବ ଏବଂ 1700 ଟଙ୍କା, 100 ଟଙ୍କା ଏକ୍ସଟ୍ରା ଗର୍ଲସକୁ ମିଳିବ। ଏଇଟା କେବଳ SC ST category କଥା ଯଦି ଆମେ କହିବା। SC and ST category କଥା ଯଦି ଆମେ କହିବା, ତାହେଲେ 1600 ଟଙ୍କା ଆମର ବଏଜ୍ଙ୍କ ପାଇଁ, 1700 ଟଙ୍କା ଆମର ଗର୍ଲସଙ୍କ ପାଇଁ। ଏଇଟା ପର ମନ୍ଥ ବୋର୍ଡିଂ ସ୍କୁଲରେ ରହୁଥିଲେ, ବୋର୍ଡର୍ସ ହେଇଥିଲେ। ତାପରେ ଶହୀଦ, ଆଉ ଗୋଟେ SC ST ଯୋଜନା ହେଉଛି ଆମର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଯଦି ଆମେ କହିବା, ତାହେଲେ ସେଇ ଜାଗାରେ ଆମର ଦେଖନ୍ତୁ, ମେନ୍ ହେଉଛି 10th ପଢ଼ିବା ପୂର୍ବରୁ ଏବଂ 12th ପଢ଼ିବା ପୂର୍ବରୁ ଯେଉଁ ବୋର୍ଡ଼ ଏକ୍ଜାମ୍ସ ଦୁଇଟାକ ଥାଏ, ଗୋଟେ 10th ଆଉ ଗୋଟେ ହେଉଛି 12th। ତ 10th ପଢ଼ିବା ପୂର୍ବରୁ ଥାଏ ଆମର ନାଇନ୍ଥ ଆଉ 12th ପଢ଼ିବା ପୂର୍ବରୁ ଥାଏ ଆମର 11th। ତ ଏଇ ନାଇନ୍ଥ କ୍ଲାସ୍ରେ ଏବଂ 11th କ୍ଲାସ୍ରେ କ'ଣ କରାଯିବ ନା ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଅନୁଯାୟୀ ST ପିଲାମାନଙ୍କୁ, ବିଶେଷ କରି ST, focus ହେଉଛନ୍ତି ST, ST students ମାନଙ୍କୁ କ'ଣ କରାଯିବ ନା ହାତ ଖର୍ଚ୍ଚ ପ୍ରୋଭାଇଡ଼ କରାଯିବ, ୱାନ୍ ଟାଇମ୍ ସପୋର୍ଟ ପ୍ରୋଭାଇଡ଼ କରାଯିବ, ଯେଉଁଟା ହେଉଛି ଆମର 5000 ଟଙ୍କା। ପ୍ରତି ମାସକୁ କିମ୍ବା ବର୍ଷକୁ ନୁହେଁ, ଗୋଟେ one time support of the 5000 ଦିଆଯିବ ନାଇନ୍ଥ କ୍ଲାସ୍ରେ ଏବଂ 11th କ୍ଲାସ୍ରେ ଦିଆଯିବ ST ଷ୍ଟୁଡେଣ୍ଟସ୍କୁ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ।
ଏଇଟା ହେଇଗଲା। ତାପରେ residential school, SC ST ମାନଙ୍କ ପାଇଁ ରହିବା ପାଇଁ ରେସିଡେନ୍ସିଆଲ ସ୍କୁଲ ଗଠନ କରାଯିବ। ତ 100ଟା ରେସିଡେନ୍ସିଆଲ ସ୍କୁଲ କରିବାର ଯୋଜନା ରହିଛି। କନଷ୍ଟ୍ରକ୍ସନ ବିଲ୍ଡିଂ କରାଯିବ, 100ଟା ରେସିଡେନ୍ସିଆଲ ସ୍କୁଲ ଖୋଲାଯିବ, ଯେଉଁଟାକି ଆଗକୁ ଯୋଜନା ରହିଛି। ହାୟର ଏଜୁକେସନ ଦେଖିବା। ପିଲାଙ୍କର ଏଜୁକେସନ ସରିଲା ପରେ ଏବେ ଟିକେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଆଡ଼େ ଯିବା। ହାୟର ଏଜୁକେସନ ଡିପାର୍ଟମେଣ୍ଟର ଆମର ମନ୍ତ୍ରୀ କିଏ? ସୂର୍ଯ୍ୟବଂଶୀ ସୁରଜ। Higher education department, Suryavanshi Suraj state minister ଆମର। ସେ ହେଉଛନ୍ତି Minister of State independent charge। ତାହେଲେ ହାୟର ଏଜୁକେସନ ପାଇଁ ପ୍ରଥମେ ତ 470 କୋଟି ଟଙ୍କା ଦିଆଯାଇଛି। 500 ହେଲାନି, 30 କମ୍ କରିକି ଦେଲେ। 500 ମାଇନସ୍ 30 is equal to 470 କୋଟି ଟଙ୍କାର ବଜେଟ୍ ଆଲୋକେସନ କରାଯାଇଛି। ଷ୍ଟେଟ୍ ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ କଲେଜ ସମସ୍ତଙ୍କୁ, ମାନେ ଷ୍ଟେଟ୍ ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ସମସ୍ତଙ୍କୁ ଏଇଟା ମିଳିବ। ଏବଂ ଏଥିରେ କ'ଣ କ୍ୱାଲିଟି ମଡର୍ଣ୍ଣାଇଜ୍ କରାଯିବ, ଏଜୁକେସନ ଇନଷ୍ଟିଚ୍ୟୁଟ୍ ଗୁଡ଼ିକୁ ମଡର୍ଣ୍ଣାଇଜ୍ କରାଯିବ, ନୂଆ ନୂଆ ଲ୍ୟାବୋରେଟୋରୀ କରାଯିବ, ଏଗୁଡ଼ା ସବୁ ରହିଛି। ତାପରେ ଏଇ ଯେଉଁ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଦେଖିଲେ, ସେଇଗୁଡ଼ାକ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ମଧ୍ୟ ରହିଛି। ମାନେ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ହେଉଛି ଗୋଟେ ଅମ୍ବ୍ରେଲା ସ୍କିମ୍, ମାନେ ବଡ଼ ସ୍କିମ୍। ତା ଅଣ୍ଡରରେ ବହୁତ ଗୁଡ଼ିଏ ମାନେ ସ୍କଲାରସିପ୍ ସ୍କିମ୍ ସବୁ ଚାଲିଛି। ତା ଭିତରେ ଯେଉଁଟା ଆମେ ଆଗ ଦେଖିଲେ 1600 ଟଙ୍କା, 1700 ଟଙ୍କା ଦେଖିଲେ, ତାପରେ ମାଧବ ସିଂ ହାତ ଖର୍ଚ୍ଚ ତ ଗୋଟେ ଅଲଗା ଯୋଜନା ଥିଲା। ଏଠି ଆମର ୟା ଅଣ୍ଡରରେ ଇ ମେଧାବୃତ୍ତି। ଇ ମେଧାବୃତ୍ତି ଆମର ମାନେ ଏଥିରେ ୟୁଜି ପିଲାଙ୍କୁ ମିଳିଥାଏ ଅଣ୍ଡର ଗ୍ରାଜୁଏଟ୍ ସମୟରେ 10,000 ଟଙ୍କା ବର୍ଷକୁ, ପିଜି ପିଲାଙ୍କୁ 15,000 ଟଙ୍କା ବର୍ଷକୁ। ତାପରେ ଆମର ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍। ଫକୀରମୋହନ ଆମର କ'ଣ ଓଡ଼ିଆ ରିଲେଟେଡ୍, ଓଡ଼ିଆ ସାହିତ୍ୟ ରିଲେଟେଡ୍। ତ ଯଦି ଓଡ଼ିଆରେ ଅନର୍ସ କରୁଛନ୍ତି, +3 ପଢ଼ୁଛନ୍ତି ଓଡ଼ିଆରେ, ଗ୍ରାଜୁଏସନରେ ଯଦି ପଢ଼ୁଛନ୍ତି ଓଡ଼ିଆ କରିକି, ତାହେଲେ 20,000 ଟଙ୍କା, 30,000 ଟଙ୍କା ପିଜି ଷ୍ଟୁଡେଣ୍ଟମାନଙ୍କୁ ମିଳିବ। ଖାଲି ଟିକେ ମନେ ରଖିଥାନ୍ତୁ। ଗୋପବନ୍ଧୁ ଶିକ୍ଷା ସାହିତ୍ୟ ଯୋଜନା। ଗୋପବନ୍ଧୁ ଆସିଗଲେ ମାନେ ଗରିବଙ୍କ କଥା ଆସିବ। ଗୋପବନ୍ଧୁ ଗରିବମାନଙ୍କର ସେବା କରୁଥିଲେ। ତ 20,000 ଟଙ୍କା ମିଳିବ per student per annum under privilege ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନଙ୍କର ଅବସ୍ଥା ଠିକ୍ ନାହିଁ, ମାନେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ। ତ ଏଇ ମେଧାବୃତ୍ତି ତ ଆମର ୟୁଜି ପିଜିରେ ନର୍ମାଲିରେ ମିଳୁଛି 10-15 କରିକି। ବ୍ୟାସକବି ଫକୀରମୋହନରୁ ଆପଣ କନେକ୍ଟ କରିପାରିବେ ଆମର ସାହିତ୍ୟ ରିଲେଟେଡ୍, ଓଡ଼ିଆ ରିଲେଟେଡ୍ କଥା। ଆଉ ଗୋପବନ୍ଧୁ ଶିକ୍ଷା ସାହିତ୍ୟ ଯୋଜନା, ଗୋପବନ୍ଧୁ ମାନେ ଆସିଲେ ଆମର ଦରିଦ୍ରମାନଙ୍କ କଥା, ମାନେ ଗରିବମାନଙ୍କର କଥା, ତ ତାଙ୍କୁ 20,000 ଟଙ୍କା ସେ ଅନୁସାରେ ମିଳୁଛି। ତାପରେ ବିଦେଶ ଶିକ୍ଷାବୃତ୍ତି, ଏଇଟା ଗୋଟେ ସ୍କିମ୍ ଅଛି ଆମର ବିଦେଶ ଶିକ୍ଷାବୃତ୍ତି, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ନୁହେଁ, ଏସ୍ ସି ଏସ୍ ଟି ମାନଙ୍କ ପାଇଁ। 50 ଜଣ ଏସ୍ ସି ଏସ୍ ଟି ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ କରାଯିବ ନା ଫରେନ୍ରେ ପଢ଼ିବାର ସୁଯୋଗ ଦିଆଯିବ। ପ୍ରତିବର୍ଷ ଫରେନ୍ ଷ୍ଟଡି କରିବାର ସୁଯୋଗ ଦିଆଯିବ 50ଟା ଏସ୍ ସି ଏସ୍ ଟି ଷ୍ଟୁଡେଣ୍ଟକୁ ପର୍ ଇୟର୍। କେଉଁ କେଉଁ କୋର୍ସେସ୍ ପାଇଁ ନା ପୋଷ୍ଟ ଗ୍ରାଜୁଏସନ୍ ପାଇଁ, ନହେଲେ ଡକ୍ଟରାଲ ଷ୍ଟଡି ପାଇଁ। ଯଦି ଡକ୍ଟରାଲ ଷ୍ଟଡି ବିଷୟରେ ଡକ୍ଟର ଲାଇନ୍ରେ ଯାଉଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ହାୟର ଡିଗ୍ରୀ ହାସଲ କରୁଛନ୍ତି, ତାହେଲେ ଆମର 50ଟା ଏସ୍ ସି ଏସ୍ ଟି ଷ୍ଟୁଡେଣ୍ଟକୁ ଫ୍ୟାସିଲିଟି ଦିଆଯିବ। ଏଥିପାଇଁ ପ୍ରୋଭିଜନ୍ ରହିଛି, ଯେଉଁ କ୍ୟାପ୍ ରହିଛି ସେଟା ହେଉଛି 50 ଲକ୍ଷ 2 ବର୍ଷରେ। 50 ଲକ୍ଷ 2 ବର୍ଷ, ଏମିତି ନୁହେଁ ଯେ 100 ଲକ୍ଷ, 150 ଲକ୍ଷ ଯେତେ ହେଲେ ବି ପଡ଼ିବ। 50 ଲକ୍ଷର ଗୋଟେ କ୍ୟାପ୍ ରହିଛି ଯେ 2 ବର୍ଷ ଭିତରେ ଏତିକି ହେବା ଦରକାର। 50ଟା ଏସ୍ ଟି ଷ୍ଟୁଡେଣ୍ଟକୁ କରାଯିବ। 50 50 ଦୁଇଟା କନେକ୍ଟ କରିକି ମନେ ରଖିପାରିବେ। ତାପରେ ଗୋଟେ ରହିଛି ଗୋଦାବରୀଶ ମିଶ୍ର। ଆମର ସେଇଟା ତ ଯାଇଥିଲା ଆମର ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍କିମ୍ ଯାଇଥିଲା, କିନ୍ତୁ ଏଇଟା ହେଉଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ଗୋଦାବରୀଶ ମିଶ୍ର ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ 15,000 ପିଲାଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯିବ। 15,000 ପିଲାଙ୍କୁ ଲ୍ୟାପଟପ୍ ପ୍ରୋଭାଇଡ଼ କରାଯିବ। Providing laptop to 15,000 people। 15,000 ପିପଲକୁ laptop provision କରିବାର ବନ୍ଦୋବସ୍ତ ରହିଛି, ଯେଉଁଟାକି ଆମର 30,000 ଟଙ୍କା ଲେଖାଏଁ ଦିଆଯିବ। 15,000 ଟଙ୍କା ମେରିଟୋରିୟସ୍ ଷ୍ଟୁଡେଣ୍ଟକୁ ଦିଆଯିବ, କାଷ୍ଟ କିମ୍ବା ଇଡବ୍ଲ୍ୟୁଏସ୍ରେ ନୁହେଁ, ମେରିଟୋରିୟସ୍ ଲିଷ୍ଟ ଅନୁସାରେ ଏଇଟା ଦିଆଯିବ। +2 ପରେ ଯେଉଁଟା ଦିଆଯାଇଥାଏ। ୟୁନିୟନ ବଜେଟ୍। ୟୁନିୟନ ବଜେଟ୍ କ'ଣ କରିଛି ନା ହାୟର ଏଜୁକେସନ୍ ପାଇଁ ଏଥର ଗୋଟେ ଡିସାଇଡ୍ କରିଛି। ଆପଣ ୟୁନିୟନ ବଜେଟ୍ ସମୟରେ ଯଦି ଶୁଣିଥିବେ ଯେ ପ୍ରତିଟି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଗର୍ଲସ ବା ଓମେନ୍ସ ହଷ୍ଟେଲ ଗଠନ କରାଯିବ। ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ୟାକୁ ମଞ୍ଜୁରୀ ଦେଇକରି ଏଇଟା କରିଛି ଯେ କରା ତ ଯିବ, ଆମର ଯେଉଁ ସବୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଗୁଡ଼ାକ ଅଛି, ସେଇଠି ହିଁ ଗୋଟେ ଗୋଟେ ଓମେନ୍ସ ହଷ୍ଟେଲ ବା ଗର୍ଲସ ହଷ୍ଟେଲ ଆମେ କରିବୁ ବୋଲି ଯୋଜନା ରହିଛି। ତାପରେ ଗୋଟେ ସବୁଠୁ ମେନ୍ ଜିନିଷ ବଜେଟ୍ର, ଯେଉଁଟାକି କ୍ୱେଶ୍ଚିନ୍ ଆସିପାରେ, ସେଇଟା ହେଉଛି green field university. Green field university ଆମର ଗ୍ରୀନ୍ ପେନ୍ରେ ଲେଖିବା, green field university, green field। ତ ଗ୍ରୀନ୍ ଫିଲ୍ଡ ୟୁନିଭର୍ସିଟି ମାନେ କ'ଣ ନା ଦୁଇ ପ୍ରକାର ୟୁନିଭର୍ସିଟି ଥାଏ, ଗୋଟେ ହେଉଛି ଗ୍ରୀନ୍ ଫିଲ୍ଡ ଆଉ ଗୋଟେ ହେଉଛି ବ୍ରାଉନ୍ ଫିଲ୍ଡ। ବ୍ରାଉନ୍ ଫିଲ୍ଡ ମାନେ ଗୋଟେ ଯଦି ଏକ୍ଜିଷ୍ଟିଂ ଗୋଟେ ୟୁନିଭର୍ସିଟି ଅଛି, ତାକୁ ଯଦି ଆମେ ଆଉ ଟିକେ ଭଲ କରିକି ଗଢ଼ି ତୋଳୁଛେ, ତାହେଲେ ସେଇଟା ହେଉଛି ବ୍ରାଉନ୍ ଫିଲ୍ଡ ୟୁନିଭର୍ସିଟି। କିନ୍ତୁ ଗ୍ରୀନ୍ ଫିଲ୍ଡ ୟୁନିଭର୍ସିଟିର ଅର୍ଥ ହେଉଛି ଯେ ପୁରା ସ୍କ୍ରାଚରୁ, ପୁରା ତଳ ଲେବୁଲରୁ ତିଆରି କରାଯିବ, ପୁରା ମଡର୍ଣ୍ଣ ଇକ୍ୱିପମେଣ୍ଟ ଅନୁଯାୟୀ ତିଆରି କରାଯିବ। ଏନ୍ଇପି ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅଛି, ତା ଅଣ୍ଡରରେ ମଧ୍ୟ ତିଆରି କରାଯିବ। କେଉଁଠି କେଉଁଠି ସବୁ ଗ୍ରୀନ୍ ଫିଲ୍ଡ ୟୁନିଭର୍ସିଟି ଅଛି ଆମର, ମ୍ୟାପ୍ କରିକି ଦେଖନ୍ତୁ। ଏଇଟା ହେଉଛି ଆମର ଓଡ଼ିଶାର ମ୍ୟାପ୍ କରିଦେଉଛି ସାଙ୍ଗେ ସାଙ୍ଗେ। ଧର ଏଇଟା ଓଡ଼ିଶାର ମ୍ୟାପ୍ ହେଇଗଲା। ତ ଓଡ଼ିଶାର ମ୍ୟାପ୍ରେ ଏଇପଟ ସାଇଡ଼୍ରେ, ଏଇ କର୍ଣ୍ଣରରେ ତିନିଟା ଜାଗାରେ ଅଛି। ଫାଷ୍ଟ ହେଉଛି ଏଇ ଜାଗାରେ ଷ୍ଟାର୍ଟ କରିବା, ଏଇ ଜାଗାରୁ ଜଗତସିଂହପୁର। ଜଗତସିଂହପୁର ଉପରେ ଅଛି କେନ୍ଦ୍ରାପଡ଼ା, ଏଠି ଅଛି ଆମର ଭଦ୍ରକ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଆଉ ଏପଟ ସାଇଡ଼୍ରେ ଅଛି ଆମର ଝାରସୁଗୁଡ଼ା। ତ ଏଇ ଚାରିଟା ଜାଗାରେ ଗଠନ କରାଯିବ: ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପୁରା ତିନିଟାକ ଲାଗିକିରି ଅଛି। ତା ସହିତ ଝାରସୁଗୁଡ଼ା, ଏପଟ ସାଇଡ଼୍ ଝାରସୁଗୁଡ଼ା। ତ ଏଇ ଚାରିଟାକ ଜାଗାରେ ଗ୍ରୀନଫିଲ୍ଡ ୟୁନିଭର୍ସିଟି ଗଠନ କରିବାର ଯୋଜନା ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏଥରକ ହେଡ଼କ୍ୱାର୍ଟର ଗୁଡ଼ାକରେ ତିଆରି କରାଯିବ, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ଅଛି ସେଇଠି ତିଆରି କରାଯିବ। ଆଉ ଗୋଟେ ରହିଛି ଆମର ଶକ୍ତିଶ୍ରୀ ସ୍କିମ୍। ଏଇ ହାୟର ଏଜୁକେସନ୍ କଥା ହିଁ ଯଦି କହିବା, ସେଇଥିରେ ରହିଛି ଆମର ଶକ୍ତିଶ୍ରୀ ସ୍କିମ୍। ଶକ୍ତିଶ୍ରୀ ସ୍କିମ୍ ମାନେ ଓମେନ୍ ଏମ୍ପାୱାରମେଣ୍ଟ। ଓମେନ୍ ମାନେ ଫିମେଲ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଏମ୍ପାୱାରମେଣ୍ଟ କରିବା ପାଇଁ ଶକ୍ତିଶ୍ରୀ ଯୋଜନା ରହିଛି, ଯେଉଁଟାକି ଆମର ସବୁ ଷ୍ଟେଟ୍ ୟୁନିଭର୍ସିଟି ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ୟୁନିଭର୍ସିଟି ରହିଛି। ସବୁଠି ଗୋଟେ ଗୋଟେ ଶକ୍ତିଶ୍ରୀ ଗଠନ କରାଯିବ, ମାନେ ଗୋଟେ ଏଭଳିଆ ଆଡମିନିଷ୍ଟ୍ରେସନ ଗଠନ କରାଯିବ ଯେଉଁ ଜାଗାରେ କି ଏମ୍ପାୱାରମେଣ୍ଟ, ଫିମେଲ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ କାମ କରାଯିବ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ମାନଙ୍କରେ। ସେଥିରେ ମାନେ ଅଲଗା ଅଲଗା ସବୁ ଜିନିଷ ରହିବେ, ଯେମିତିକି ସାଥୀ ରହିବେ। ସାଥୀ ମାନେ ହେଉଛନ୍ତି ଜଣେ ଫିମେଲ୍ ଲିଡର ରହିବେ, ଯିଏକି ମାନେ ଆଡମିନିଷ୍ଟ୍ରେସନ ଆଉ ପିଲାଙ୍କ ଭିତରେ ଗୋଟେ ଗ୍ୟାପ୍କୁ ଯିଏ ଫିଲ୍ଅପ୍ କରିବେ, ସେ ହେଉଛନ୍ତି ସାଥୀ। ତାପରେ ସଂଯୋଜିକା। ସଂଯୋଜିକା ମାନେ ହେଉଛନ୍ତି କ'ଣ ନା ସଂଯୋଜିକା ଜଣେ ଇଏ ରହିବେ, ଫିମେଲ୍ ଟିଚର ରହିବେ, ଫିମେଲ୍ ଫ୍ୟାକଲ୍ଟି ରହିବେ, ଯିଏକି କନେକ୍ଟିଭିଟି କରିବେ, ମାନେ ସମସ୍ତ ପିଲାଙ୍କ କଥା ବୁଝିବେ। ତାପରେ ଶକ୍ତି ଅପା ଜଣେ ରହିବେ, ଯିଏକି ଡିଷ୍ଟ୍ରିକ୍ଟ ଲେବୁଲରେ ରହିବେ, ଯିଏକି ମାନେ ଗୋଟେ ଭଲ ପ୍ରଫେସନାଲ ହେଇଥିବେ। ସେ ସବୁ ଜାଗାକୁ ଯାଇକରି ଝିଅମାନଙ୍କୁ ନିଜର ମାନେ କରିବା ପାଇଁ, ତାଙ୍କର ଡେଭଲପମେଣ୍ଟ କରିବା ପାଇଁ ପ୍ରୋତ୍ସାହିତ କରିବେ। ଏଇଟା ହେଉଛି ଆମର ଶକ୍ତିଶ୍ରୀ ସ୍କିମ୍ରେ ଆସିବ। ତାପରେ ଶକ୍ତି ସ୍ୱରୂପିଣୀ। ସେଇଥିରେ ହିଁ ଶକ୍ତି ସ୍ୱରୂପିଣୀ ପ୍ରତିବର୍ଷ ବାର୍ଷିକ ସ୍ତରରେ ଆନୁଆଲ ୱାର୍କସପ୍ ଗୋଟେ ଗଠନ କରାଯିବ, ଆନୁଆଲ ୱାର୍କସପ୍ କରାଯିବ। ସେଇଟା ହେଉଛି ଆମର ଶକ୍ତି ସ୍ୱରୂପିଣୀରେ annual workshop, ANNUAL, annual workshop କରାଯିବ। ଶକ୍ତି ସ୍ୱରୂପିଣୀ ଯୋଜନା, ଶକ୍ତି ସ୍ୱରୂପିଣୀ ଯୋଜନା ଏ ହେଲା ଶକ୍ତିଶ୍ରୀ। ତାପରେ ୱାର୍ଲଡ ସ୍କିଲ୍ ସେଣ୍ଟର ଗଠନ କରାଯିବ। ୱାର୍ଲଡ ସ୍କିଲ୍ ସେଣ୍ଟର ଆମେ ଇକୋନୋମିକ୍ ସର୍ଭେରେ ବି ପଢ଼ିଛେ। ଆମର ଏବେ ୱାର୍ଲଡ ସ୍କିଲ୍ ସେଣ୍ଟର କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ସେମିତି ଆହୁରି ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି କରାଯିବ 2036 ସୁଦ୍ଧା। 2036 ସୁଦ୍ଧା ଆମର ପାଞ୍ଚଟା ୱାର୍ଲଡ ସ୍କିଲ୍ ସେଣ୍ଟର କରାଯିବ। 2047 ସୁଦ୍ଧା ଆମର ସାତଟା ୱାର୍ଲଡ ସ୍କିଲ୍ ସେଣ୍ଟର ନୂଆ ଗଠନ କରାଯିବ। କିନ୍ତୁ ଏଇ ବର୍ଷ ଆମର କ'ଣ ଯୋଜନା ରହିଛି ଯେ ଆମର ଏଇ ବର୍ଷ ଦୁଇଟା ଜାଗାରେ ୱାର୍ଲଡ ସ୍କିଲ୍ ସେଣ୍ଟର ନୂଆ କରି ତିଆରି କରାଯିବ। ଗୋଟେ ହେଉଛି ସମ୍ବଲପୁରରେ, ଆଉ ଗୋଟେ ହେଉଛି ବ୍ରହ୍ମପୁରରେ। ଗୋଟେ ଉପରେ, ଗୋଟେ ତଳେ। ଓଡ଼ିଶାର ଏପଟ ସାଇଡ଼ରେ ଗୋଟେ, ତଳ ସାଇଡ଼ରେ ଗୋଟେ। ତ ସମ୍ବଲପୁର ଏବଂ ବ୍ରହ୍ମପୁରରେ ଦୁଇଟା ୱାର୍ଲଡ ସ୍କିଲ୍ ସେଣ୍ଟର ଗଠନ କରାଯିବ, ଯେଉଁଠିକି ଗ୍ଲୋବାଲି କମ୍ପିଟେଟିଭ୍ ସ୍କିଲ୍ ଶିଖାଯିବା ସହିତ ମାନେ ସବୁ 2000, ବର୍ଷକୁ 2000 ପିଲାଙ୍କୁ ପୁରା ସ୍କିଲ୍ ପ୍ରୋଭାଇଡ଼ କରାଯିବ, ଯାହାଫଳରେ କି ଭଲ ପ୍ଲେସମେଣ୍ଟରେ ଆସିପାରିବ। ଏଇଟା ହେଇଗଲା ଆମର ୱାର୍ଲଡ ସ୍କିଲ୍ ସେଣ୍ଟର। ତାପରେ ଉଦ୍ୟମୀ ଅଛି। ଉଦ୍ୟମୀ ମାନେ ଯଦି କୌଣସି ନ୍ୟାନୋ ଏଣ୍ଟରପ୍ରିନର ଅଛନ୍ତି, ମାନେ ବହୁତ ଛୋଟ ଛୋଟ ଲେବୁଲରେ କିଛି କାମ କରୁଛନ୍ତି, ତାହେଲେ 40 କୋଟି ଟଙ୍କା ପ୍ରୋଭାଇଡ଼ କରାଯାଇଛି 2 ବର୍ଷରେ। 2 ବର୍ଷରେ 40 କୋଟି ଟଙ୍କା ପ୍ରୋଭାଇଡ଼ କରାଯାଇଛି। ଉଦ୍ୟମୀ, ଉଦ୍ୟମୀ ନାଁରୁ ହିଁ ଜଣାପଡ଼ୁଛି ସ୍କିମ୍ରୁ, ଉଦ୍ୟମ କରିବ, ଚାକିରି ଛାଡ଼ିକିରି କିଛି ଅଲଗା ଉଦ୍ୟମ କର। ତ ଉଦ୍ୟମ କର ମାନେ ଯଦି କିଛି ଆପଣ ଛୋଟ ଷ୍ଟାର୍ଟଅପ୍ କରୁଛନ୍ତି, ନ୍ୟାନୋ ଷ୍ଟାର୍ଟଅପ୍ କରୁଛନ୍ତି, ତାହେଲେ ସେ ଜାଗାରେ 6000 ନ୍ୟାନୋ ଏଣ୍ଟରପ୍ରିନର୍ସ ମାନଙ୍କୁ ସହାୟତା ପ୍ରଦାନ କରାଯିବ। 2 ବର୍ଷରେ 40 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବା ପାଇଁ ସେଣ୍ଟର ତରଫରୁ ଯୋଜନା କରାଯାଇଛି। ଆଉ ଗୋଟେ ରହିଲା ଆମର ମାଇନିଂ ଆଉ ମେଟାଲର୍ଜି। ମାଇନିଂ ଆଣ୍ଡ ମେଟାଲର୍ଜିରେ ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଖୋଲାଯିବ। ମାନେ ଆମେ ସବୁ ବହୁତ ଗୁଡ଼ିଏ କଲେଜ ଗୁଡ଼ାକ ଦେଖିଥିଲେ, କାଲି ବି ମାନେ ଦେଖିଥିଲେ ଯେଉଁ ଭେଟେନାରୀ କଲେଜ, ଫିସରୀ କଲେଜ ସୋନପୁରରେ, ଭେଟେନାରୀ ଚିରପିଲିମାରେ, ସେଇଭଳିଆ Centre of Excellence in Mining and Metallurgy, Centre of Excellence in Mining and Metallurgy କରାଯିବ। କେଉଁଠି କରାଯିବ ଟିକେ ଭାବନ୍ତୁ। ଆମର ମାଇନିଂ ଆଉ ମେଟାଲର୍ଜି କେଉଁଠି ଫେମସ୍? କିଏ ମାଇନିଂ ଆଉ ମେଟାଲର୍ଜି ପାଇଁ ଫେମସ୍? ମୁଖ୍ୟତଃ କେଉଁଝର ଫେମସ୍। ତ କେଉଁଝର ଇଞ୍ଜିନିୟରିଂ କଲେଜ ଯେଉଁ ଅଛି, କେଉଁଝରର ଯେଉଁ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଅଛି, ସେଇଠାରେ ଗୋଟେ ଡିପାର୍ଟମେଣ୍ଟ ଭାବରେ Centre of Excellence for the Mining and Metallurgy ଖୋଲାଯିବ। କେଉଁଝର ଡିଷ୍ଟ୍ରିକ୍ଟରେ ଖୋଲାଯିବ, କେଉଁଝର ଇଞ୍ଜିନିୟରିଂ କଲେଜରେ। ଏବଂ ଟେକ୍ନିକାଲ ୟୁନିଭର୍ସିଟିର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଯିବ। ଆମର ଯେଉଁ ମେନ୍ ମେନ୍ ଦୁଇଟା ଟେକ୍ନିକାଲ ୟୁନିଭର୍ସିଟି ଅଛି ଓଡ଼ିଶା ଲେବୁଲର, ସେଇଟା ହେଉଛି OUTR। OUTR ଆମର ଭୁବନେଶ୍ୱରରେ, ଯାହାର ଆଗୁଆ ନାଁ CET ଥିଲା ଏବଂ ଏବେର VSSUT, ୟା ନାଁ ତ ଶୁଣିଥିବେ, VSSUT Burla. ତ ୟାର ଡେଭଲପମେଣ୍ଟ ପାଇଁ, ଟେକ୍ନିକାଲ ଏଜୁକେସନର ଡେଭଲପମେଣ୍ଟ ମଧ୍ୟ କାମ କରାଯିବ। ଆମର ଟେକ୍ନିକାଲ ଏଜୁକେସନ ମିନିଷ୍ଟର କିଏ? କମେଣ୍ଟରେ କହିବେ। ଏବେ ଓଡ଼ିଶାର ଟେକ୍ନିକାଲ ଏଜୁକେସନ ମିନିଷ୍ଟର କିଏ ଅଛନ୍ତି, ସେଣ୍ଟରର କିଏ ଅଛନ୍ତି, ଦୁଇଟାକ ନିଶ୍ଚିନ୍ତ କହିବେ। ତ ଏଇଟା ହେଇଗଲା। ତାପରେ ଦୁଇଟା ଇଞ୍ଜିନିୟରିଂ କଲେଜ, ଟେକ୍ନିକାଲ ଏଜୁକେସନ ଦୁଇଟା ଇଞ୍ଜିନିୟରିଂ କଲେଜ ମଧ୍ୟ ଖୋଲାଯିବ। ଗୋଟେ ଇଞ୍ଜିନିୟରିଂ କଲେଜ ଖୋଲାଯିବ ପାରାଦୀପରେ ଖୋଲାଯିବ, ଆଉ ଗୋଟେ ଖୋଲାଯିବ ବଲାଙ୍ଗୀରରେ। PB, ଏପଟେ ହେଉଛି ବଲାଙ୍ଗୀର, ଏପଟେ ହେଉଛି ପାରାଦୀପ। ଟିକେ ସବୁତକ ଏକାଠି କରି ମନେ ରଖିଦେବେ କେଉଁଠି କ'ଣ କରାଯାଉଛି। ଗ୍ରୀନଫିଲ୍ଡ ୟୁନିଭର୍ସିଟି କେମିତି ଏପଟେ ତିନିଟା, ଏପଟେ ତିନିଟା, ଏପଟେ ଗୋଟେ ଗ୍ରୀନଫିଲ୍ଡ ୟୁନିଭର୍ସିଟି ଝାରସୁଗୁଡ଼ାରେ। ତାପରେ ସମ୍ବଲପୁରରେ ଏଠି, ବ୍ରହ୍ମପୁର ଏଠି। ତ ସମ୍ବଲପୁର ଏବଂ ବ୍ରହ୍ମପୁରରେ ଆମର କେମିତି କ'ଣ ଖୋଲାଯିବ? ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲାଯିବ। ତାପରେ ପାରାଦୀପ ଏବଂ ବଲାଙ୍ଗୀର। ତଳେ ଆସିଲା ଆମର ବଲାଙ୍ଗୀର, ତ ବଲାଙ୍ଗୀର ଏପଟ ସାଇଡ୍ ଅଛି ପାରାଦୀପ, ଏଇଠି ଜଗତସିଂହପୁର ଆସିବ ଆମର ପାରାଦୀପ। ତ ଏଠି ଆମର ଇଞ୍ଜିନିୟରିଂ କଲେଜ ଖୋଲାଯିବାର ପ୍ରୋଭିଜନ ରହିଛି। ଆଉ ଗୋଟେ ରହିଲା ଲାଷ୍ଟକୁ ଉତ୍କର୍ଷ ITI ଯୋଜନା, ITI ଗୁଡ଼ାକର ବିକାଶ କରିବା ପାଇଁ କାର୍ଯ୍ୟ କରାଯିବ। କ୍ୱେଶ୍ଚନ୍ ଦେଖିବା, ବହୁତ ବଡ଼ ପାର୍ଟ ଥିଲା ଏଇଟା। ଅଣ୍ଡର ଦ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, how much will a girl child receive upon the completion of her graduation? Graduation ସରି ସାରିଲା ପରେ କେତେ ଟଙ୍କା ରିସିଭ୍ କରିବ? 1,00,001 ଟଙ୍କାର ରିସିଭ୍ କରିବ। ଅଣ୍ଡର ଦ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, what amount of savings instrument to be provided to support to girl child education? Girl child education କରିବା ପାଇଁ କେତେ ଇନଷ୍ଟ୍ରୁମେଣ୍ଟ ପ୍ରୋଭାଇଡ୍ କରାଯିବ? ସେଭିଂ ଇନଷ୍ଟ୍ରୁମେଣ୍ଟ 20,000 ଟଙ୍କାର ସେଭିଂ ଇନଷ୍ଟ୍ରୁମେଣ୍ଟ କ୍ରିଏଟ୍ କରାଯିବ। What is the primary purpose of the new Subhadra Sambad? Subhadra Shakti Sambad. ସମ୍ବାଦ ମାନେ କଥାବାର୍ତ୍ତା କରିବା, ନିଜର ଗ୍ରିଭେନ୍ସ ଜଣାଇବା, ନିଜର ଏକ୍ସପିରିଏନ୍ସ ଜଣାଇବା। ସୋ ଏଇଟା ଆମର ହେଇଯିବ participatory platform for beneficiaries to share the experience. Experience share କରିବାର ଏଇଟା ଗୋଟେ ପ୍ଲାଟଫର୍ମ ସୁଭଦ୍ରା ଶକ୍ତି ସମ୍ବାଦ। For the flagship Subhadra scheme କେତେ ଟଙ୍କା ଦିଆଯାଇଛି, କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କରିଛି? 10,000 ଟଙ୍କା ଆନୁଆଲି ଦେଉଛି, ଆଉ ତାର ଆଲୋକେସନ୍ ବି ପାଖାପାଖି ସେତିକି 10,145 କୋଟି ଟଙ୍କାର ଆଲୋକେସନ୍ ହୋଇଛି। ତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, କନ୍ୟା ବିବାହ ଯୋଜନାରେ କ'ଣ କରାଯାଇଥିଲା? 60,000 ଟଙ୍କା ପ୍ରୋଭାଇଡ଼ କରିବ, ଫ୍ୟାସିଲିଟିଂ ମାସ୍ ୱେଡ଼ିଂ, ମାସ୍ ୱେଡ଼ିଂକୁ ଫ୍ୟାସିଲିଟ୍ କରିବ ଏବଂ ଆଉ ସବୁ ଆସୋସିଏଟେଡ୍ କଷ୍ଟକୁ ମଧ୍ୟ ହ୍ୟାଣ୍ଡେଲ୍ କରିବ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ। ଅଣ୍ଡର ଦ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା, what is the unit cost for the constructing an Anganwadi center with creche facility? Creche ସହିତ 20 ଲକ୍ଷ ଟଙ୍କା, ୱିଦାଉଟ୍ କ୍ରେସ୍ ଆମର 15 ଲକ୍ଷ ଟଙ୍କା। How many integrated ବତ୍ସାଳୟ ସଦନ? ବତ୍ସାଳୟ ସଦନ ମାନେ ସବୁ ପିଲାଙ୍କ ପାଇଁ, ପିଲାଙ୍କ ଉପରେ ଫୋକସ୍ କରିକି ସଦନ ଗୁଡ଼ାକ ଖୋଲାଯିବ। 23ଟା ବତ୍ସାଳୟ ସଦନ ଖୋଲାଯିବାର ପ୍ରୋଭିଜନ ରହିଛି। ସେଇ ବତ୍ସାଳୟ ସଦନ ବିଷୟରେ ହିଁ କ୍ୱେଶ୍ଚିନ୍ ଅଛି। ଇଣ୍ଟିଗ୍ରେଟେଡ୍ ବତ୍ସାଳୟ ସଦନ ସ୍କିମ୍ରେ କ'ଣ କ'ଣ ସବୁ ଏକାଠି କରାଯିବ? ଏଇଟା ହେଇଯିବ ଆମର ଚିଲଡ୍ରେନ୍ ମାନଙ୍କର ହୋମ୍, ଚିଲଡ୍ରେନ୍ ମାନଙ୍କର welfare committee, juvenile justice board, ସବୁକୁ ମିଶେଇକିରି ଏଇଟା ଗଠନ କରାଯିବ। ସିଙ୍ଗଲ କମ୍ପାଉଣ୍ଡ ଭାବରେ ଏଟାକୁ ନେଇକି ଚାଲିବ। ଅଣ୍ଡର ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, unit material cost for the student per day for class 9 and 10 has been enhanced to କେତେ ହେଇଯାଇଛି? 14 ଟଙ୍କା ହେଇଯାଇଛି। ଆଗୁଆ 10ରେ ଥିଲା, ଏବେ 14.74କୁ ପଳେଇ ଆସିଛି। As per the National Education Policy 2020, what has been introduced as an integral part of the formal school education system for early childhood education? Early childhood ପିଲାମାନଙ୍କ କଥା କୁହାଯାଉଛି, ତାହେଲେ ଆମର ଆଦର୍ଶ ବିଦ୍ୟାଳୟ ତ ପିଲାଙ୍କ କଥା ନୁହେଁ, ଐତିହ୍ୟ ବିଦ୍ୟାଳୟ ତ 51ଟା, ସେଇଟା ଏତା କଥା ନୁହଁ, PM ପୋଷଣ ତ ଖାଇବା ପିଇବା କଥା ହେଇଗଲା, ଶିଶୁ ବାଟିକା ଆମର ଛୋଟ ପିଲାଙ୍କ ପାଇଁ ଏଇଟା କରାଯାଇଛି। ତାପରେ which scheme provides free uniforms to the student of the class 9 and 10th? 9 and 10th କୁ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା, ଏଇଟା 1 ରୁ 8 ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ଏଇଟା ଆମର ହାୟର କ୍ଲାସେସ୍ ପାଇଁ। How many heritage Odia medium government high schools are proposed to be renovated under ଐତିହ୍ୟ ବିଦ୍ୟାଳୟ? ଐତିହ୍ୟ ବିଦ୍ୟାଳୟ ପୁରା ଗୋଟେ 51ଟା, 51ଟା ପୁରା ସଗୁନ ଦେଲା ଭଳିଆ ହେଇଛି, 51 ଟଙ୍କା 51ଟା। What is the proposed outlay for the Godabarish Mishra Adarsha Vidyalaya Yojana? Godabarish Mishra Adarsha Vidyalaya 10 10 କୋଟି ଟଙ୍କା, ଏବେ ପଢ଼ିଲେ 10 10 କୋଟି। ଦ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା କୋଉ କୋଉ କ୍ଲାସ୍ ପାଇଁ ଏଇଟା ରହିଛି? 5,000 ଟଙ୍କା ପ୍ରୋଭାଇଡ଼ କରିବ ST ପିଲାଙ୍କୁ। କୋଉ କୋଉ କ୍ଲାସ୍ ପାଇଁ? କ୍ଲାସ୍ ମାନେ ବୋର୍ଡ ଏକ୍ଜାମର ପୂର୍ବ ଇୟର ଗୁଡ଼ାକରେ, ମାନେ କ୍ଲାସ୍ 9 ଆଣ୍ଡ କ୍ଲାସ୍ 11th। ତାପରେ for the financial year 26-27, the government aims to cover infrastructure strengthening for at least how many residential school for SC ST student? କେତେଟା residential school ଖୋଲିବାର ସୁଯୋଗ ରହିଛି ବା ପ୍ରୋଭିଜନ ରହିଛି? 100ଟା ରେସିଡେନ୍ସିଆଲ ସ୍କୁଲ ଖୋଲିବାର ପ୍ରୋଭିଜନ ରହିଛି। ଅଣ୍ଡର ଇ ମେଧାବୃତ୍ତି କମ୍ପୋନେଣ୍ଟ, ଇ ମେଧାବୃତ୍ତିରେ କାହାକୁ? ଅଣ୍ଡର ଗ୍ରାଜୁଏଟ୍। ଅଣ୍ଡର ଗ୍ରାଜୁଏଟ୍କୁ କେତେ ପଇସା ମିଳିବ? ଅଣ୍ଡର ଗ୍ରାଜୁଏଟ୍କୁ 10,000 ଟଙ୍କାର ଦେବାର ପ୍ରୋଭିଜନ ରହିଛି ଆନୁଆଲି କଥା କହିବା ଯଦି। Which scholarship provides the 20,000 per student for the +3 Odia honour? Odia ଆସିଗଲା ମାନେ ଆମର ଫକୀର ମୋହନ ଆସିଯିବେ। ତ FM Fakir Mohan scholarship, ବ୍ୟାସକବି ଫକୀର ମୋହନ ସ୍କଲାରସିପ୍ ଯୋଜନା। ତାପରେ ତ ବିଦେଶ ଶିକ୍ଷାବୃତ୍ତି, ବିଦେଶ ଶିକ୍ଷାବୃତ୍ତି ଯେଉଁ SC STଙ୍କ ପାଇଁ ଥିଲା, 50ଟା ଷ୍ଟୁଡେଣ୍ଟକୁ କେତେ 2 ବର୍ଷରେ 50 ଲକ୍ଷ ଟଙ୍କାର ଆମର ସିଲିଂ ରହିଛି ତାର ପଢ଼ିବା ପାଇଁ। ଅଣ୍ଡର ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, how many meritorious student laptop? Laptop କେତେ ଜଣଙ୍କୁ ମିଳିବ? 30,000 ଟଙ୍କା ଲ୍ୟାପଟପ୍ ପାଇଁ କେତେ ଜଣଙ୍କୁ ମିଳିବ? 15,000 ଷ୍ଟୁଡେଣ୍ଟକୁ ମିଳିବ, ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ। To complement the Union Budget 26-27 initiative for the women's hostel, the state proposes women's hostel କରିବା ପାଇଁ କୋଉ କୋଉ ଇନଷ୍ଟିଟ୍ୟୁସନ୍? ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଗୁଡ଼ାକରେ ଗଭର୍ଣ୍ଣମେଣ୍ଟ ଯୋଜନା କରିଛି ରଖିବା ପାଇଁ। The state proposes establish four new greenfield universities. ଚାରିଟା ଗ୍ରୀନଫିଲ୍ଡ ୟୁନିଭର୍ସିଟି କୋଉଠି କୋଉଠି ହେବ? ସାଇଡ୍ରେ ଆମର ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଏପଟ ସାଇଡ୍ରେ ଝାରସୁଗୁଡ଼ା। Option number B, option B. The which new scheme is proposed for the safety and empowerment of the women students? Safety and women of women students ଙ୍କ ପାଇଁ ତାହେଲେ ଏଇଟା ହେଉଛି ଆମର ଶକ୍ତିଶ୍ରୀ, ଶକ୍ତି ସ୍ୱରୂପିଣୀ ସ୍କିମ୍ ହେଉଛି ଆମର ଆନୁଆଲ ୱାର୍କସପ୍ସ ଗୁଡ଼ାକ ସବୁ ସେଇଟା, କିନ୍ତୁ ଏଇଟା ସ୍କିମ୍ ପଚାରିଛି ତ ଶକ୍ତିଶ୍ରୀ ସ୍କିମ୍ ଆମେ କହିପାରିବା। ତାପରେ The state aims to establish how many campuses for the World Skill Center by the year 2047? ପାଞ୍ଚଟା 2036 ସୁଦ୍ଧା, ସାତଟା 2047 ସୁଦ୍ଧା। ତ ସାତଟା ୟୁନିଭର୍ସିଟି ଆମେ କହିପାରିବା ଆମର କ୍ରିଏଟ୍ କରିବାର, ୱାର୍ଲଡ ସ୍କିଲ୍ ସେଣ୍ଟର କରିବାର ଲକ୍ଷ୍ୟ ରହିଛି। Where are the two new campuses of the World Skill Center? World Skill Center ଦୁଇଟା ନୂଆ କ୍ୟାମ୍ପସ୍ କୋଉଠି କୋଉଠି ହେବ? କୋଉଠି କୋଉଠି ହେବ? ସମ୍ବଲପୁରରେ ଗୋଟେ, ବ୍ରହ୍ମପୁରରେ ଗୋଟେ, ଦୁଇଟା ସେଣ୍ଟର ହେବ। The Udyami scheme is launched. ଉଦ୍ୟମୀ, ଉଦ୍ୟମରେ କେତେ? 40 କୋଟି ଥିଲା। 40 କୋଟି ନିଅ, ଉଦ୍ୟମ କର 2 ବର୍ଷରେ। A centre of excellence in mining and metallurgy. Mining କଥା ଆସିଗଲା ମାନେ ଆମର କେଉଁ ଡିଷ୍ଟ୍ରିକ୍ଟ ଆସିବ? କେନ୍ଦୁଝର ଡିଷ୍ଟ୍ରିକ୍ଟ ଆସିବ। କେନ୍ଦୁଝର ଡିଷ୍ଟ୍ରିକ୍ଟ ଆମର ତ Government College of Engineering, Keonjhar district, option C. In which two location does the government proposes to establish new government engineering college? Government engineering college କୋଉଠି କୋଉଠି ହେବ? ପାରାଦୀପରେ ହେବ, ବଲାଙ୍ଗୀରରେ ହେବ। PB, Paradip and Balangir. ତ ଏଇଟା ହେଇଗଲା ଆମର ପୁରା ଏଜୁକେସନ୍, ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ସବୁ ସେକ୍ଟର। ଏବେ ଆଉ ଦୁଇଟା ଟପିକ୍ ରହିଲା, ଗୋଟେ ହେଉଛି ହେଲ୍ଥ ସେକ୍ଟର, ଆଉ ଗୋଟେ ହେଉଛି ଡିଜିଟାଲାଇଜେସନ୍ ସେକ୍ଟର। ହେଲ୍ଥ ସେକ୍ଟରଟା ଦେଖିବା। ଏବେ ଆସିବା ହେଲ୍ଥ ସେକ୍ଟରକୁ। ହେଲ୍ଥ ସେକ୍ଟର ହେଉଛି ଆମର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ କିଏ? ମୁକେଶ ମହାଲିଙ୍ଗ। ମୁକେଶ ମହାଲିଙ୍ଗ ହେଉଛନ୍ତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ମୁକେଶ ମହାଲିଙ୍ଗ। ଆଉ ସେଣ୍ଟରରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି? ଜଗତ ପ୍ରକାଶ ନଡ୍ଡା, ଯାହାଙ୍କ ପାଖରେ କେମିକାଲ ଆଣ୍ଡ ଫର୍ଟିଲାଇଜର୍ସ ଡିପାର୍ଟମେଣ୍ଟ ମଧ୍ୟ ରହିଛି। ତାହେଲେ ହେଲ୍ଥ ସେକ୍ଟର ପାଇଁ 23,182 କୋଟି ଟଙ୍କା ମିଳିଛି। ଦେଖନ୍ତୁ, 44 45 ମିଳିଥିଲା ଆମର ସେ ଜାଗାରେ, ମାନେ ରୁରାଲ ଡେଭଲପମେଣ୍ଟ ପାଇଁ, ତାଠୁ ପାଖାପାଖି ଅଧା ଆମର ମିଳିଛି। 23,182 କୋଟି ଟଙ୍କା ଆଲଟମେଣ୍ଟ କରାଯାଇଛି ଆମର ହେଲ୍ଥ ସେକ୍ଟର ପାଇଁ। ତାହେଲେ ହେଲ୍ଥ ସେକ୍ଟରରେ ବହୁତ ଗୁଡ଼ିଏ ଫ୍ୟାସିଲିଟି ଅଛି, ମାନେ IPD beds କରାଯିବ, ତାପରେ ଆଡ଼ଭାନ୍ସ ICU ଗଠନ କରାଯିବ, ଏମିତି ସବୁ ଅଲଗା ଅଲଗା ଜିନିଷ ଅଛି। ହାଇ ଡିପେଣ୍ଡେନ୍ସି ୟୁନିଟ୍ ଗଠନ କରାଯିବ। ମେନ୍ ହେଲା ଯେ SCB medical college ଏବଂ ହସ୍ପିଟାଲ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜ SCB medical college ଯେଉଁଟା ରହିଛି କଟକର, ତାର ଡେଭଲପମେଣ୍ଟ କରାଯିବ, ଯେଉଁଥିରେ କି 1800 ବେଡ୍ ଫ୍ୟାସିଲିଟି ଅଣାଯିବ। ତ SCB medical କଲେଜର ଡେଭଲପମେଣ୍ଟ ପାଇଁ ଆମର ହେଲ୍ଥ ସେକ୍ଟରରେ ରହିଛି। ତାପରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁଟାକି ଆମର ଆୟୁଷ୍ମାନ ଭାରତ ସହିତ ମିଶିକିରି ଅଛି। ଆଗୁଆ ଆମର ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜିଜେ, ୟା ସହିତ ମିଶିଛି କିଏ ନା ଆୟୁଷ୍ମାନ ଭାରତ PM ଜନ ଆରୋଗ୍ୟ ଯୋଜନା, GJ plus ABPMJ, ଏ ଦୁଇଟାକ ମିଶିକିରି ଆମ କାମ କରୁଛି। 4,279 କୋଟି ଟଙ୍କା ଆଲୋକେସନ୍ ହେଇଛି। ଏହାର କ'ଣ ମୁଖ୍ୟ କଥା ହେଉଛି ଯେ ଆମର ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ 5 ଲକ୍ଷ ଟଙ୍କାର ଆଲଟମେଣ୍ଟ ରହିଛି, 5 lakhs rupees, 5 lakh ରୁପିଜ୍ର allotment ରହିବ, ଆମର ଗୋଟେ ପ୍ରିମିୟମ୍ କଭର ରହିବ ଗୋଟେ ଫ୍ୟାମିଲି ପାଇଁ ବର୍ଷକୁ, ମାନେ ବର୍ଷକୁ 5 ଲକ୍ଷ ଟଙ୍କାର ଗୋଟେ ପ୍ରିମିୟମ୍ କଭର ରହିବ, ଯେଉଁଟାକି ହେଲ୍ଥ ସେକ୍ଟରରେ କାମ କରିବ। ଆଉ ଯଦି ମହିଳା ମେମ୍ବର ରହୁଛନ୍ତି, ତାହେଲେ ତାଙ୍କ ପାଇଁ ଆଉ ପାଞ୍ଚ ଏକ୍ସଟ୍ରା ରହିବ, ତ 10 ଲକ୍ଷ ହେଇଯିବ ସେ କ୍ଷେତ୍ରରେ। ଆଉ ଯଦି 70 ବର୍ଷରୁ ଉପରକୁ ରହୁଛନ୍ତି ସିନିୟର ସିଟିଜେନ୍, ତାଙ୍କ ପାଇଁ ମଧ୍ୟ ସ୍ପେଶାଲ କଭରେଜ ରହିଛି ୟା ଅଣ୍ଡରରେ। ନ୍ୟାସନାଲ ହେଲ୍ଥ ମିଶନ ସେମିତି ରହିଛି। ତା ଅଣ୍ଡରରେ ଆମର ଅଲଗା ଅଲଗା ସବୁ ସ୍କିମ୍ ମଧ୍ୟ ରହିଛି। ନିରାମୟ ମଧ୍ୟ ଅଛି। ନିରାମୟ ଆପଣ ଜାଣିଥିବେ, ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିବେ, ତ ନିରାମୟ ଆମର କ'ଣ ଫ୍ରି ମେଡିସିନ ପ୍ରୋଭାଇଡ଼ କରେ। ନ୍ୟାସନାଲ ହେଲ୍ଥ ମିଶନ କ'ଣ କରେ ନା ଏଇଟା ଗୋଟେ ସେଣ୍ଟ୍ରାଲ ଲେବୁଲର free drugs, diagnostic, dialysis, blood test, ambulance service overall ଉପରେ କାମ କରେ। ଆମର ଷ୍ଟେଟ୍ରେ ରହିଲା ଆମର ନିରାମୟ। ନିରାମୟ ଆମର ଫ୍ରି ମେଡିସିନ ପ୍ରୋଭାଇଡ଼ କରେ ଆମକୁ। ନିଦାନ, ନିରାମୟ ପରେ ଆସିଲେ କ'ଣ? ନିଦାନ। ନିଦାନ କ'ଣ କରିବ ନା diagnostics, dialysis, CT scan, MRI, X-ray, ଏସବୁ ଜିନିଷ ଗୁଡ଼ା ଯେଉଁ ରହିଲା, ବଡ଼ ବଡ଼ ଲେବୁଲର ଜିନିଷ ରହିଲା, ଏଗୁଡ଼ା ସବୁ ନିଦାନ କରେ। ନିରାମୟ ଆମର ଆମକୁ ମେଡିସିନ ପ୍ରୋଭାଇଡ଼ କରେ ଫ୍ରିରେ। ନିଦାନ ଆମର diagnostic, dialysis, CT scan, MRI, X-ray ଏଗୁଡ଼ା ସବୁ କରିଥାଏ ଫ୍ରିରେ। ତାପରେ ଇମାସ୍, ମାନେ ମେଡିକାଲ ସର୍ଭିସ ପାଇଁ ଏମର୍ଜେନ୍ସି ଆମ୍ବୁଲାନ୍ସ ସର୍ଭିସ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ସହାୟ ଯୋଜନା ମଧ୍ୟ ରହିଛି ଆଶା ୱେଲଫେୟାର ପାଇଁ, ମାନେ ଆଶାମାନଙ୍କର ୱେଲଫେୟାର ପାଇଁ ସ୍ୱାସ୍ଥ୍ୟ ସହାୟ ଯୋଜନା ରହିଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ମଧ୍ୟ ରହିଛି ସେଇ ତାରି ଅଣ୍ଡରରେ, ମାନେ ମେଡିକାଲ ଗୁଡ଼ାକର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ। ମାନେ ପୂର୍ବ ଗୁଡ଼ାକ ଯେଉଁ ଦେଖିଲେ ଆମେ, ଏଇଟା ରୋଗୀମାନଙ୍କ ପାଇଁ ଦେଖିଲେ, କିନ୍ତୁ ମେଡିକାଲର ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାର ଅଛି, ତାହେଲେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ କାମ କରୁଛି ତା ଅଣ୍ଡରରେ। 5,008 କୋଟି ଟଙ୍କା ମିଳିଛି ସେଥିପାଇଁ। ଏବଂ ଏଇଟାରେ ଏଇ ଅଣ୍ଡରରେ SCB ଏବଂ ଭୀମସାର, ବୁର୍ଲା ଭୀମସାର, ଏ ଦୁଇଟାର ଡେଭଲପମେଣ୍ଟ ପାଇଁ ମଧ୍ୟ କାମ ଚାଲିଛି। ତାପରେ ଭୀମସାର ଡେଭଲପମେଣ୍ଟ ହେଇଗଲା, ଏଇଟା ହେଇଗଲା। ଲାର୍ଜ ସ୍କେଲ୍ ଅପଗ୍ରେଡେସନ୍ ୱାର୍କ ମଧ୍ୟ ହେବ SCBରେ, ଭୀମସାରରେ। ଏ ଦୁଇଟାକ ପାର୍ଟ ଆମେ ଏବେ ଦେଖିଲେ। ଏଇଟା ସରିଲା ପରେ ନ୍ୟୁ ଆୟୁର୍ବେଦିକ କଲେଜ, ଏଇ ପେଜଟା ବହୁତ ଇମ୍ପୋର୍ଟାଣ୍ଟ। ନ୍ୟୁ କଲେଜ ଗୁଡ଼ାକ ଯେଉଁଗୁଡ଼ାକ ହେଉଛି, ସେଗୁଡ଼ାକ ଆମର ଅପସନ୍ରେ ଆସିପାରେ କ୍ୱେଶ୍ଚିନ୍ରେ। ନ୍ୟୁ ଆୟୁର୍ବେଦିକ କଲେଜ, ଆୟୁର୍ବେଦିକ କଲେଜ କେଉଁଠି ତିଆରି କରାଯିବ? ଦେଖନ୍ତୁ, ମ୍ୟାପ୍ରୁ ହିଁ ଦେଖିବାକୁ ଟ୍ରାଏ କରନ୍ତୁ। ଆୟୁର୍ବେଦିକ କଲେଜ କରାଯିବ ତଳପଟ ସାଇଡ଼୍ରେ। ଆଉ ଥରେ ମ୍ୟାପ୍ କରିଦେଉଛି ସାଙ୍ଗେ ସାଙ୍ଗେ ଏଠି। ଏଇଟା ହେଉଛି ଆମର ଅଲଗା ହେଇଗଲା, ଏଇଟା ଆୟୁର୍ବେଦିକ କଲେଜ ମ୍ୟାପ୍। ଏଇଟା ହେଉଛି ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇଟା ଆସିଗଲା। ଏମିତି ଆସିକିରି ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ତ ଏଇଟା ହେଲା ଆମର ଓଡ଼ିଶାରେ ଯଦି ହେଇଗଲା, ତାହେଲେ ଓଡ଼ିଶାରେ ଆମର କେଉଁ କେଉଁ ଜାଗାରେ ନୂଆ ନୂଆ ଆୟୁର୍ବେଦିକ କଲେଜ କରାଯିବ? ଆୟୁର୍ବେଦିକ କଲେଜ କରାଯିବ ଏଇ ଜାଗାରେ, ତଳପଟ ସାଇଡ଼୍ରେ ଆମର ଗଜପତିରେ କରାଯିବ। ଗଜପତି ଗୋଟେ ରୋଡ଼ ଯାଇଥିଲା, ଆପଣ ମନେ ଥିବ, ଗଜପତିରୁ ରୋଡ଼ ଯାଇଛି ଆମର ଇଷ୍ଟ ୱେଷ୍ଟ କରିଡରରେ। ତାର ନାଁଟା କ'ଣ ଥିଲା ମନେ ଅଛି ଯଦି କହିବେ। ତ ଏଇଟା ହେଉଛି ଆମର ଗଜପତି। ଗଜପତିରେ ଗୋଟେ ଖୋଲାଯିବ। ତାପରେ ଗଜପତି ସରିଲା ପରେ ରାୟଗଡ଼ା, ଗଜପତି ତଳପଟ ସାଇଡ଼୍ରେ ଏଠି ଥିବ ଆମର ରାୟଗଡ଼ାରେ କରାଯିବ। ଆଉ ଏପଟେ ମାଲକାନଗିରି, ମାଲକାନଗିରିରେ କରାଯିବ। ତ ଗଜପତି, ରାୟଗଡ଼ା, ମାଲକାନଗିରି ଏ ତିନିଟାକୁ କନେକ୍ଟ କରିଦିଅନ୍ତୁ। ଏଇ ଜାଗାରେ ଆମର କ'ଣ କରାଯିବ? ଆୟୁର୍ବେଦିକ କଲେଜ କରାଯିବ। ଆୟୁର୍ବେଦିକ କଲେଜ କରାଯିବ। ତାପରେ ଉପରପଟ ସାଇଡ଼୍ରେ ଆମର ଏଇ ଜାଗାରେ ହୋମିଓପାଥି କଲେଜ ଯଦି କହିବା, ହୋମିଓପାଥି କେଉଁଠି ହେବ? ହୋମିଓପାଥିରେ ଦୁଇଟା N, N for Nuapada, N for Nayagarh. ନୂଆପଡ଼ାରୁ ନୟାଗଡ଼ ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ନୁହେଁ, ମାନେ ନୂଆପଡ଼ାରେ ଗୋଟେ, ଆଉ ଗୋଟେ ହେଉଛି ଆମର ନୟାଗଡ଼ରେ ଗୋଟେ। ନୂଆପଡ଼ାରେ ଗୋଟେ ଖୋଲାଯିବ, ନୟାଗଡ଼ରେ ଗୋଟେ ଖୋଲାଯିବ। ଏନ୍ ଏନ୍ ଆମର କ'ଣ? ହୋମିଓପାଥି ଖୋଲାଯିବ। ତ ହୋମିଓପାଥି ହେଇଗଲା, ତଳପଟେ ଆୟୁର୍ବେଦିକ କଲେଜ ହେଇଗଲା। ତାପରେ ବହୁତ ଗୁଡ଼ିଏ ସବ୍ ସେଣ୍ଟର ଖୋଲାଯିବ ମେଡ଼ିକାଲର ବିକାଶ କରିବା ପାଇଁ। ମେଡ଼ିକାଲର ମାନେ ଯେଉଁ ଚାରିଆଡ଼େ ଅଲଗା ଅଲଗା ଛୋଟ ଛୋଟ ଲେବୁଲରେ CWC, ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ସବୁ ଅଛି, ତାର ମଧ୍ୟ ଡେଭଲପମେଣ୍ଟ କରାଯିବ। ବର୍ନ ୟୁନିଟ୍ ଖୋଲାଯିବ। ବର୍ନ ୟୁନିଟ୍ ଆପଣ ଯଦି ନ୍ୟୁଜ୍ରେ ଶୁଣିଥିବେ, ପୂର୍ବ ବର୍ଷ ଆମର ଭଉଁରୀ ସମୟରେ ପୁରୀରେ କେମିତି ଅଘଟଣ ହେଇଥିଲା, ଯେଉଁ ଜାଗାରେ କି ବାଣ ଫୁଟିକି ଲୋକ ଆହତ ହୋଇଥିଲେ। ପୁରୀରେ ବର୍ନ ୟୁନିଟ୍ ଠିକ୍ସେ କାମ କରୁନଥିଲା ବୋଲି ଏତେ ପ୍ରୋବ୍ଲେମ୍ ହେଇଥିଲା। ତ ପୁରୀରେ ତ ଯେମିତି ହେଲେ ହେବ ହିଁ ହେବ। ତ ପୁରୀରେ ଗୋଟେ ବର୍ନ ୟୁନିଟ୍ ହେବ। ପୁରୀ ହେଲା ମାନେ ଭୁବନେଶ୍ୱରରେ ହେଲା, ଏଠି କ୍ୟାପିଟାଲରେ ହେବ। ପୁରୀ ହେଲା, ଭୁବନେଶ୍ୱରରେ ହେଇଗଲା। ତାପରେ ବ୍ରହ୍ମପୁର ତ ଆମର ଅଛି MKCG, ସେଠି ହେବ। ତାପରେ ବୁର୍ଲାରେ ହେବ ଏବଂ ସାଉଥ ଓଡ଼ିଶା ପଟେ ଆମର କୋରାପୁଟରେ ମଧ୍ୟ ହେବ। ଆଉ ଗୋଟେ ମେନ୍ ସ୍କିମ୍ ରହିଛି ଅଟଳ ରକ୍ତଦାନ ଅଭିଯାନ। ଅଟଳ ରକ୍ତଦାନ ଅଭିଯାନ। ଅଟଳ ରକ୍ତଦାନ ଅଭିଯାନରେ କ'ଣ କରାଯିବ ନା ବ୍ଲଡ୍ ବ୍ୟାଙ୍କ, ଏଇଟା ବ୍ଲଡ୍ ରିଲେଟେଡ୍। ପ୍ରତି ମେଡ଼ିକାଲ କଲେଜ ଯେଉଁ ରହିଛି, ସବୁ ଜାଗାରେ ଗୋଟେ ଗୋଟେ ବ୍ଲଡ୍ ବ୍ୟାଙ୍କ କ୍ରିଏଟ୍ କରାଯିବାର ପ୍ରୋଭିଜନ ରହିଛି। ତା ଛଡ଼ା 50ଟା mobile blood bank collection unit ଗଠନ କରାଯିବ, ମାନେ ମୋବାଇଲ ମୁଭ୍ କରିପାରୁଥିବ, ସେ ବ୍ଲଡ୍ କଲେକ୍ସନ୍ କରିପାରିବ। ଏବଂ ପ୍ଲାଜମା ବ୍ୟାଙ୍କ ମଧ୍ୟ, ପ୍ଲାଜମା ସେଣ୍ଟର, ଫ୍ରାକ୍ସନାଲ ସେଣ୍ଟର ମଧ୍ୟ ଗଠନ କରାଯିବ। ଏସବୁ ଅଟଳ ରକ୍ତ ଭଣ୍ଡାର ଯୋଜନା ଅନୁଯାୟୀ ଯିବ। ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଯୋଜନା ଅଛି, ଯେଉଁଟାକି ମାନେ କ୍ୟାନ୍ସର ପୀଡ଼ିତଙ୍କ ପାଇଁ ଏଇଟା ସୁବିଧା ଗ୍ରହଣ କରିବ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଏଇଟା ଗୋଟେ ଜିନିଷ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କ'ଣ କରାଯିବ? ପ୍ରତି ପଞ୍ଚାୟତରେ ଖୋଲାଯିବ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତି ପଞ୍ଚାୟତ ଲେବୁଲରେ ଖୋଲାଯିବ। ୟୋଗା ସେସନ୍ କରାଯିବ, ଲୋକମାନଙ୍କର ହେଲ୍ଥ ଡେଭଲପମେଣ୍ଟ ଉପରେ କାମ କରାଯିବ। ଆଗୁଆ ସେଥିରେ କ'ଣ ଛଅଟା ଯୋଗ ସେସନ୍ ହେଉଥିଲା, ଏବେ 20ଟା ଯୋଗ ସେସନ୍ କରାଯିବ, ଏନହାନ୍ସମେଣ୍ଟ କରିଦିଆଯାଇଛି। ଆଉ ବାକି ରହିଲା ଯେଉଁ ଫାର୍ମା, ବାୟୋଟେକ୍ ରିସର୍ଚ୍ଚ, ସେସବୁର ବି ଡେଭଲପମେଣ୍ଟ କରାଯିବ। ଆଉ ତାପରେ ଏସି କିଛି ଯୋଜନା ନାହିଁ। କିନ୍ତୁ ଆଉ ଗୋଟେ ହେଲା ଜିନିଷ ware house, central OSMLCL ware house, ମାନେ Odisha State Medical Corporation Limited, OSMCL ଯେଉଁ ରହିଛି, ତାର ୱେୟାର ହାଉସ୍ ରହିବ, ଯେଉଁଠିକି ସାଇଣ୍ଟିଫିକ୍ ଷ୍ଟୋରେଜ୍ ଅଫ୍ ମେଡିସିନ୍। ମାନେ ଯେଉଁଠି ୱେୟାର ହାଉସ୍ କଥା ଆସିଲା ବା OSMCL ଆସିଲା, ଏମ୍ ଫର୍ ମେଡ଼ିକାଲ ଆସିଗଲା, ତ ସେ ଜାଗାରେ ଆମର ସାଇଣ୍ଟିଫିକ୍ ଷ୍ଟୋରେଜ୍ ଅଫ୍ ମେଡିସିନ୍ ୟା ଉପରେ କଥା ଆସିବ। Modern world class sports complex ହେବ। ଏଇ ହେଲ୍ଥ କଥା ସରିଗଲା, ତା ସହିତ ଟିକେ ଆସୋସିଏଟେଡ୍ ଆଡ଼ିକି ଯିବା। Modern world class sports complex ଗୋଟେ ଗଠନ କରାଯିବ। ସ୍ପୋର୍ଟସ୍ କମ୍ପ୍ଲେକ୍ସ କରାଯିବ କେଉଁଠି ନା ଗୋଠପାଟଣା। ଫୁଲ ନଖରାରେ କ'ଣ ହେଇଥିଲା ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ, ପଶୁମାନଙ୍କ ପାଇଁ ଭେଟେନାରୀ। ଏଇଟା ହେଉଛି ଆମର ଗୋଠପାଟଣା। ଗୋଠପାଟଣାରେ ଆମର ଭୁବନେଶ୍ୱର ଗୋଠପାଟଣାରେ ଗୋଟେ ୱାର୍ଲଡ କ୍ଲାସ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଗଠନ କରାଯିବ। ଆଉ ମାଇନରିଟି ମାନଙ୍କ କଥା ଯଦି ଦେଖିବା, ତ ମାଇନରିଟି ଡେଭଲପମେଣ୍ଟ ପାଇଁ ମୁସଲିମ ୱାକଫ ବୋର୍ଡ ପାଇଁ 5 କୋଟି ଟଙ୍କାର ପ୍ରୋଭିଜନ ରହିଛି। 5 କୋଟି ଟଙ୍କାର ମୁସଲିମ ୱାକଫ ବୋର୍ଡର ପ୍ରୋଭିଜନ୍ସ ରହିଛି। ତାହେଲେ ଏଇ ଦୁଇଟାକ ଏକ୍ସଟ୍ରା ଥିଲା, ହେଲ୍ଥ ନଥିଲା, ବାସ୍ ହେଲ୍ଥର ଛୋଟ ଛୋଟ ପାର୍ଟ ଥିଲା, ସେ ଯୋଗୁଁ ଏହା ସହିତ ଆଡ୍ କରିଛି। କ୍ୱେଶ୍ଚିନ୍ ଦେଖିବା। What is the total massive outlay proposed for the health and family welfare sector? Health ଆଉ ଫ୍ୟାମିଲି ୱେଲଫେୟାର ସେକ୍ଟରରେ କେତେ ଟଙ୍କା ଥିଲା ଆମର? 23,182 କୋଟି ଟଙ୍କା। 20 ରିଲେଟେଡ୍ ମନେ ରଖନ୍ତୁ। 1800 ବେଡ୍ ଫ୍ୟାସିଲିଟି କେଉଁଠି କରାଯିବ? SCB medical କଲେଜରେ କରାଯିବାର ପ୍ରୋଭିଜନ ଥିଲା। Which scheme CT scan, MRI, X-ray, ସେଟା କୋଉଟା କରିବ? ନିରାମୟରେ ତ ଔଷଧ, ନିଦାନରେ ଆମର ଏଇଟା କରାଯିବ ସବୁତକ ଜିନିଷ। New Ayurvedic medical college, Ayurvedic college ତଳପଟେ ସବୁ ଖୋଲାଯିବାର ଥିଲା। ଗଜପତି, ତାପରେ ଗଜପତି ପରେ ରାୟଗଡ଼ା, ତାପରେ ମାଲକାନଗିରି। ଗଜପତି, ମାଲକାନଗିରି, ରାୟଗଡ଼ା, ଏ ତିନିଟାକରେ ଖୋଲାଯିବ। ତାପରେ dedicated burn unit, burn unit କୋଉଠି କୋଉଠି ଖୋଲାଯିବ? ପୁରୀରେ ତ ହେବ, ପୁରୀ ସାଙ୍ଗରେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ହେବ। ତାପରେ ବୁର୍ଲାରେ ତ ହେବ ହିଁ ହେବ, ବୁର୍ଲାର ଭିମସାର ଆମର ରହିଛି। ବ୍ରହ୍ମପୁରରେ MKCGରେ ହେବ ଏବଂ କୋରାପୁଟରେ ମଧ୍ୟ ହେବ। ତ ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର, କ୍ୟାପିଟାଲ ହସ୍ପିଟାଲ, ଏସବୁ ଜାଗାରେ ଏକାଠି ହେବ। What is the name of the new schemes proposed for the establishment of modernization of the blood bank? Blood bank ର modernization ପାଇଁ ଅଟଳ ରକ୍ତଦାନ ଅଭିଯାନ ଗଠନ କରାଯିବ। ତାପରେ how many post graduate medical seats? Post graduate medical seats କେତେଟା ବଢ଼ାଯିବ? 500ଟା ସିଟ୍। 500ଟା ସିଟ୍ ଥିଓରିରେ ଥିଲା ବୋଧେ, ଆମେ ଏଇଟା ଡିସ୍କସ୍ କରିନେ। 500ଟା ସିଟ୍ ଆମର ଡେଭଲପ୍ କରାଯିବ, PG medical seats develop କରାଯିବ। ତାପରେ the existing Odisha Cancer Care Abhiyan, ହଁ, ଯେଉଁଟା ଆଗୁଆ OCCP ଥିଲା, ଓଡ଼ିଶା କ୍ୟାନ୍ସର କେୟାର ଅଭିଯାନ ଥିଲା, ସେଇଟା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନରେ ପରିଣତ ହୋଇଯାଇଛି। The government aims to operationalize at least one Ayushman Arogya Mandir. Ayushman Arogya ମନ୍ଦିର ପ୍ରତି ପଞ୍ଚାୟତ ଲେବୁଲରେ ଗୋଟେ ଗୋଟେ ଗଠନ କରାଯିବ। To ensure the supply chain integrity of the government supplied medicines, establishment of which facility has been announced? Supply chain କରିବା ପାଇଁ ମେଡିକାଲରେ ସାଇଣ୍ଟିଫିକ୍ ଏଷ୍ଟାବ୍ଲିଶମେଣ୍ଟ, ତ ସେଣ୍ଟ୍ରାଲ OSMCL warehouse ଗଠନ କରାଯିବ ମେଡିସିନର ସାଇଣ୍ଟିଫିକ୍ ଷ୍ଟୋରେଜ କରିବା ପାଇଁ। Where is the modern world class sports complex? Modern world class sports complex କୋଉଠି? ଆମର ଗୋଟପାଟଣା, ଭୁବନେଶ୍ୱର ଗୋଟପାଟଣାରେ କରାଯିବ। What is the total amount of administration of the Waqf Board? Waqf Board ପାଇଁ କେତେ ମିଳିଛି? 5 କୋଟି ଟଙ୍କା ଏଇ ବଜେଟରେ ଆମର ୱାକଫ ବୋର୍ଡ ପାଇଁ ମିଳିଛି। ଏବେ ଯିବା ଆମର next sector, industry sector. INDUSTRY, industry sector. Industry sector ସହିତ ଆଉ ବି ଯାହା ଆମର ରୋଡ ଏବଂ ଏୟାରପୋର୍ଟ, ହେଲିକପ୍ଟର, ଇଏ ବି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଅଛି, ସେଇଟା ମଧ୍ୟ ଏଥିରେ ଦେଖିବା। ତାହେଲେ ଇଣ୍ଡଷ୍ଟ୍ରି ସେକ୍ଟର ଯଦି ଦେଖିବା, ତାହେଲେ MSME ପାଇଁ, MSME total ଯଦି ଆମେ ଏଥିରେ ଆସିବା, ମିଡ଼ିୟମ ସ୍ମଲ୍ ଏଣ୍ଟରପ୍ରାଇସେସ୍ ପାଇଁ, MSME sector ପାଇଁ 1970 କୋଟି ଟଙ୍କା ମିଳିଛି। 1970, ଏଇଟା ମନେ ରଖିପାରିବେ, 1970 ପୁରୁଣା କଥା, ବହୁତ ପୁରୁଣା କଥା, 1970 ମସିହା ସେଇଭଳିଆ କରିକି MSME ସେକ୍ଟରରେ 1970 କୋଟି ଟଙ୍କାର ପଇସା ମିଳିଛି। କିନ୍ତୁ ମେନ୍ ମେନ୍ ୱାନ୍ ଲାଇନର MCQ ଆମର ଏଇଟା ହେଇପାରିବ, କୋଉ କୋଉ ଜାଗାରେ ନୂଆ ନୂଆ ଇନଷ୍ଟିଚ୍ୟୁଟ୍ ସବୁ ଏଷ୍ଟାବ୍ଲିଶ ହେବାର ଅଛି। ଯେମିତିକି ଓଡ଼ିଶା ଫାର୍ମା ପାର୍କ ଗୋଟେ ଗଠନ କରାଯିବ। ଓଡ଼ିଶା ଫାର୍ମା ପାର୍କ, ଓଡ଼ିଶା ଫାର୍ମା ପାର୍କ ଗଠନ କରାଯିବ କୋଉ ଜାଗାରେ? ନୟାଗଡ଼ରେ। ନୟାଗଡ଼ରେ ଏବେ ଆଉ ଗୋଟେ କ'ଣ ହେଇଥିଲା, ଏବେ ଦେଖିଥିଲେ ନୟାଗଡ଼ରେ ଗୋଟେ ହୋମିଓପାଥି ହେଇଥିଲା, ହୋମିଓପାଥି ଇନଷ୍ଟିଚ୍ୟୁଟ୍ ହେଇଥିଲା। ତା ଛଡ଼ା ଫାର୍ମା ପାର୍କ ମଧ୍ୟ ଗଠନ କରାଯିବ। ଦିଟା ହେଇଗଲା ନୟାଗଡ଼ରେ। ତାପରେ 500 ଏକର ଜମି ଏଥିରେ ଦିଆଯାଇଛି। ତାପରେ ଓଡ଼ିଶା ମେଡ୍ ଟେକ୍ ପାର୍କ, medicine tech, medtech park, Odisha made take park ଗଠନ କରାଯିବ। ଏଇଟା କୋଉଠି କରାଯିବ ନା ରାଜଧାନୀରେ ଆମର ଖୋର୍ଦ୍ଧା। ମେଡଟେକ୍ ପାର୍କ ହେଇଗଲା ଆମର ଖୋର୍ଦ୍ଧା। ଇକୋନୋମିକ ସର୍ଭେରେ ଆପଣ ମନେ ଥିବ, ସେ ଜାଗାରେ ଆମର ଖୋର୍ଦ୍ଧାରେ ଆମର ଅଲଗା ଗୁଡ଼ା ସବୁ ସି ଫୁଡ ପାର୍କ ବି କରାଯାଇଥିଲା। ସେଥିସହିତ ମେଡଟେକ୍ ପାର୍କ ମଧ୍ୟ ରହିବ, ଯୋଉଟାକି ଆମର 1200 ଏକରରେ, 200 ଏକରରେ ଆମର ଖୋର୍ଦ୍ଧାରେ ଗଠନ କରାଯିବ। ଓଡ଼ିଶା ହେଇଗଲା, ଖୋର୍ଦ୍ଧା ହେଇଗଲା, ନୟାଗଡ଼ ହେଇଗଲା। ନୟାଗଡ଼ରେ ଫାର୍ମା ପାର୍କ ଆଉ ଏଇଟା ମେଡଟେକ୍ ପାର୍କ ଖୋର୍ଦ୍ଧା, ଦିଟାକ ମନେ ରଖିବେ। ତାପରେ CM ସମ୍ପଦା ସ୍କିମ୍। ତାପରେ ଇଣ୍ଡଷ୍ଟ୍ରି ରିଲେଟେଡ୍ ଆସୁଛି ଆମର CM ସମ୍ପଦା ସ୍କିମ୍। CM ସମ୍ପଦା ସ୍କିମ୍ରେ ମାନେ ଯେଉଁମାନେ ସମ୍ପଦା ସ୍କିମ୍ରେ ଯେଉଁମାନେ ମାଇନିଂ ଆଫେକ୍ଟେଡ୍ ଏରିଆ ରହିଛି, ମାଇନିଂ ରିଲେଟେଡ୍ ଏରିଆ ଯେଉଁ ରହିଛି, ତାର ଲୋକମାନଙ୍କର ଡେଭଲପମେଣ୍ଟ, ତାଙ୍କୁ କେମିତି ଭଲ ପାଣି, ଭଲ ତାଙ୍କୁ ସବୁ କିଛି ମିଳିବ, ସୁବିଧା ସୁଯୋଗ ମିଳିବ, ସେଇଥିପାଇଁ ଏଜୁକେସନ ମିଳିବ, ହେଲ୍ଥ କେୟାର ମିଳିବ, କ୍ଲିନ୍ ୱାଟର ମିଳିବ, ସେଇଥିପାଇଁ CM ସମ୍ପଦା ଯୋଜନା ରହିଛି ମାଇନିଂ ଆଫେକ୍ଟେଡ୍ ଏରିଆ ଗୁଡ଼ାକରେ। ଏହାର ଗୋଟେ ମାନେ ମେନ୍ ପାର୍ଟ ରହିଛି, ଟ୍ୟାଗଲାଇନ୍ ଏଇଟା ରହିଛି, accelerated top up initiate monitor, ATIM, accelerated top up initiate and monitor. ତ ଆକ୍ସିଲରେଟ୍ ମାନେ ଯେଉଁ କାମ ଚାଲିଛି ତାକୁ ଆହୁରି ଆକ୍ସିଲରେଟ୍ ସ୍ପିଡରେ କରିବା। ଟପ୍ ଅପ୍ ମାନେ ଆଉ ଏକ୍ସଟ୍ରା ଆଣିବା, ମାନେ ଆଡିସନାଲ ଜିନିଷ ପକେଇବା ସେଥିରେ। ଇନିସିଏଟ୍ ମାନେ ନୂଆ ନୂଆ ଜିନିଷ ତିଆରି କରିବା। ମନିଟର ମାନେ ସମସ୍ତଙ୍କୁ ମନିଟର କରିବା। ଯାହା ଚାଲିଛି ତାକୁ ଆକ୍ସିଲରେଟ୍ କରିବା, ତାପରେ କିଛି ନୂଆ ଏକ୍ସଟ୍ରା ଜିନିଷ ବି ଆଣିବା, ତାପରେ ବହୁତ ଜିନିଷକୁ ଇନିସିଏଟ୍ ମଧ୍ୟ କରିବା ଏବଂ ସବୁ ଜିନିଷକୁ ମନିଟର କରିବା। ଏଇଟା ହେଉଛି ଆମର CM ସମ୍ପଦା ସ୍କିମ୍ରେ ଆସୁଛି। ଫଣ୍ଡିଂ କୋଉଠି ଆସିବ? ଫଣ୍ଡିଂ ତ ବଜେଟରୁ ତ ଆସିବ ହିଁ ଆସିବ, କିନ୍ତୁ ତା ଛଡ଼ା ଗୋଟେ ରହିଛି ଆମର DMF। DMF ହେଉଛି ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ। DMF ଗୋଟେ ଫଣ୍ଡ ଥାଏ, ଯେଉଁ ଜାଗାରେ ଯଦି ଗୋଟେ କୋଉ ମାଇନିଂ ଏରିଆରେ ଅଛି, ସେ ମାଇନିଂ ଏରିଆରେ ଯେଉଁମାନେ ଲିଜ୍ ଧରିଛନ୍ତି ମାଇନିଂ କରିବା ପାଇଁ, ସେମାନେ କିଛି ପରସେଣ୍ଟେଜ ପଇସା ଦେଇଥାନ୍ତି ସେଇ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ। ତାକୁ କୁହାଯାଇଥାଏ ଆମର DMF। ତ DMF ଏବଂ ଓଡ଼ିଶା ବଜେଟ୍ ଦୁଇଟାକୁ ମିଶିକିରି ଆମର CM ସମ୍ପଦା ସ୍କିମ୍ କରିବ। ତାପରେ National Mega Ship Building Cluster, ଗୋଟେ ସିପ୍ ବିଲ୍ଡିଂ, ସିପ୍କୁ ବିଲ୍ଡ କରିବା ପାଇଁ ଗୋଟେ କ୍ଲଷ୍ଟର କ୍ରିଏଟ୍ କରାହେବ। କୋଉଠି କରାହେବ? କେନ୍ଦ୍ରାପଡ଼ାରେ କରାଯିବ। କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପୁରା କେନ୍ଦ୍ର। କାହାର କେନ୍ଦ୍ର ନା ସିପ୍ ବିଲ୍ଡିଂ କରିବା ପାଇଁ, ସିପ୍ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଏଇଟା କାମରେ ଆସିବ। କେନ୍ଦ୍ରାପଡ଼ା, ଜଗତସିଂହପୁର ନୁହେଁ, ପାରାଦୀପ ଭାବିବେନି, ତା ଉପରେ ଆମର କେନ୍ଦ୍ରାପଡ଼ା ଜାଗାରେ କରାଯିବ, ଯୋଉଟାକି ଆମର 22,700 କୋଟି ଟଙ୍କା ଆମର କାହା କାହା ସହଯୋଗରେ? ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ ସହଯୋଗରେ ଏବଂ ପାରାଦୀପ ପୋର୍ଟ ଅଥରିଟିର ସହଯୋଗରେ ଏଇଟା କରାଯିବ। ତାପରେ ଅଲ୍ ୱେଦର ସ୍ୟାଟେଲାଇଟ୍ ପୋର୍ଟ ଗୋଟେ ଗଠନ କରାଯିବ। All weather satellite port, satellite ମାନେ ସେ ସ୍ୟାଟେଲାଇଟ୍ ନୁହେଁ ଯୋଉଟା ଆପଣ ଭାବୁଛନ୍ତି, ସେ ସ୍ୟାଟେଲାଇଟ୍ କଥା କୁହାଯାଉନି। ସ୍ୟାଟେଲାଇଟ୍ ମାନେ ହେଉଛି ଗୋଟେ ଛୋଟ ପୋର୍ଟ, ଯୋଉଟାକି ହେଲ୍ପ କରିବ ଗୋଟେ ମେଜର ପୋର୍ଟକୁ। ତ ଗୋଟେ ଅଲ୍ ୱେଦର ସ୍ୟାଟେଲାଇଟ୍ ପୋର୍ଟ ଗଠନ କରାଯିବ। କୋଉ ଜାଗାରେ କ୍ରିଏଟ୍ କରାଯିବ? ବାହୁଡ଼ା ମୁହାଣ। ବାହୁଡ଼ା ମୁହାଣ, ବାହୁଡ଼ା ନଦୀ ଆମର ଓଡ଼ିଶାର ସବୁଠୁ ଛୋଟ ନଦୀ ଭିତରେ ଆସେ। ବାହୁଡ଼ା ମୁହାଣ, ବାହୁଡ଼ା ମୁହାଣ ଯୋଉଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ସେଇ ଜାଗାରେ ଆମର ଗଠନ କରାଯିବ all weather satellite port। All weather satellite port ଗଠନ କରାଯିବ ଏବଂ ସେକେଣ୍ଡାରୀ ଫ୍ୟାସିଲିଟିଟା ପ୍ରୋଭାଇଡ କରିବ for the major port। Major port ମାନଙ୍କ ପାଇଁ ଏଇଟା ଗୋଟେ ସପୋର୍ଟ ସିଷ୍ଟମ ଭାବରେ କାମ କରିବ। International cruise terminal। Cruise terminal ମାନେ ଜାହାଜରେ ଲୋକମାନଙ୍କୁ ନେଇକିରି ଯିବା, ସେଇଟା ହେଉଛି ଆମର କ୍ରୁଇଜ୍ ଟର୍ମିନାଲ। ତ ଇଣ୍ଟରନ୍ୟାସନାଲ କ୍ରୁଇଜ୍ ଟର୍ମିନାଲ ଗଠନ କରାଯିବ। ଏଇଟା ହେବ ଆମର ପୁରୀରେ। ପୁରୀରେ ଆମର ବହୁତ କିଛି ଆଗୁଆ ପଡ଼ିଥିଲେ। ପୁରୀରେ ଆମର WTC ହେଉଛି, ତାପରେ ଅଲଗା ଅଲଗା ଆମର ସବୁ ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର ହେଉଛି, ତା ଛଡ଼ା ଏଇଟା ବି ମଧ୍ୟ ରହିଛି ଇଣ୍ଟରନ୍ୟାସନାଲ କ୍ରୁଇଜ୍ ଟର୍ମିନାଲ। ତା ଛଡ଼ା ବହୁତ ଗୁଡ଼ିଏ ରୋଡ ଡେଭଲପମେଣ୍ଟ, ରାସ୍ତାଘାଟ ବି ତିଆରି କରାଯିବ। ଜୟଦେବ ବିହାର ନନ୍ଦନକାନନ ରୋଡ, ତାପରେ କାଠଯୋଡ଼ି ଉପରେ ଆଉ ଗୋଟେ ବ୍ରିଜ କରାଯିବ, କେଉଁଝର ବାଇପାସ୍ ହେବ, ବୁର୍ଲା ରିଙ୍ଗ ରୋଡ ହେବ, ଭବାନୀପାଟଣା ଖରିଆର, ଭବାନୀପାଟଣା ନୂଆପଡ଼ା ଏ ରୋଡ ହେବ। ଜୟଦେବ ବିହାର ନନ୍ଦନକାନନ ରାସ୍ତା ତ ଆପଣ ଦେଖିଥିବେ, ଭୁବନେଶ୍ୱର ଯଦି ଥିବେ, ଭୁବନେଶ୍ୱର ରିଲେଟେଡ୍ ତାହେଲେ ଜାଣିଥିବେ। ସେକେଣ୍ଡ ମାନେ କାଠଯୋଡ଼ି ଉପରେ ଆଉ ଗୋଟେ ସୁଭାଷ ବୋଷ ସେତୁ ହେବ, କେଉଁଝରର ବାଇପାସ୍ ଗୋଟେ ହେବ, ବୁର୍ଲା ସମ୍ବଲପୁରରେ ଗୋଟେ ମାନେ ରିଙ୍ଗ ରୋଡ ଗଠନ କରାଯିବ, ରିଙ୍ଗ ରୋଡ ମାନେ ବାହାର ପଟ ସାଇଡ୍ରେ। ଭବାନୀପାଟଣା ଖରିଆର, ଭବାନୀପାଟଣା ମାନେ ଆମର କଳାହାଣ୍ଡି, ଖରିଆର ମାନେ ନୂଆପଡ଼ା, ତ ତା ଭିତରେ ମଧ୍ୟ ଗୋଟେ ରୋଡ ଗଠନ କରାଯିବାର ପ୍ରସ୍ତାବ ରହିଛି। ଆମେ ଇଣ୍ଡଷ୍ଟ୍ରି ସହିତ ସବୁତକ ଇନଫ୍ରାଷ୍ଟ୍ରକ୍ଚର ବି ପଢୁଛେ। ଏବେ ଇନଫ୍ରାଷ୍ଟ୍ରକ୍ଚର ଆସିଗଲାଣି। ଏୟାରପୋର୍ଟ ଆମେ ଇକୋନୋମିକ ସର୍ଭେରେ ସବୁତକ ଡିଟେଲ୍ସରେ ଦେଖି ସାରିଛେ। ସତୀବଟାରେ କରାଯିବ, ବରଗଡ଼, ଜମଦରପାଲି ସମ୍ବଲପୁରରେ, ଦାଣ୍ଡବୋଷ ମୟୂରଭଞ୍ଜରେ। ଏଇ ଜାଗାରେ ଆମର ଓଡ଼ିଶାର ମ୍ୟାପ୍ ପୁଣି ଥରେ ଯଦି ସାଙ୍ଗେ ସାଙ୍ଗେ କରିଦେବା, ଓଡ଼ିଶାର ମ୍ୟାପ୍, କେଉଁଝର, ଏଇଟା ହେଇକିରି ଓଡ଼ିଶାର ମ୍ୟାପ୍। ହଁ, ତ କୋଉଠି କୋଉଠି ହେବ? ଫାର୍ଷ୍ଟ ହେଉଛି ଷ୍ଟାର୍ଟିଂ ସତୀବଟା ବରଗଡ଼, ବରଗଡ଼ର ସତୀବଟାରେ ଗୋଟେ ହେବ। ତାପରେ ସମ୍ବଲପୁରର ଜମଦରପଲ୍ଲୀ, ଜମଦରପଲ୍ଲୀ ସମ୍ବଲପୁରରେ, ଦଣ୍ଡବୋଷ ମୟୂରଭଞ୍ଜରେ ଦିଟା ହେବ। ଗୋଟେ ହେଉଛି ଦଣ୍ଡବୋଷ, ଦଣ୍ଡବୋଷ ଯୋଉଟାକି ଆମର ରାଇରଙ୍ଗପୁର ପୁରା ଉପର ପଟ ସାଇଡ୍ରେ ଅଛି, ଦଣ୍ଡବୋଷରେ ହେବ। ଉପର ପଟ ସାଇଡ୍ରେ ତାର ତିରିଙ୍ଗି ଅଛି। ତିରିଙ୍ଗି ଆମର ତିରିଙ୍ଗିରୁ ମୋଟୁ ରାସ୍ତା ହେଇଥିଲା, ରାସ୍ତାର ନାଁ କ'ଣ ଥିଲା? ଅଟଲ ଏକ୍ସପ୍ରେସ we ଗଠନ କରାଯିବ। ତାପରେ ଏଇଟା ସରିଗଲା ଆମର, ଆମେ ଏୟାରପୋର୍ଟ ବିଷୟରେ ପଢୁଛେ, ତ ଦଣ୍ଡବୋଷ ହେଇଗଲା। ତାପରେ ଆମର ମୟୂରଭଞ୍ଜରେ ଆଉ ଗୋଟେ ରହିଛି ଅମରଦା ରୋଡ, ଯୋଉଟାକି ଆମର ବାରିପଦା ପାଖରେ ରହିଛି। ଅମରଦା ରୋଡରେ ସେଠି ଗୋଟେ ଏୟାରପୋର୍ଟ କରାଯିବ। ମୟୂରଭଞ୍ଜରେ ଦିଟା ଆସିଗଲା। ତାପରେ ତୁସୁରା, ତୁସୁରା ଆମର ବଲାଙ୍ଗୀର, ବଲାଙ୍ଗୀର କାହିଁ? ବଲାଙ୍ଗୀର ଏ ଜାଗାରେ ଆମର ତୁସୁରା ବଲାଙ୍ଗୀରରେ ଗଠନ କରାଯିବ। କେଉଁଝରରେ ଆମର ରାଇସୁଆଁରେ ଗଠନ କରାଯିବ। ଆଉ ଏହାପରେ ଗୋତାମା ବା ଗୋଟମା ଆମର ନୂଆପଡ଼ା, ନୂଆପଡ଼ା ଏଇ ଜାଗାରେ ଆମର ଥିବ, ନୂଆପଡ଼ାରେ ଗୋଟମା ଆମର ଏଇ ଜାଗାରେ ଗଠନ କରାଯିବ। ଏଇଟା ତ ନବରଙ୍ଗପୁର ହେଇଗଲା। ନୂଆପଡ଼ା ଏଇ ଜାଗାରେ ଗୋଟେ କମ୍ ଛାଡ଼ି ଯାଇଛି, ଏମିତି ହେଇକିରି ଏମିତି ଯାଇଥିବ। ତ ନୂଆପଡ଼ା ହେଉଛି ଆମର ଏଠି, ତ ନୂଆପଡ଼ାରେ ଆମର ଗୋଟମାଟାରେ ଗଠନ କରାଯିବ। ତ ଏଇଟା ହେଇଗଲା। ନେକ୍ସଟ ହେଉଛି ଆମର ହେଲିପୋର୍ଟ, ମାନେ ହେଲିକପ୍ଟର ପାଇଁ କ'ଣ କରାଯିବ? ଏୟାରପୋର୍ଟ ତ ହେଇଗଲା, ହେଲିକପ୍ଟର କୋଉଠି କରାଯିବ? ହେଲିକପ୍ଟର ଆମର ରହିଛି ନବରଙ୍ଗପୁରରେ ହବ। ନୂଆପଡ଼ାରେ ଆମର ହେଇଗଲା। ଏଇ ଜାଗାରେ ଆମର ଗୋଟମାରେ, ଆମର ନୂଆପଡ଼ାର ଗୋଟମାରେ ଏୟାରପୋର୍ଟ ହେଇଯାଇଥିଲା। ହେଲିପୋର୍ଟ ଆମେ ତଳକୁ ଦେବା, ନବରଙ୍ଗପୁରକୁ ଦେବା। ତ ନବରଙ୍ଗପୁରରେ ଏଇ ଜାଗାରେ ଗୋଟେ ହେଲିପୋର୍ଟ, ଫୁଲବାଣୀରେ ଗୋଟେ ହବ, ହାଇ ହାଇ ଜାଗାରେ ଫୁଲବାଣୀ। ଏ ଜାଗାରେ ଆମର ତାରାତାରିଣୀ, ତାରାତାରିଣୀ ଗଞ୍ଜାମରେ। ସବୁ ହାଇ ହାଇଟ୍ ହେଡ୍ ଜାଗାରେ ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମେ କହିପାରିବା ନବରଙ୍ଗପୁରରେ। ତାପରେ ଏଇ ଜାଗାରେ ଆମର ଫୁଲବାଣୀରେ, କନ୍ଧମାଳର ଫୁଲବାଣୀ, ଆଉ ଏଇ ଜାଗାରେ ଆମର ତାରାତାରିଣୀ ପୀଠରେ ହେବ। ବହୁତ ଗୁଡ଼େ ରୋଡ ବି ହେବା ସହିତ ରେଲୱେ, ରୋଡ, ଏୟାରପୋର୍ଟ, ଏ ହେଲିପୋର୍ଟ ଏସବୁ ହେବା ସହିତ ରେଲୱେ ବି ହେବ, ଓଡ଼ିଶା ରିଲେଟେଡ୍ ରେଲୱେ ପ୍ରୋଜେକ୍ଟ। ତ ରେଲୱେ ପ୍ରୋଜେକ୍ଟ ସବୁ କୋଉଠି କୋଉଠି ହେବ ଦେଖିଦେବା ମ୍ୟାପ୍ରେ। ଏଇ ମ୍ୟାପ୍ଟା ଥାଉ, ଏଇଥିରେ ଆମେ ରେଲୱେ ପ୍ରୋଜେକ୍ଟ ଦେଖିବା। ତ ରେଲୱେ ପ୍ରୋଜେକ୍ଟ ଭିତରେ ମେନ୍ ମେନ୍ ରେଲୱେ ପ୍ରୋଜେକ୍ଟ ଯଦି ଆମେ କହିବା, ତାହେଲେ କୋଉଠି ହେବ? ନୂଆପଡ଼ାରୁ ବରଗଡ଼। ଏଇ ଜାଗାରେ ଆମର ନୂଆପଡ଼ା, ନୂଆପଡ଼ାରୁ ବରଗଡ଼ ପର୍ଯ୍ୟନ୍ତ ଏଇଟା ଗୋଟେ ରେଲୱେ ଟ୍ରାକ୍ ହେବ। ତାପରେ ତଳପଟ ସାଇଡ୍ରେ ଆମର ସବୁତକ କନେକ୍ଟ ହେବ, ନବରଙ୍ଗପୁର, ଜୟପୁର, କୋରାପୁଟର ମାଲକାନଗିରି, ଏଇଟା ଗୋଟେ ରେଲୱେ ଟ୍ରାକ୍ ହେବ। ଏବଂ ଏଠି ଆମର ଏପଟ ସାଇଡ୍ରେ ବଲାଙ୍ଗୀର ରହିଛି, ଏଠି ରହିଛି ଆମର ଖୋର୍ଦ୍ଧା ରୋଡ। ତ ଖୋର୍ଦ୍ଧା ରୋଡକୁ ବଲାଙ୍ଗୀର ଏଇଟା କନେକ୍ଟ କରିବ। ଆଉ ଏଠି ଆମର ପୁରୀ କୋଣାର୍କ ୟା ଭିତରେ ମଧ୍ୟ ଗୋଟେ କନେକ୍ଟିଭ ହେବ। ତ ଏତିକି ରାସ୍ତା ଆମର ରହିଲା, ପୁରୀ କୋଣାର୍କ ଏଇଟା ଗୋଟେ। ତାପରେ ଖୋର୍ଦ୍ଧା ରୋଡ ଷ୍ଟେସନ ଆପଣ ଭୁବନେଶ୍ୱରରେ ଜାଣିଥିବେ, ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଜାଣିଥିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକିରି ବଲାଙ୍ଗୀର ପର୍ଯ୍ୟନ୍ତ ଏଇଟା ଗୋଟେ ରାସ୍ତା। ଏଠି ଆମର ନୂଆପଡ଼ାରୁ ବରଗଡ଼ ଏଇଟା ଗୋଟେ ରାସ୍ତା। ଆଉ ତଳପଟ ସାଇଡ୍ରେ ନବରଙ୍ଗପୁର, ଜୟପୁର ଏବଂ ଏଇଟା କ'ଣ ମାଲକାନଗିରି ପର୍ଯ୍ୟନ୍ତ ରାସ୍ତା। ଆମେ ଟିକେ ବେଶୀ ଡିଟେଲ୍ସରେ କଭର କରୁଛେ। ପୁରା ସ୍ପିଚ୍ରେ ଆମର ଓଡ଼ିଶା ବଜେଟରେ ଯାହା ଯାହା ବି ଆଲୋକେସନ ହେଇଛି ସବୁ ଦେଖୁଛେ। ସେ ଯୋଗୁଁ ଟିକେ ଟାଇମ୍ ତ ଲାଗିବ ଆମକୁ ସବୁ କିଛି କଭର କରିବା ପାଇଁ। ୱିଥ୍ ମ୍ୟାପ୍ ଆମେ ସବୁ ଯଦି ଦେଖିବା। ତାପରେ ଆମର ଡେଭଲପମେଣ୍ଟ ଅଛି, ବହୁତ ଗୁଡ଼େ ଡେଭଲପମେଣ୍ଟ ବଡି ଅଛି, Western Odisha Development, Northern Odisha Development, Southern Odisha Development, ତାପରେ KBK region। ସେ ସବୁର ଡେଭଲପମେଣ୍ଟ ପାଇଁ ପଇସା ଅଲଗା ଅଲଗା ଦିଆଯାଇଛି। ସବୁଠାରୁ ବେଶୀ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ପରିଷଦକୁ ବେଶୀ ମାତ୍ରାରେ ଦିଆଯାଇଛି। ଅର୍ବାନ ଡେଭଲପମେଣ୍ଟ ଦେଖିବା ଏବେ। ଅର୍ବାନ ଡେଭଲପମେଣ୍ଟ ଯଦି ଦେଖିବା, ତାହେଲେ ଲାଇଭେବଲ ସିଟି ମିଶନ ଅଛି ଆମର, ମଡେଲ ଇଣ୍ଡଷ୍ଟ୍ରିଆଲ ସିଟି ଗଠନ କରାଯିବ। ଅର୍ବାନ ଡେଭଲପମେଣ୍ଟ ମାନେ ସହରର ଉନ୍ନତିକରଣ। ଅର୍ବାନ ଡେଭଲପମେଣ୍ଟ ମନ୍ତ୍ରୀ କିଏ? କୃଷ୍ଣଚନ୍ଦ୍ର ମହାପାତ୍ର। ମହାପାତ୍ର ବଡ଼ ବଡ଼ କାମ କରନ୍ତି, enterprises, urban development କରନ୍ତି। ତ କୃଷ୍ଣଚନ୍ଦ୍ର ମହାପାତ୍ର 10,738 କୋଟି ଟଙ୍କା ମିଳିଛି, ମାନେ ପାଖାପାଖି କେତେ? ସୁଭଦ୍ରା ପାଇଁ ଯେତିକି, ଅର୍ବାନ ଡେଭଲପମେଣ୍ଟ ପାଇଁ ସେତିକି। ତ 10,738 କୋଟି ଟଙ୍କା ମିଳିଛି। ଲିଭେବଲ ସିଟି ମିଶନ ହବ, ମାନେ ସିଟିକୁ ଭଲସେ କରିବା ପାଇଁ। ମଡେଲ ସିଟି ପ୍ଲାନ୍ କରାଯିବ, ଯୋଉଟାକି ଇଣ୍ଡଷ୍ଟ୍ରିଆଲ ସିଟି ପାଖରେ ରହିବ। ମାନେ ମେନ୍ ମେନ୍ ସବୁ ଯୋଉ ଇଣ୍ଡଷ୍ଟ୍ରିଆଲ ସିଟି ରହିଛି, ଯେମିତିକି ରାଉରକେଲା ଗୋଟେ ହେଇଗଲା, କେଉଁଝର, ବାରିପଦା, ବାରିପଦା, ଭଦ୍ରକ, କଳିଙ୍ଗନଗର, ଯାଜପୁର, ଅନୁଗୁଳ, ବଲାଙ୍ଗୀର ଏସବୁ ପାଖରେ ଆମର ଗୋଟେ ଗୋଟେ ମଡେଲ ଇଣ୍ଡଷ୍ଟ୍ରିଆଲ ସିଟି ଗଠନ କରିବାର ଯୋଜନା ରହିଛି। ତାପରେ urban transport infrastructure, urban transport ଉପରେ ଧ୍ୟାନ ଦିଆଯିବ। ଏତେ ଡିଟେଲ୍ସ କିଛି ଜାଣିବା ଦରକାର ନାହିଁ, ଏଇଟା ଖାଲି ନା ଆମେ ବଜେଟର କେବଳ ଆମେ ସ୍କିମ୍ର ନାଁଟା ଶୁଣିବା। ପ୍ରଧାନମନ୍ତ୍ରୀ ସହରୀ ବିକାଶ ଯୋଜନା, ସହରର ବିକାଶ ପାଇଁ ସହରୀ ବିକାଶ ଯୋଜନା ଗଠନ କରାଯିବ କ୍ଲାଇମେଟରୁ ବଞ୍ଚିବା ପାଇଁ। ଅର୍ବାନ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚର, ପ୍ରଧାନମନ୍ତ୍ରୀ ଇ ବସ୍ ଚାଲିବ, ଇଲେକ୍ଟ୍ରୋନିକ ବସ୍ ଚାଲିବ, ସେଟା ହେଉଛି ଅର୍ବାନ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚର। ତାପରେ CM Smart City Mission, CM Smart City Mission 100 କୋଟି ଟଙ୍କାର ସିଏମ୍ ସ୍ମାର୍ଟ ସିଟି ମିଶନ ଚାଲିବ। ତାପରେ ସମୃଦ୍ଧ ସହର। ସମୃଦ୍ଧ ସହର ତ ଆମେ ପଢିଛେ ଆଗୁଆ। ଟାଉନ ପ୍ଲାନିଂ କରିବା। ଟାଉନ ପ୍ଲାନିଂ ଅଣ୍ଡରରେ ଆମର BCPPER ଆସୁଛି ଆମର ଷ୍ଟେଟ୍ ଲେବୁଲରେ, ସେଣ୍ଟ୍ରାଲ ଲେବୁଲରେ। ସେଣ୍ଟ୍ରାଲ ଲେବୁଲରେ ଆମର ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଏଇ ଇକୋନୋମିକ ରିଜନ ଆସିବ। ତା ଛଡ଼ା ଆମେ ଯେଉଁ ଆମ ଅନୁସାରେ ସମ୍ବଲପୁର, ବ୍ରହ୍ମପୁର ସବୁ କ୍ଲଷ୍ଟର, ଅର୍ବାନ କ୍ଲଷ୍ଟର ସବୁ ଦେଖିଥିଲେ ଆମେ ଷ୍ଟାର୍ଟିଂ ଫାଷ୍ଟ ଭିଡ଼ିଓରେ, ୟାର ପୂର୍ବ ଭିଡ଼ିଓରେ ଦେଖିଥିଲେ। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ, ଲୋକମାନଙ୍କୁ ସହରରେ ଯେଉଁ ସବୁ ୱେଜ୍ ଅଛି ସେମାନଙ୍କୁ ୱେଜ୍ ଦେବା ପାଇଁ, ମାନେ ତାଙ୍କୁ ଯୋଗାଇ ଦେବା ପାଇଁ, ଅର୍ଥରାଶି ଯୋଗାଇ ଦେବା ପାଇଁ, ଲାଇଭଲିହୁଡ୍ ଯୋଗାଇବା ପାଇଁ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ମଧ୍ୟ ରହିଛି। ତାପରେ ପାଣି, ଅର୍ବାନରେ ପାଣି ଯୋଗାଇ ଦେବା ପାଇଁ ଦୁଇଟା ସ୍କିମ୍ ରହିଛି। ଗୋଟେ ହେଉଛି ସୁଜଳା ଆଉ ଗୋଟେ ହେଉଛି ଅମୃତ 2.0, ସୁଜଳା ଆଣ୍ଡ ଅମୃତ 2.0। ତ ଦୁଇଟା ସ୍କିମ୍ ରହିଛି ଆମର ୱାଟର ରିସୋର୍ସେସ୍ ପାଇଁ। ୱାଟର ରିସୋର୍ସେସ୍ କାହା ହାତରେ ଅଛି? ମୋହନ ମାଝୀଙ୍କ ପାଖରେ ରହିଛି ମିନିଷ୍ଟ୍ରି। ତାପରେ ଅର୍ବାନ ବନ୍ଧୁ ଯୋଜନା ଗୋଟେ ଅଛି, ପ୍ରାଇମ ମିନିଷ୍ଟର ଅର୍ବାନ ବନ୍ଧୁ, PMAY urban ବନ୍ଧୁ, ତାର ପୁରା ଫୁଲ ଫର୍ମ ମଧ୍ୟ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅର୍ବାନ ବନ୍ଧୁ ମାନେ Urban Beneficiary Assistance Nurturing Development Housing Unit, PM Urban Bandhu. ତ ପିଏମ୍ ଅର୍ବାନ ବନ୍ଧୁ ଯୋଜନାରେ ବହୁତ ଗୁଡ଼ିଏ ଅଲଗା ଅଲଗା ସ୍କିମ୍ ରହିଛି। ଲୋକମାନଙ୍କୁ ଘର ଦିଆଯିବ, ଗ୍ରାମୀଣ ସ୍ତରରେ ମଧ୍ୟ ଦିଆଯିବ। ଜନମନ, ପିଏମ୍ ଜନମନ ଆମେ ଆଗ ବି ପଢି ସାରିଛେ, ଜନଜାତିମାନଙ୍କୁ ଦିଆଯିବ। ତାପରେ ଅନ୍ତର୍ଦୟ ଗୃହ ଯୋଜନା, ଯେଉଁମାନଙ୍କୁ ସେଣ୍ଟ୍ରାଲ ସ୍କିମ୍ରେ ମିଳିଛି କିନ୍ତୁ ସେମାନେ ବଞ୍ଚିତ ହୋଇଯାଇଛନ୍ତି, ତାଙ୍କୁ ଅନ୍ତର୍ଦୟ ଯୋଜନାରେ ମଧ୍ୟ ପଇସା ମିଳିବ, ମାନେ ଘର କରିବା ପାଇଁ। According to the document, Odisha industry is evolving from, ହଁ, ଏଇଟା ଇଣ୍ଡଷ୍ଟ୍ରିରେ ଓଡ଼ିଶା ଡକୁମେଣ୍ଟରେ ଲେଖାଯାଇଛି, ମାନେ ଆମର ଯେଉଁ ଡକୁମେଣ୍ଟ ମାନେ ବଜେଟ୍ ଡକୁମେଣ୍ଟ କଥା କୁହାଯାଉଛି। ତ ଓଡ଼ିଶାର ବଜେଟ୍ ଡକୁମେଣ୍ଟ ଅନୁଯାୟୀ ଚିଫ୍ ମିନିଷ୍ଟର କହିଛନ୍ତି ବା ଆମର ଫାଇନାନ୍ସ ମିନିଷ୍ଟର କହିଛନ୍ତି ଯେ ଆମେ ଗୋଟେ ମିନେରାଲ ଓଡ଼ିଶାରୁ ଆମେ ଗୋଟେ ମାଇକ୍ରୋଚିପ୍ ଓଡ଼ିଶାକୁ ଫ୍ଲୋ କରୁଛେ, ଆମେ ମାଇକ୍ରୋଚିପ୍ ଡେଭଲପମେଣ୍ଟ ଉପରେ କାମ କରୁଛେ। ତ ମିନେରାଲ୍ସ ଟୁ ମାଇକ୍ରୋଚିପ୍ ଆମର ଫ୍ୟୁଚର ହେବାକୁ ଯାଉଛି। ମାଇକ୍ରୋଚିପ୍ ମାନେ ଛୋଟ ଛୋଟ chip, semiconductor chip. Two dedicated parks will be developed in IDCO to boost the pharma sector. Where will be the 500 acre Odisha Pharma Park? Pharma Park କୋଉଠି ହେବ? ନୟାଗଡ଼ରେ ହେବ ଓଡ଼ିଶା ଫାର୍ମା ପାର୍କ। ମେଡଟେକ୍ ପାର୍କ ଖୋର୍ଦ୍ଧାରେ। Where is the proposed Odisha Medtech Park? କୋଉଠି ହେବ? ଖୋର୍ଦ୍ଧାରେ ଆମର ମେଡଟେକ୍ ପାର୍କ ଗଠନ କରାଯିବ। Next, what is the unique four pronged approach for the CM Sampada? CM Sampada ଆମର କ'ଣ ଥିଲା? ମାଇନିଂ ଆଫେକ୍ଟେଡ୍ ଏରିଆ ମାନଙ୍କୁ ରକ୍ଷା କରିବା ପାଇଁ। ତ accelerated, top up, initiate and monitor, ଏ ତିନିଟାକ ଅତିମ ମନେ ରଖିପାରିବେ। ATIM, accelerated, top up, infrastructure, initiate and monitor, ଏଟା ହେଇଗଲା। ତାପରେ the CM Sampada scheme primarily leverages funding. କୋଉଠୁ ଆଣେ ଫଣ୍ଡିଂ? ୱାର୍ଲଡ ବ୍ୟାଙ୍କରୁ ଆଣେନି। କୋଉଠୁ ଆଣେ? DMF ରୁ ଆଣେ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନରୁ ଆଣିଥାଏ। Where is the national mega ship building cluster? Ship building cluster କୋଉଠି ହେବ? ସିପ୍ ମାନଙ୍କର କେନ୍ଦ୍ର ମାନେ କୋଉଠି? କେନ୍ଦ୍ରାପଡ଼ାଠାରେ ହେବ ସିପ୍ ମାନଙ୍କର କେନ୍ଦ୍ର। On all weather satellite port, satellite port ଗଠନ କରାଯିବ, is built in the Bahuda Muhana. Bahuda Muhana ହେବ ଗଞ୍ଜାମରେ, with financial support. Financial support କିଏ ଦେବ? ସେ ଗୋଟେ ଡିଟେଲ୍ସ ଲେଖା ଥିଲା, ଆପଣ ଦେଖିପାରିବେ ନୋଟ୍ସ ଯାଇକି। ସାଗରମାଳା ଫାଇନାନ୍ସ କର୍ପୋରେସନ ଲିମିଟେଡ୍ ଇଏ ଆମକୁ ସପୋର୍ଟ କରିବ। ସାଗରମାଳା ଫାଇନାନ୍ସ କର୍ପୋରେସନ ଲିମିଟେଡର ସହାୟତାରେ ଆମର ସ୍ୟାଟେଲାଇଟ୍ ପୋର୍ଟ ଗଠନ କରାଯିବ ବାହୁଡ଼ା ମୁହାଣରେ। Which of the following location is not mentioned as a site for the new heliport? Heliport, ପୁରୀରେ ତ ହେଲିପୋର୍ଟ ହେବାର କୌଣସି ଚାନ୍ସ ନାହିଁ। ତାରାତାରିଣୀରେ ହେବାର ଥିଲା, ଫୁଲବାଣୀରେ ହେବାର ଥିଲା, ନବରଙ୍ଗପୁରରେ ହେବାର ଥିଲା। ତିନିଟାକ ପୁରା ଷ୍ଟ୍ରେଟ୍ ଲାଇନ୍, ନବରଙ୍ଗପୁର, ଫୁଲବାଣୀ, ତାରାତାରିଣୀ। ତାପରେ to address the regional imbalances, which council has proposed the highest allocation? ସବୁଠୁ ବେଶୀ ଆଲୋକେସନ କାହାକୁ ମିଳିଛି ନା ଆମକୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲକୁ ବେଶୀ ମାତ୍ରାରେ ପଇସା ମିଳିଛି। What is the allocation of the newly Chief Minister Smart City Mission? Chief Minister Smart City Mission ରେ କେତେ ଟଙ୍କା ମିଳିଛି? ଟୋଟାଲ 100 କୋଟି ଟଙ୍କା। ଆମର ସେଣ୍ଟରରେ ଯେଉଁ ସ୍ମାର୍ଟ ସିଟି ମିଶନ ଚାଲିଥିଲା, ଏଟା ବନ୍ଦ ହେଇଯାଇଛି। ତ ଏଇଟା ଷ୍ଟେଟ୍ ଲେବୁଲରେ ସବୁ ଚାଲିଛି। ତ ଚିଫ୍ ମିନିଷ୍ଟର ସ୍ମାର୍ଟ ସିଟି ମିଶନକୁ ଆମର 100 କୋଟି ଟଙ୍କାର ଆଲୋକେଟ୍ ଦିଆଯାଇଛି। ସମୃଦ୍ଧ ସହର ସ୍କିମ୍ ୱିଥ୍ ପ୍ରପୋଜାଲ ଅଫ୍ 320 କୋଟି specifically target which economically region? ସମୃଦ୍ଧ ସହର କାହାକୁ କରିଛି ଆମର? BCPPER, Bhubaneswar, Cuttack, Puri, Paradip economic region, ୟାରି ଉପରେ ହିଁ ଫୋକସ୍ କରାଯାଇଛି ସେଥିରେ। To ensure the universal water security, water security, water ଆସିଗଲା ମାନେ ଆସିଯିବ ଆମର ସୁଜଳା, ସୁଜଳା ଆଉ ଅମୃତ ପାଣି ମାନେ ଅମୃତ 2.0, 2.0. What is the name of the new state scheme proposed to provide the beneficiary assistance for the housing to the EWS category complementary to the central scheme?
ସେଣ୍ଟ୍ରାଲ ସ୍କିମ୍ ଅନୁଯାୟୀ ଆମର EWS କ୍ୟାଟେଗୋରୀଙ୍କୁ ଘର ଦେବା ପାଇଁ ଆମର କ'ଣ PMAY urban ବନ୍ଧୁ କହିପାରିବା। ଅର୍ବାନ ବନ୍ଧୁ ଅନୁସାରେ ଘର ଦିଆଯିବ, ଯୋଜନା କରାଯିବ। ତ ଏଇଟା ଆମର ପୁରା ଇଣ୍ଡଷ୍ଟ୍ରି ଆଉ ଇନଫ୍ରାଷ୍ଟ୍ରକ୍ଚର ଏ ସେକ୍ଟରଟା ଶେଷ ହେଲା। ନେକ୍ସଟ ସେକ୍ଟର ଆମର ରହିଲା, ସେକେଣ୍ଡ ଲାଷ୍ଟ ସେକ୍ଟର ଆଜିର, ସେଟା ହେଉଛି ଆମର ଏନର୍ଜି ସେକ୍ଟର। ଏନର୍ଜି ସେକ୍ଟର ଡିପାର୍ଟମେଣ୍ଟର ମନ୍ତ୍ରୀ କିଏ? ଶ୍ରୀ କେଭି ସିଂଦେଓ, ଯିଏକି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଟନ୍ତି। ଏନର୍ଜି ସେକ୍ଟର କଥା ଯଦି ଦେଖିବା, ଏତେ ଇମ୍ପୋର୍ଟାଣ୍ଟ କିଛି ନାହିଁ ଏଥିରେ। ଏଥିରେ 4500, 4505 କୋଟି ଟଙ୍କାର ଆଲୋକେସନ ହେଇଛି ଏନର୍ଜି ସେକ୍ଟରରେ। ନମ୍ବରଟା ଖାଲି ଶୁଣିଥାନ୍ତୁ, ଅପସନ୍ ଦେଖିଲେ ଯେମିତି ରିଲେଟ୍ କରିହେବ। ତ ଶକ୍ତି ବିକାଶ ଯୋଜନା ରହିଛି, ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା, ଆମର power distribution, electricity power distribution, transmission ତାକୁ କରିବା ପାଇଁ। ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ମଧ୍ୟ ଗୋଟେ ପ୍ରୋଜେକ୍ଟ ରହିଛି। ଗ୍ରୀନ୍ ଏନର୍ଜି ଇଭାକୁଏସନ ମିଶନ ମଧ୍ୟ ରହିଛି। ହାଇ ଭୋଲ୍ଟେଜ ଟ୍ରାନ୍ସମିଶନ, ଯୋଉଟା ବେଶୀ ଭୋଲ୍ଟେଜ ଟ୍ରାନ୍ସମିଶନରେ ଯେଉଁ ହୁଏ, ତା ପାଇଁ ମଧ୍ୟ ବଜେଟ୍ ରହିଛି। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା, ଯେଉଁ ଆମର ଗ୍ରୀନ୍ ଆମୋନିଆ, ଗ୍ରୀନ୍ ହାଇଡ୍ରୋଜେନ୍, ମାନେ ଗ୍ରୀନ୍ ଉପରେ କରିବା ପାଇଁ, ମାନେ ସୁସ୍ଥ, ମାନେ ରିନ୍ୟୁଏବଲ୍ ଏନର୍ଜି ସହିତ ଗ୍ରୀନ୍ ଏନର୍ଜି ଉପରେ ଫୋକସ୍ କରାଯାଇଛି। ତ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା କରାଯାଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, ମାନେ ରୁଫଟପ୍, ଛାତ ଉପରେ, ରୁଫଟପ୍ରେ ଆମର ସୋଲାର ପ୍ୟାନେଲ ଲଗେଇକି ସେଥିରୁ ଇଲେକ୍ଟ୍ରିସିଟି ଆଣିବା। ତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା କରାଯାଇଛି। ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଅଭିଯାନ, ଶକ୍ତିକୁ ସୁରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଶକ୍ତି ସଂରକ୍ଷଣ ଯୋଜନା ରହିଛି। ଏସବୁ ଆମର ଏନର୍ଜି ସେକ୍ଟରରେ ହେଇଗଲା। ତାପରେ ଆସିବା ଆମର ଓଡ଼ିଆ ଲାଙ୍ଗୁଏଜ ସେକ୍ଟର। ଓଡ଼ିଆ ଲାଙ୍ଗୁଏଜ ସେକ୍ଟର, ଓଡ଼ିଆ ଲାଙ୍ଗୁଏଜଟା ଟିକେ ମୁଖ୍ୟ, ଓଡ଼ିଆ ଅସ୍ମିତା ହେଲେ ମେନ୍ ଟପିକ୍। ତ ଓଡ଼ିଆ ଲାଙ୍ଗୁଏଜର ଆମର ମନ୍ତ୍ରୀ କିଏ? ସୂର୍ଯ୍ୟବଂଶୀ ସୁରଜ, ହାୟର ଏଜୁକେସନ ମିନିଷ୍ଟର ମଧ୍ୟ, ୟୁଥ୍ ମନ୍ତ୍ରୀ ମଧ୍ୟ। ତ ସେ କ'ଣ କରିଛନ୍ତି ନା ଓଡ଼ିଆ ଲାଙ୍ଗୁଏଜ ଲିଟରେଚର କଲଚରାଲ ଡିପାର୍ଟମେଣ୍ଟ ଯେଉଁ ରହିଛି, ସେଥିପାଇଁ ଆମର 615 କୋଟି ଟଙ୍କାର ଆଲଟମେଣ୍ଟ କରାଯାଇଛି। 615 କୋଟି ଟଙ୍କା ଓଡ଼ିଆ ଲାଙ୍ଗୁଏଜର ଡେଭଲପମେଣ୍ଟ ପାଇଁ ଦିଆଯାଇଛି। 615 କୋଟି ଟଙ୍କାର କ'ଣ କ'ଣ କରାଯିବ ଏହା ସହିତ? ଓଡ଼ିଆର ତ ମାନେ ଡେଭଲପମେଣ୍ଟ କରାଯିବ। ଆମେ ପୂର୍ବରୁ ପଢ଼ି ସାରିଛେ, ଭୁବନେଶ୍ୱରରେ ଗୋଟେ ଷ୍ଟେଟ୍ ଅଫ୍ ଆର୍ଟ ମ୍ୟୁଜିୟମ ଗଠନ କରାଯିବ। ଓଡ଼ିଶାର ହେରିଟେଜର ଡେଭଲପମେଣ୍ଟ କରିବା ପାଇଁ, ଓଡ଼ିଶାର ହେରିଟେଜକୁ ଶୋକେସ୍ କରିବା ପାଇଁ ଗୋଟେ ଷ୍ଟେଟ୍ ଅଫ୍ ଆର୍ଟ ମ୍ୟୁଜିୟମ ଗଠନ କରାଯିବ କ୍ୟାପିଟାଲ ଭୁବନେଶ୍ୱରରେ। ଆମେ ମେନ୍ ମେନ୍ ବିଲ୍ଡିଂ ସବୁ ଯେଉଁ ପଢ଼ିଥିଲେ ଫାର୍ଷ୍ଟ ଭିଡ଼ିଓରେ, ସେଥିରେ ଆମେ ଦେଖିଥିଲେ। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା, ମାନେ ମେନ୍ ମେନ୍ ସବୁ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି, ମହାପୁରୁଷ ଅଛନ୍ତି, ତାଙ୍କର ଗ୍ରାମକୁ ଡେଭଲପମେଣ୍ଟ କରିବା ପାଇଁ ତ ବରପୁତ୍ର ଐତିହ୍ୟ ଯୋଜନା ରହିଛି, ଗ୍ରାମ ଐତିହ୍ୟ ଯୋଜନା ରହିଛି, ଯେଉଁଥିରେ ଆମର 25ଟା ଭିଲେଜ କଭର କରାଯିବ। 40 କୋଟି ଟଙ୍କା ପ୍ରୋଭାଇଡ କରାଯାଇଛି। 40 କୋଟି ଟଙ୍କା ଆଉ କୋଉଥିରେ? ଉଦ୍ୟମୀରେ ଦିଆଯାଇଥିଲା। ଉଦ୍ୟମୀରେ ବି 40 କୋଟି ଦିଆଯାଇଥିଲା। ବରପୁତ୍ରମାନଙ୍କୁ ମଧ୍ୟ 40 କୋଟି ଟଙ୍କା ପ୍ରୋଭାଇଡ କରାଗଲା। ତାପରେ handloom, textile and handicraft sector। ତ ଏଥିରେ ଦେଖନ୍ତୁ, ଆମେ ସବୁଟା ସବୁ ଛୋଟ ଛୋଟ ଡିପାର୍ଟମେଣ୍ଟ, ସେଥିରେ ଆମେ ସବୁ ମିଶେଇକିରି ପଢୁଛେ। ଏନର୍ଜି ପଢିଲେ, ଏବେ ଓଡ଼ିଆ ଲାଙ୍ଗୁଏଜ ଦେଖୁଥିଲେ, ଏବେ ଆମେ ହ୍ୟାଣ୍ଡଲୁମ୍ ସେକ୍ଟର ଯଦି ଦେଖିବା, ତାର ମୁଖ୍ୟ କିଏ? ବଳ ବହୁତ କିନ୍ତୁ ଭଲରେ ୟୁଜ୍ କରନ୍ତି। କିଏ କରନ୍ତି ସେ? ପ୍ରଦୀପ ବଳ ସାମନ୍ତ। ତ ପ୍ରଦୀପ ବଳ ସାମନ୍ତଙ୍କର ମଧ୍ୟ ସେଇଭଳିଆ ରହିଛି। ବୟନ ଶିଳ୍ପ ଯୋଜନା ଅଛି, ରେଶମ ବିକାଶ ଯୋଜନା ଅଛି, ହସ୍ତତନ୍ତ ବିକାଶ ଯୋଜନା ଅଛି। ଆଉ ଗୋଟେ ମେନ୍ ଟପିକ୍ ଏଥିରେ ରହିଛି ନା ଆମର ଯଦି ଆପଣ ପୁରୀ ପଟକୁ ଆସିଥିବେ, ଦେଖିଥିବେ ଗୋଟେ ପିପିଲି ଆସିଥାଏ, ପିପିଲି ସହର ରହିଛି। ତ ପିପିଲି ଆମର ଟିକେ ଆଗୁଆ କ'ଣ ଥିଲା ନା ଆମର ଯେଉଁ ମେନ୍ ଜଗନ୍ନାଥ ରୋଡଟା ଥିଲା, ସେଟା ପିପିଲି ଭିତର ଦେଇକି ଏମିତି ପାସ୍ କରିକି ଯାଉଥିଲା, ଯୋଉଟାକି ଭୁବନେଶ୍ୱର ଏବଂ ପୁରୀକୁ କନେକ୍ଟ କରିଛି। କିନ୍ତୁ 2015 ପରେ, ନବକଳେବର ପରେ ଯେଉଁ ରୋଡ ଗଠନ କରାଗଲା, ନବକଳେବର ରୋଡ ସବୁ ଯେଉଁ ମାନେ ରୋଡ ଚେଞ୍ଜେସ୍ କରାଗଲା, ତାପରେ ଗୋଟେ ବାଇପାସ୍ କରାଗଲା, ପିପିଲି ବାଇପାସ୍। ତ ପିପିଲି ବାଇପାସ୍ କାରଣରୁ ଯେଉଁ ଗୋଟେ ବାଇପାସ୍ ହେଲା, ତ ଏମିତି ଗୋଟେ ଡାଇରେକ୍ଟ ଆମର କନେକ୍ଟ କରିଦିଆଗଲା ଭୁବନେଶ୍ୱର ରାସ୍ତାକୁ ପୁରୀ ରାସ୍ତା ସହିତ। ତ ଏଇଟା ହେଇଗଲା ଆମର ବାଇପାସ୍। ତ ଏଇ ବାଇପାସ୍ ହେବା କାରଣରୁ ପିପିଲି ଗୋଟେ ଜିନିଷ ପାଇଁ ଫେମସ୍। କାହା ପାଇଁ ଫେମସ୍? ଚାନ୍ଦୁଆ ପାଇଁ ଫେମସ୍। ତ ଯୋଉ ପିପିଲିର ଚାନ୍ଦୁଆ ରହିଛି, ତାର ବିକାଶ ବାଧାପ୍ରାପ୍ତ ହେଲା, କାରଣ ମେନ୍ ଯୋଉ ବାହାରୁ ସବୁ ଲୋକ ଆସୁଥିଲେ, ସେମାନେ ବାଇପାସ୍ ଦେଇକିରି ପଳେଇଲେ, ପିପିଲି ଭିତରେ ଦେଇକି ଯାଇପାରୁନଥିଲେ। ତ ତାକୁ ଗୁରୁତ୍ୱ ଦେଇକିରି କ'ଣ କରାଯାଇଛି ନା ଏଇ ବଜେଟରେ କ'ଣ କରାଯାଇଛି ନା ଗୋଟେ ପିପିଲି ଚାନ୍ଦୁଆ ବଜାର ଗଠନ କରାଯିବ, ଯୋଉଟାକି ପିପିଲି ଟୋଲ ପ୍ଲାଜା। ଗୋଟେ ପିପିଲିର ଟୋଲ ପ୍ଲାଜା ଅଛି, ଯୋଉମାନେ ପୁରୀ ଭୁବନେଶ୍ୱର ପଟରେ ଥିବେ ସେମାନେ ଜାଣିଥିବେ। ପିପିଲି ଟୋଲ ପ୍ଲାଜା ପାଖରେ ଗୋଟେ ଚାନ୍ଦୁଆ ବଜାର ଗଠନ କରାଯିବ। ଚାନ୍ଦୁଆ ବଜାର ଗଠନ କରାଯିବ, ଏଥିପାଇଁ ବଜେଟ ରହିଛି। ତାପରେ ଆସିବ ଆମର ଟୁରିଜିମ ସେକ୍ଟର। ଟୁରିଜିମର ମନ୍ତ୍ରୀ କିଏ? ଆମର ଡେପୁଟି ସିଏମ୍। ଡେପୁଟି ସିଏମ୍ କିଏ ଆମର? କିଏ? କେବି ସିଂ ଦେଓ ନୁହେଁ, ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ଆମର ଡେପୁଟି ଚିଫ ମିନିଷ୍ଟର ରହିଛନ୍ତି। ତାଙ୍କ ଅଣ୍ଡରରେ ରହିଛି ଆମର ଟୁରିଜିମ ଡିପାର୍ଟମେଣ୍ଟ। ଟୁରିଜିମକୁ କେତେ ମିଳିଛି? 1023 କୋଟି ଟଙ୍କା। 615 କୋଟି ମିଳିଥିଲା ଓଡ଼ିଶା ପାଇଁ, ଓଡ଼ିଶା ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ 615 ମିଳିଥିଲା। ଆମର ଏଥିପାଇଁ କେତେ ମିଳିଲା? ଟୁରିଜିମ ପାଇଁ କେତେ ମିଳିଲା? 1023 ମିଳିଲା। 1023 ଗୋଟେ ଚାଉଳର ନାଁ ମଧ୍ୟ ଥାଏ, ଏଇଟା ଶୁଣିଥିବେ ଯଦି ଜାଣିଥିବେ। 1023 କୋଟି ଟଙ୍କା ଆମର ଟୁରିଜିମ। ମୁଁ ଟୁରିଜିମରେ ଗଲି ଆଉ ଆସିଲାକୁ 1023 ଚାଉଳ ନେଇକି ଆସିଲି। 1023 ନା 1024 ଯୋଉ କହିଥାଏ, ତ 1023ରେ ଆମର 1023 କୋଟି ଟଙ୍କା ଆମର ହେଇଗଲା, ମନେ ରଖିବା ପାଇଁ, ଲିଙ୍କ କରିବା ପାଇଁ। ତ ଟୁରିଜିମ ସେକ୍ଟରରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ସବୁ ରହିଛି। କ'ଣ କ'ଣ ରହିଛି ନା ଓଡ଼ିଶା ଟୁରିଜିମ ଆମେଣ୍ଡମେଣ୍ଟ ପଲିସି ଆସିଛି ଗୋଟେ। ଓଡ଼ିଶା ଟୁରିଜିମ ଆମେଣ୍ଡମେଣ୍ଟ ପଲିସି 2026 ଆସିଛି। ସେଥିରେ ମାନେ ବହୁତ ଗୁଡ଼ିଏ ଟୁରିଜିମକୁ ପ୍ରୋତ୍ସାହନ ଦେବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ଗୁଡ଼ିଏ ସିଷ୍ଟମ ସବୁ ଆସିଛି। ତା ଭିତରେ ମେନ୍ ଜିନିଷ, ପ୍ରଥମ ଜିନିଷ ହେଉଛି, ସେଇଟା ହେଉଛି ଟୁରିଜିମ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍। ଏଇଟା ବି ଗୋଟେ ଫ୍ଲାଗସିପ୍ ସ୍କିମ୍, ଯୋଉଟାକି ଏଇ ବର୍ଷ ଆସିଛି। ଟୁରିଜିମ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ମାନେ ଏଥିରେ କ'ଣ କରାଯିବ ନା, ଟୁରିଜିମ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ ପ୍ରଥମେ ତ ମାନେ ଯେଉଁ ଅଲଗା ଅଲଗା ସବୁ ଆସୁଛି ଆମର ହୋଟେଲ ପ୍ରତିଷ୍ଠା କରିବା ପାଇଁ, ବାହାରୁ ସବୁ ଇନଭେଷ୍ଟମେଣ୍ଟ କରିବାକୁ ଆସୁଛନ୍ତି ଟୁରିଜିମ ସେକ୍ଟରରେ, ତାଙ୍କୁ କେମିତି ସୁବିଧାରେ ଯୋଗାଇ ଦେବା ପାଇଁ ଆମର ଏଇ ସ୍କିମ୍ଟା କରାଯାଇଛି। ଆମର ଗୋଟେ ଲକ୍ଷ୍ୟ ରହିଛି ଯେ 25,000ଟା ହୋଟେଲ କରାଯିବ 2047 ମସିହା ସୁଦ୍ଧା। 2047 ସୁଦ୍ଧା ଆମର 25,000 ହୋଟେଲ କରିବାର ଲକ୍ଷ୍ୟ ରହିଛି। 15ଟା ପ୍ରାୟୋରିଟି ଡେଷ୍ଟିନେସନ ରହିଛି। ଇଡକୋକୁ ଦାୟିତ୍ୱ ଦିଆଯାଇଛି ଏଇ କଥାଟା ସବୁ ସମ୍ଭାଳିବା ପାଇଁ। ଏଥିରେ ଲ୍ୟାଣ୍ଡ ଆକ୍ୱିଜିସନକୁ ସୁବିଧା କରାଯିବ ଏବଂ ପେମେଣ୍ଟ ପ୍ରିମିୟମ, ମାନେ ଲ୍ୟାଣ୍ଡକୁ ଗ୍ରହଣ କରିବା ପାଇଁ ଯେଉଁ ପଇସା ଦେବାକୁ ପଡ଼େ, ସେଇଟା ପାଇଁ ମଧ୍ୟ ପଇସା ରଖାଯାଇଛି। ଗୋଟେ ଟ୍ରଙ୍କ ଇନଫ୍ରାଷ୍ଟ୍ରକ୍ଚର। ଟ୍ରଙ୍କ ଇନଫ୍ରାଷ୍ଟ୍ରକ୍ଚର ମାନେ ଗୋଟେ ଜାଗାରେ ଆପଣ ଗୋଟେ କିଛି ଡେଭଲପମେଣ୍ଟ କରିବାର ଅଛି, ଆପଣଙ୍କୁ ଗୋଟେ ଜାଗାରେ ହୋଟେଲ ବସାଇବାର ଅଛି, କିନ୍ତୁ ସେଠି କିଏ କାହିଁକି ଇନଭେଷ୍ଟ କରିବ ଯଦି ସେ ଜାଗାରେ ସବୁକିଛି ସୁବିଧା ଉପଲବ୍ଧ ଥିବ? ତ ସେ ସୁବିଧାକୁ ଉପଲବ୍ଧ କରାଇବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 150 କୋଟି ଟଙ୍କା ପଇସା ଆଲୋକେଟ୍ କରିଛି ଆମର ଟ୍ରଙ୍କ ଇନଫ୍ରା ଦେବା ପାଇଁ। ତାପରେ ବହୁତ ଗୁଡ଼ିଏ ଟୁରିଜିମର ଡେଭଲପମେଣ୍ଟ ପାଇଁ ଆମର ରିଭର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ରହିଛି। ରିଭର ମାନେ କ'ଣ ନା ନଦୀ କୂଳରେ ନଦୀକୁ ଡେଭଲପମେଣ୍ଟ କରିବା ପାଇଁ। ଆପଣ ଦେଖିଥିବେ, ସମଲେଇ ମନ୍ଦିର ଯଦି ଯାଇଥିବେ, ତ ସମଲେଶ୍ୱରୀ ମନ୍ଦିରରେ କରାଯାଇଛି ସେଇଟା। ତ ସମ୍ବଲପୁରରେ ହବ, କଟକରେ ହବ ମହାନଦୀର ରିଭର ଫ୍ରଣ୍ଟ ଡେଭଲପମେଣ୍ଟ। ମାନେ ରିଭରକୁ ଏଭଳିଆ ଡେଭଲପ କରାଯିବ ଯେମିତିକି ସେ ଜାଗାରେ ରୋଜଗାର ମଧ୍ୟ ସୃଷ୍ଟି ହେଇପାରିବ, ସେ ଜାଗାରେ ଟୁରିଜିମର ବିକାଶ ହେଇପାରିବ ଏବଂ ଯେଉଁ ମାନେ ପାଣି କବଳରୁ ମାନେ ସହରର ସୁରକ୍ଷା ମଧ୍ୟ କରାଯାଇପାରିବ। ତ ସମ୍ବଲପୁର ଗୋଟେ, କଟକ ଗୋଟେ, ମହାନଦୀ ହେଇଗଲା। ଭୁବନେଶ୍ୱର ଆମର ଦୟାନଦୀ, ଦୟାନଦୀ ମହାନଦୀର ଟ୍ରାଇବ୍ୟୁଟାରୀ ଆସୁଛି, ଆମର ଡିଷ୍ଟ୍ରିବ୍ୟୁଟରୀ ଆସୁଛି। ତ ଦୟାନଦୀରେ ଆମର ହେଇଗଲା ଆମର ଭୁବନେଶ୍ୱର। ତାପରେ ବାରିପଦା। ବାରିପଦା ପାଖ ଦେଇ କିଏ ଯାଇଛି? ବୁଢ଼ାବଳଙ୍ଗ ଯାଇଛି। ତ ବାରିପଦା ହେଇଗଲା। ବାରିପଦାରେ ଆଉ ଗୋଟେ କ'ଣ ହବାର ଥିଲା? ଆମେ ପୂର୍ବ ଭିଡ଼ିଓରେ ପଢିଛେ, ଛଉ ଏକାଡେମୀ ହବାର ଥିଲା ଆମର, ଛଉ ଡ୍ୟାନ୍ସ ଏକାଡେମୀ। ତାପରେ ବୈତରଣୀ ନଦୀ ଉପରେ ଜାଗା ଫିକ୍ସ ହେଇନି, ସେଠି ମଧ୍ୟ ଗୋଟେ ହେବ। ଏଇଟା ହାଉସିଂ ଡିପାର୍ଟମେଣ୍ଟ ଏବଂ ୱାଟର ସୋର୍ସ ଡିପାର୍ଟମେଣ୍ଟ ମିଶିକିରି କରିବେ। ଟେମ୍ପଲ ଆଣ୍ଡ ହେରିଟେଜ ପ୍ରୋଜେକ୍ଟ ଯଦି ଦେଖିବା, ମାନେ ଟୁରିଜିମ କଥା କହୁଛେ, ତାମାନେ ଓଡ଼ିଶାରେ ଟେମ୍ପଲ ଆଉ ହେରିଟେଜ ତ ନିହାତି ଆସିବ। ତ ସେଥିପାଇଁ ବହୁତ ଗୁଡ଼ିଏ ସ୍କିମ୍ ଅଛି। ଅବଢ଼ା ସ୍କିମ୍, ପୁରୀ ମନ୍ଦିର ଚାରିପାଖର ଉନ୍ନତି ପାଇଁ, ସେଟା ସବୁ ଯୋଉ କମ୍ପ୍ଲିସନ ହେଇନି, ସେ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ ଅବଢ଼ା ସ୍କିମ୍ ରହିଛି, ସମଲେଇ ସ୍କିମ୍ ରହିଛି, ଏକାମ୍ର ପ୍ରୋଜେକ୍ଟ ରହିଛି, ଲିଙ୍ଗରାଜ ମନ୍ଦିର ପାଇଁ ଏକାମ୍ର ପ୍ରୋଜେକ୍ଟ, ସମଲେଇ ସ୍କିମ୍ ସମ୍ବଲପୁର ପାଇଁ ରହିଛି। ତା ଛଡ଼ା ଏଇ ବର୍ଷ ନୂଆ ନୂଆ କ'ଣ କରାଯିବ? ତାରା ତାରିଣୀ ପୀଠ, ଏଗୁଡ଼ା ସବୁ ମେନ୍ ମେନ୍। ତାରା ତାରିଣୀ ପୀଠ ପାଇଁ ପଇସା ଦିଆଯାଇଛି। ତାପରେ ମହିମା ଗାଦିର ବିକାଶ ପାଇଁ ପଇସା ଦିଆଯାଇଛି। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ପାଇଁ ପଇସା ଦିଆଯାଇଛି ବଳଦେବ ଜୀଉଙ୍କର। ତାପରେ ବିରଜା କ୍ଷେତ୍ର ଯାଜପୁର ପାଇଁ ମଧ୍ୟ ପଇସା ଦିଆଯାଇଛି। ଆଉ ଗୋଟେ ୱାନ୍ ଲାଇନର ସର୍ଟ କ୍ୱେଶ୍ଚିନ୍ ଏଇଟା ଯେ ସମାଧି ପୀଠ ଫର ଦ ସନ୍ଥ ଭୀମ ଭୋଇ, ସନ୍ଥ ଭୀମ ଭୋଇଙ୍କର ସମାଧି ପୀଠ ଗଠନ କରିବା ପାଇଁ 35 କୋଟି ଟଙ୍କା, 35 କୋଟି ଟଙ୍କାର ଆଲଟମେଣ୍ଟ ହେଇଛି, 40ରୁ 5 କମ୍। କୋଉଠି ହବ ନା ଖଲିଆପାଲିରେ ହବ। ଖଲିଆପାଲି ସୋନପୁରରେ ହବ, ଯୋଉ ଜାଗାରେ ତାଙ୍କର ଗୋଟେ ଆଶ୍ରମ ମଧ୍ୟ ରହିଛି। ଖଲିଆପାଲି ସୋନପୁରରେ ଆମର ସମାଧି ପୀଠ ହେବ ସନ୍ତ କବି ଭୀମ ଭୋଇଙ୍କର। ମ୍ୟାରାଇନ୍ ଆକ୍ୱାରିୟମ ହବ, ଆକ୍ୱାରିୟମ ଭିଜିଟ୍ କରିବା ପାଇଁ ପୁରୀରେ। ପୁରୀରେ ଦେଖନ୍ତୁ କେତେ କ'ଣ ପ୍ରୋଜେକ୍ଟ ରହିଛି ଏଥରକ। WTC ରହିଛି, ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର ରହିଛି। ତା ଛଡ଼ା ପୁରୀରେ ଆମର ଗୋଟେ କ୍ରୁଇଜ୍ ଟର୍ମିନାଲ ମଧ୍ୟ ଥିଲା, ଆମେ ପଢିଥିଲେ ଟିକେ ପୂର୍ବରୁ। ତାପରେ ମରାଇନ୍ ଆକ୍ୱାରିୟମ ମଧ୍ୟ ରହିବ। ମରାଇନ୍ ଆକ୍ୱାରିୟମ ମଧ୍ୟ ଏ ଜାଗାରେ ରହିଛି। ଓଡ଼ିଶା ହୋମଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ସ୍କିମ୍ ହବ। ହୋମଷ୍ଟେ ମାନେ କ'ଣ? ଯଦି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ତାହେଲେ ହୋଟେଲରେ ନ ରହିକିରି ଯଦି ଆପଣ ଗୋଟେ କୋଉ ଲୋକ, ମାନେ ଗୋଟେ ଲୋକ ଅଛନ୍ତି, ତାଙ୍କର ଘର ଆଭେଲେବୁଲ ଅଛି, ତ ସିଏ ତାକୁ ହୋଟେଲ ଭାବେ ୟୁଜ୍ କରିପାରିବେ। ତ ତାକୁ କୁହାଯାଇଥାଏ ହୋମଷ୍ଟେ। ତ ହୋମଷ୍ଟେ କରିବା ପାଇଁ ଲୋକାଲ ମାନଙ୍କୁ, ହୋମ ଓନର ମାନଙ୍କୁ ବେଶୀ ଇଏ କରାଯାଉଛି, ପ୍ରୋତ୍ସାହିତ କରାଯାଉଛି ହୋମଷ୍ଟେ ସ୍କିମ୍ ଅନୁଯାୟୀ। ତାପରେ ଅଛି ଆମର ଇକୋ ଟୁରିଜିମ୍। ସବୁ ଆମେ ଟୁରିଜିମ୍ ବିଷୟରେ ପଢୁଛେ। ଇକୋ ଟୁରିଜିମ୍, ଇକୋ ଟୁରିଜିମ୍ କ'ଣ? ଇକୋ ଟୁରିଜିମ୍ ମାନେ ଯିବେ ଆପଣ ଜଙ୍ଗଲ ଦେଖିବେ, ପଶୁ ପକ୍ଷୀ ଦେଖିବେ, ଇକୋ ଟୁରିଜିମ୍ ଦେଖିବେ। ଆମର ବର୍ତ୍ତମାନ 55ଟା ଇକୋ ଟୁରିଜିମ୍ ଡେଷ୍ଟିନେସନ ବର୍ତ୍ତମାନ ସୁଦ୍ଧା ଅଛି ଏବଂ ଏଇ ବର୍ଷ ସେଥିରେ ଏକ୍ସଟ୍ରା ତିନିଟା ଆଡ୍ କରାଯାଇଛି। ଏକ୍ସଟ୍ରା ତିନିଟା ଇକୋ ଟୁରିଜିମ୍ ଡେଷ୍ଟିନେସନ ସେଥିରେ ଆଡ୍ କରାଯାଇଛି ଏବଂ ସେଗୁଡ଼ା ସବୁ କ'ଣ କ'ଣ, ଗୋଟି ଗୋଟି କରି ଦେଖିବା। ଗୋଟେ ହେଉଛି କଟକର ବାଲିପୁଟ। ବାଲିପୁଟ କୋଉଠି ଅଛି? ବାଲିପୁଟ ଅଛି ଆମର ସାତକୋଶିଆ ଗଣ୍ଡ ପାଖରେ। କଟକର ସାତକୋଶିଆ ଗଣ୍ଡ ପାଖରେ ଆମର ବାଲିପୁଟ ରହିଛି। ତାପରେ ଶିମିଳିପାଳର ନବନ୍ନା ରହିଛି। ଦେଓ ନଦୀ, ଦେଓ ନଦୀ ପାଖର ଦେଓ ଯୋଉ ରହିଛି, ତ ଦେଓ ହେଉଛି ଆମର ମୟୂରଭଞ୍ଜରେ ରହିଛି। ଏମିତି ଦେଓ ମୟୂରଭଞ୍ଜ, ନବନ୍ନା ଶିମିଳିପାଳ। ମ୍ୟାପ୍ରେ ଯଦି ଦେଖିବେ, ଏଇଟା ଓଡ଼ିଶାର ମ୍ୟାପ୍ ରଫଲି କରିଦେବା। ଏଇ ଜାଗାରେ ଆମର ସାତକୋଶିଆ ଗଣ୍ଡ ଯାଇଥିବ ନା ମହାନଦୀର, ତ ଏଇ ଜାଗାରେ ବାଲିପୁଟ। ବାଲିପୁଟ ହେଉଛି କଟକ। ଏ ଜାଗାରେ ନବନ୍ନା, ନବନ୍ନା ହେଉଛି ଆମର ମୟୂରଭଞ୍ଜ। ତାପରେ ଦେଓ ହେଉଛି ଆମର, ଦେଓ ନଦୀ ମଧ୍ୟ ଆସୁଛି ଆମର ସେଇ ମୟୂରଭଞ୍ଜରେ, ଯୋଉଟାକି ଆମର କରଞ୍ଜିଆ ପାଖାପାଖି ଆମେ କହିପାରିବା। ତ ଏଇଟା ହେଇଗଲା ଆମର ମୟୂରଭଞ୍ଜ। ଏତେ ପାଣି ପାଖରେ ନୁହେଁ, ଏଇ ଜାଗାରେ ଆମର ଦେଓ ନଦୀରେ ଆସିବ, ଦେଓର ଆସିବ। ଦେଓ ପରେ ତାପରେ ନନ୍ଦନକାନନ ଜୁକୁ ମଧ୍ୟ ଏଷ୍ଟାବ୍ଲିଶ କରାଯିବ, ଭଲ କରାଯିବ, ସେଥିପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ରହିଛି। ତାପରେ ଦେଖିବା forest, environment and climate change.
Forest, Environment and Climate Change, ଏହାର ମନ୍ତ୍ରୀ କିଏ? ଆମର ଜଙ୍ଗଲକୁ ସୁରକ୍ଷା କରୁଛନ୍ତି ସ୍ୱୟଂ ଗଣେଶ ଆଉ ରାମ ମିଶିକିରି। କିଏ ସିଏ? ଶ୍ରୀ ଗଣେଶ ରାମ ଖୁଣ୍ଟିଆ ମହୋଦୟ, ଯିଏକି ଆମର ସୁରକ୍ଷା କରୁଛନ୍ତି। ଆଉ 1906, ଜଙ୍ଗଲ କଥା ଆସିଗଲା ମାନେ ବହୁତ ପୁରୁଣା କଥା। ତ 1906 କୋଟି ଟଙ୍କା ଆଲୋକେଟ୍ କରାଯାଇଛି। ଟୁରିଜିମ୍ ପାଇଁ କେତେ ଥିଲା? 1023 କୋଟି ଟଙ୍କା ଥିଲା। 455 ଥିଲା ସେ ଜାଗାରେ, 4 4 4055 କୋଉଠି ଥିଲା? ଏନର୍ଜି କ୍ଷେତ୍ରରେ। 1023 କୋଟି ଟୁରିଜିମରେ, 1906 କୋଟି ଆମର Forest, Environment and Climate Change ପାଇଁ ମିଳିଲା। ଏଥିରେ ସେଇ ଡେଭଲପମେଣ୍ଟ କରାଯିବ, ଜଙ୍ଗଲର ବିକାଶ କରାଯିବ। ଏକ ପେଡ଼ ମା କେ ନାମ, ଏଇଟା ଗୋଟେ ଚାଲିଛି, ଆପଣ ଜାଣିଥିବେ। ସବୁ ଡିଷ୍ଟ୍ରିକ୍ଟରେ ପାଖାପାଖି 7.5 କୋଟି ଟଙ୍କାର, 7.5 କୋଟି ଗଛ ଲଗାଯିବାର ଯୋଜନା ରହିଛି। ରିଜନାଲ ପ୍ଲାଣ୍ଟ ସେଣ୍ଟର ସବୁ ରହିଛି। ତାପରେ ଦେଖିବା ଆମେ Regional Plant Resource Centre। Regional Plant Resource Centre ଗୋଟେ ଗଠନ କରାଯିବ। ଏଇଟା ଆଉ ଗୋଟେ ୱାନ୍ ଲାଇନର କ୍ୱେଶ୍ଚିନ୍ ଅଛି ଆମର। ସାନ ଘାଗରା, ସାନ ଘାଗରା ଠାରେ, ସାନ ଘାଗରା ଆମର କୋଉଠି ରହିଛି? ସାନ ଘାଗରା, ବଡ଼ ଘାଗରା କୋଉଠି? କେଉଁଝରରେ ରହିଛି। ତ ସାନ ଘାଗରା, ବଡ଼ ଘାଗରା କେଉଁଝର ଯୋଉ ରହିଛି, ତ ତାର ସାନ ଘାଗରାଠାରେ ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଗଠନ କରାଯିବ। କିନ୍ତୁ କେଉଁଝର ମାନେ ଖଣି ଯେମିତି ହେଲେ ଥିବ। ଖଣି ଅଛି ମାନେ ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ଫଣ୍ଡ ଥିବ, ଯେମିତି ହେଲେ ଡିଷ୍ଟ୍ରିକ୍ଟ ମେଣ୍ଟେନାନ୍ସ ଫଣ୍ଡ ଥିବ। ତ ସେଇ ଜାଗାରେ ଆମର ଡିଏମ୍ଏଫ୍ କୁ ୟୁଜ୍ କରିକି, ଡିଏମ୍ଏଫ୍ ର ପଇସା ୟୁଜ୍ କରିକିରି, ଷ୍ଟେଟ୍ର ପଇସାକୁ ୟୁଜ୍ କରିକିରି ଆମର ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର କେଉଁଝର ସାନଘାଗରାଠାରେ ତିଆରି କରାଯିବ। କେନ୍ଦୁ ଲିଫ୍ ଯେଉଁମାନେ ତୋଳୁଛନ୍ତି, ତାଙ୍କ ପାଇଁ ମଧ୍ୟ 17 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମସ୍ତଙ୍କ ଉପରେ ଫୋକସ୍ କରାଯାଇଛି। What is the proposed program budget for the energy sector? Energy ପାଇଁ କେତେ କହିଲି ଆମର? 455 ଥିଲା ନା? 4505 ଏତିକି ଥିଲା ଆମର। 455 ମନେ ଥିଲେ ଆମର ହେଇଯିବ। 4505 କୋଟି ଟଙ୍କାର ଆମର ଏନର୍ଜି ସେକ୍ଟର। ତାପରେ which specific initiative designed to promote energy efficiency and energy conservation? Energy conservation ମାନେ ସଂରକ୍ଷଣ ଯୋଉଠି ଥିବ, ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଯୋଜନା। ତାପରେ what is the enhanced allocation for the Odia language? Odia language କୁ କେତେ ଦେଇଥିଲେ ଆମେ? 615 କୋଟି ଦେଇଥିଲେ ସୂର୍ଯ୍ୟବଂଶୀ ସରସ୍କର। How many village targeted for comprehensive development in the second phase of the Baraputra ଐତିହ୍ୟ ଗ୍ରାମ ଯୋଜନା? ବରପୁତ୍ର ଐତିହ୍ୟ ପାଇଁ 25ଟା ଗାଁ, 51ଟା କୋଉଠି କରାଯାଇଥିଲା ଆମର? ନୂଆ ନୂଆ ଆମର ବିଦ୍ୟାଳୟ କରିବା ପାଇଁ। ବିଦ୍ୟାଳୟରେ 51ଟା ଥିଲା, କିନ୍ତୁ ଭିଲେଜରେ ଆମର 25ଟା। The applique work of Pipili has a strong link with? Applique work ମାନେ ଚାନ୍ଦୁଆ କାମ। ଚାନ୍ଦୁଆ କାମ କାହା ସହିତ ଲିଙ୍କ ଅଛି? ଜଗନ୍ନାଥ ମନ୍ଦିର ସହିତ ଲିଙ୍କ ଅଛି, temple, Jagannath temple, Puri. What is the total provision for the tourism sector? Tourism ପାଇଁ କେତେ? 1023 କୋଟି ଟଙ୍କା ଆମର, 1023 କୋଟି ଟଙ୍କା tourism sector. How much has been allocated for the tourism land bank? Tourism land bank ପାଇଁ କେତେ ଆଲୋକେଟ୍ କରାଯାଇଛି? 150 କୋଟି ଟଙ୍କା। ସବୁ ମିଶିକିରି ଆମର ଥିଲା ନା, 150 କୋଟି ଟଙ୍କା ଆଲୋକେଟ୍ କରାଯାଇଛି trunk money. The government plans holistic development of the river fronts. କେତେଟା ଲୋକେସନରେ? ପାଞ୍ଚଟା ଲୋକେସନ। କୋଉ ପାଞ୍ଚଟା ଲୋକେସନ ଥିଲା ତାହେଲେ? ମହାନଦୀ ଉପରେ ଦିଟା ଥିଲା, ମହାନଦୀ ଉପରେ ଦିଟା ଥିଲା। ତାପରେ ଦୟା ନଦୀ ଭୁବନେଶ୍ୱର ଉପରେ ଗୋଟେ ଥିଲା। ମହାନଦୀ ଉପରେ ଦିଟା, ଦୟା ନଦୀ ଉପରେ ଗୋଟେ। ତାପରେ ଦୟା ନଦୀ ପରେ ଆଉ ଗୋଟେ ଥିଲା ଆମର ବୁଢାବଳଙ୍ଗ ଉପରେ ଗୋଟେ, ବାରିପଦା ଉପରେ ଗୋଟେ, ଆଉ ଗୋଟେ ବୈତରଣୀ ଉପରେ ଫିକ୍ସ ହେଇନି କୋଉଠି ହବ, କେଉଁଝରରେ ହେଇପାରେ, ସେଇ ରିଲେଟେଡ୍ ସେଇ ଏରିଆରେ ଆମର ହୋଇପାରେ ବୈତରଣୀ ଉପରେ। ପାଞ୍ଚଟା location. Which of the following rivers with their planned development location as per the document? କୋଉଠି ହେବ? ବୁଢ଼ାବଳଙ୍ଗ। ଏଠି ସବୁ ଏବେ ଡିସ୍କସ୍ କରୁଥିଲେ। ବୁଢ଼ାବଳଙ୍ଗ ମାନେ ବାରିପଦା। ବୁଢ଼ାବଳଙ୍ଗ କେଉଁଝର, ମୟୂରଭଞ୍ଜରେ ଆମର ଯାଇଛି, ବାରିପଦାରେ। A dedicated project worth how much has been announced for the development of the Samadhi Peeth of Santa Bhima Bhoi? ଖଲିଆପଲ୍ଲୀଟାରେ ହେବ, ଖଲିଆପଲ୍ଲୀ ସୋନପୁରରେ ହେବ। କେତେ ଟଙ୍କା ଦିଆଯାଇଛି? 40ରୁ 5 କମ୍, 35 କୋଟି ଟଙ୍କା ଆଲୋକେଟ୍ କରାଯାଇଛି। To encourage the tourism to the extend the stay, home stay କରିବା ପାଇଁ, ହୋମ୍ ଷ୍ଟେ ନା, ଏଇଟା ହୋମ୍ ଷ୍ଟେ ନାହିଁ, extend the stay, the boost the regional economy, marine aquarium. ହଁ, ମରାଇନ୍ ଆକ୍ୱାରିୟମ୍ ପାଇଁ କୋଉଠି ପଇସା ଦିଆଯାଇଛି? ମରାଇନ୍ ଆକ୍ୱାରିୟମ୍ ପାଇଁ ଆମର ପୁରୀରେ କରାଯାଇଛି। ତାପରେ what is the name of the new initiative launched to promote the community based tourism? Community based tourism ମାନେ ଲୋକମାନଙ୍କ ଘରେ ରଖିକିରି ମାନେ ତାଙ୍କୁ ଟୁରିଜିମରେ ପ୍ରୋତ୍ସାହନ କରିବା। ତ ହୋମ୍ ଷ୍ଟେ ହେଇଯିବ ଏଟା, ଓଡ଼ିଶା ହୋମ୍ ଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ସ୍କିମ୍ ହେଇଯିବ। How many eco tourism destination will be added? କେତେଟା ନୂଆ ଆଡ୍ ହବ? ତିନିଟା ଆଡ୍ ହବ। କୋଉ ଜାଗାରେ ଆଡ୍ ହେବ? ଗୋଟେ ହେଉଛି ବାଲିପୁଟ କଟକରେ, ଆଉ ଗୋଟେ ନବନ୍ନା, କେଉଁ ନବନ୍ନା ମୟୂରଭଞ୍ଜର ଶିମିଳିପାଳରେ, ତାପରେ ମୟୂରଭଞ୍ଜର ଦେଓ, ମୟୂରଭଞ୍ଜର ଦେଓରେ ହେବ। ଟୋଟାଲ 55 3 58ଟା ହେଇଯିବ ଇକୋ ଟୁରିଜିମ ଡେଷ୍ଟିନେସନ। କୋଉଟା ନୁହେଁ ୟା ଭିତରୁ? ଭିତରକନିକା ତ ନୁହେଁ, ଭିତରକନିକା କେନ୍ଦ୍ରାପଡ଼ା ନୁହେଁ। How much has been proposed for the allocation of the forest environment? Forest environment ମାନେ ପୁରୁଣା କଥା। ପୁରୁଣା କଥା ମାନେ 1906 ମସିହା କଥା। 1906 କୋଟି ଟଙ୍କା ଆମେ କହିପାରିବା, ଅପସନ୍ ଡି, 1906 କୋଟି ଟଙ୍କା। ଅଣ୍ଡର ଏକ ପେଡ଼ ମା କେ ନାମ, ଏକ ପେଡ଼ ମା କେ ନାମ କେତେ କୋଟି ଟଙ୍କାର ଆମର ଗଛ ଲଗାଇଛି? କେତେ କୋଟିର ଗଛ ଲଗାଇଛି, ସାପ୍ଲିଂ ଲଗାଇଛି? ତ 7.5 କୋଟିର, 7.5 କୋଟି ନମ୍ବର ଅଫ ଗଛ ଲଗାଯାଇଛି ଟୋଟାଲ। ତ ଏଇଟା ହେଇଗଲା। ଏବେ ଆସିଲା ଆମର ଲାଷ୍ଟ ଟପିକ୍, ସେଟା ହେଉଛି ଡିଜିଟାଲ ଆଣ୍ଡ ଏଆଇ ଏବଂ କନକ୍ଲୁଜନ। ଏ ତିନିଟାକ ମିଶିକିରି ଆମେ ଏବେ ଦେଖିବା ଲାଷ୍ଟ ପାର୍ଟ, ଡିଜିଟାଲ ସେକ୍ଟର।
ଏଇ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, କିନ୍ତୁ ପୁଣି ଥରେ କହୁଛି, ଆମେ ପୁରା ଡିଟେଲ୍ସରେ ସବୁ ସ୍କିମ୍ ଦେଖୁଛେ। ଏମିତି ଗୋଟେ ବି ଜିନିଷ ଆମେ ସ୍କିପ୍ କରିନେ ଯେଉଁଟାକି ଏ ବର୍ଷ ବଜେଟ୍ରେ ଡିସ୍କସନ୍ ହେଇଛି, କାରଣ ଆମେ ପୁରା ଚିଫ୍ ମିନିଷ୍ଟରଙ୍କ ସ୍ପିଚ୍ରୁ ହିଁ କଭର କରୁଛେ। ତାହେଲେ ଲାଷ୍ଟ ପାର୍ଟ ଆଜିର digital, AI and final conclusion। ତ ଡିଜିଟାଲ ସ୍କିମ୍ରେ ଆମର ଡିଜିଟାଲାଇଜେସନରେ ମେନ୍ ଆମର ଏଆଇ ଉପରେ ଏଥରକ ଫୋକସ୍ ରହିଛି। ତ ସେଇ ଭିତରେ ସବୁଠାରୁ ଗୋଟେ ବଡ଼ ଜିନିଷ ହେଇଥିଲା ଆମର, ଏଇଟା କରେଣ୍ଟ ଆଫେୟାର୍ସ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ଆମର ବ୍ଲାକ୍ ସ୍ୱାନ୍ ସମିଟ୍ ହେଇଥିଲା। ବ୍ଲାକ୍ ସ୍ୱାନ୍ ସମିଟ୍ ଏଇଟା ଆମର ଷ୍ଟେଟ୍ ଲେବୁଲର ନୁହଁ, ଏଇଟା ହେଉଛି ପୁରା ନ୍ୟାସନାଲ ଲେବୁଲର। ବ୍ଲାକ୍ ସ୍ୱାନ୍ ସମିଟ୍ ହେଇଥିଲା, ଭୁବନେଶ୍ୱରରେ ହୋଇଥିଲା, ମେଫେୟାର କନଭେନସନ୍ ହଲ୍ରେ ହେଇଥିଲା ଭୁବନେଶ୍ୱରରେ। କେବେ ହେଇଥିଲା ନା 5-6 ଫେବୃଆରୀ 2026ରେ। 5-6 ଫେବୃଆରୀ, ଏଇ ବର୍ଷ ଏବେ ହିଁ 5-6 ଫେବୃଆରୀ 2026ରେ ହେଇଥିଲା। ଆପଣ ଯଦି କରେଣ୍ଟ ଆଫେୟାର୍ସ ପଢୁଥିବେ, ତାହେଲେ ଏଇଟା ଶୁଣିଥିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଥିଲା। କାହା ସହିତ କରିଥିଲା ଏଇଟା ନା ସିଙ୍ଗାପୁର ବେସ୍ଡ କମ୍ପାନୀ ଗୋଟେ ରହିଛି, ତା ସହିତ ଗ୍ଲୋବାଲ ଫାଇନାନ୍ସ ଟେକ୍ ନେଟୱାର୍କ ସିଙ୍ଗାପୁର ସହିତ ଏଇଟା ଗୋଟେ ଇନିସିଏଟିଭ୍ ଥିଲା। ଏହା କାହା ଅଣ୍ଡରରେ ହେଇଛି ନା ଭାରତ ନେତ୍ର ଇନିସିଏଟିଭ୍ ଅଣ୍ଡରରେ ଏଇଟା ହେଇଛି। ଭାରତ ନେତ୍ର ଇନିସିଏଟିଭ୍ ଅଣ୍ଡରରେ ଏଇ ଯୋଉ ଯୋଜନାଟା, ମାନେ ଏଇ ଯୋଉ ବ୍ଲାକ୍ ସ୍ୱାନ୍ ସମିଟଟା ହେଇଥିଲା, ଏହାର ମୁଖ୍ୟ ଲକ୍ଷ୍ୟ ହେଲା ସେଇ ଆମର ଡିଜିଟାଲାଇଜେସନ, ଏଆଇ, ଏହାରି ଉପରେ ଗୁରୁତ୍ୱ ଦେବା। ଏବଂ ଏହାର ଥିମ୍ କ'ଣ ଥିଲା ଟିକେ ଶୁଣି ଦିଅନ୍ତୁ। ଥିମ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଏହାର ଥିମ୍ ବି ଆସିପାରେ, ଇମ୍ପାକ୍ଟ ଅଫ୍ ଏଆଇ। ଦେଖନ୍ତୁ, ଏ ବର୍ଷ ଯଦି କାହାର ବି ଥିମ୍ ଆସେ, ମ୍ୟାକ୍ସିମମ୍ ସମସ୍ତଙ୍କର ଏଆଇ ରିଲେଟେଡ୍ ହିଁ ଥିମ୍। ଏମିତିକି ରେଡ଼ିଓ ଦିବସର ଥିମ୍ କ'ଣ ଥିଲା ନା ଏଆଇ ଫର୍ ରେଡ଼ିଓ, ସେମିତି କିଛି ଥିଲା। ତ impact of AI and future technology, ଏଆଇର impact ଆଉ ଫ୍ୟୁଚର ଟେକ୍ନୋଲୋଜିର impact on global capability centers, education and future of jobs, ମାନେ ଲୋକମାନଙ୍କର କ୍ୟାପାବିଲିଟି, ଏଜୁକେସନ୍ ଏବଂ ଜବ୍ର ଫ୍ୟୁଚର କ'ଣ ରହିଛି ଏବଂ ଫିନଟେକ୍ ଏବଂ ଇନ୍ସୁରଟେକ୍ ଉପରେ ଫୋକସ୍ କରିକି। ଫିନଟେକ୍ କ'ଣ ନା finance sector, finance technology। Insurtech ମାନେ ଇନ୍ସୁରାନ୍ସ ଟେକ୍ନୋଲୋଜି। ତ ଫିନଟେକ୍ ଏବଂ ଇନ୍ସୁରଟେକ୍ କ୍ଷେତ୍ରରେ ଫ୍ୟୁଚର ଅଫ୍ the job କ'ଣ, ଏଜୁକେସନର ଫ୍ୟୁଚର କ'ଣ in the time of the AI and the future technology, ସେ ବିଷୟରେ ଆଜିର ମାନେ ଏଇ ଯେଉଁ ବ୍ଲାକ୍ ସ୍ୱାନ୍ ସମିଟ୍ର ମୁଖ୍ୟ ଲକ୍ଷ୍ୟ ଥିଲା। ଏହାକୁ ମାନ୍ୟବର ରାଷ୍ଟ୍ରପତି ମହାମହିମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ୟାକୁ ଇନାଗୁରେଟ୍ କରିଥିଲେ ଏବଂ ଏଥିସହିତ ଏଥିରେ ବହୁତ ଗୁଡ଼ିଏ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ହେଇଛି। ଏଥିରେ 1700 ଡେଲିଗେଟ୍ ପାର୍ଟିସିପେଟ୍ କରିଥିଲେ, 24ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲା, 100ରୁ ଅଧିକ ଗ୍ଲୋବାଲ ସ୍ପିକର୍ସ ମଧ୍ୟ ଥିଲେ। ଦୁଇଟା ମେନ୍ ମେନ୍ ଏମ୍ଓୟୁ କ'ଣ ହେଇଛି? ବହୁତ ଗୁଡ଼ିଏ ତ ହେଇଛି, ସ୍ୱାକ୍ଷର ହେଇଛି। ସେଥିମଧ୍ୟରୁ ମେନ୍ ହେଉଛି ଗୋଟେ ହେଲା ଆମର ସୋଭରେନ୍ ଏଆଇ ପାର୍କ। ଗୋଟେ ଏଆଇ ପାର୍କ ଗଠନ କରାଯିବ, ସୋଭରେନ୍ ଏଆଇ ପାର୍କ ଗୋଟେ ଗଠନ କରାଯିବ, ଯୋଉଟାକି ସ୍ୱାକ୍ଷର ହେଇଛି ଏମ୍ଓୟୁ କାହା ସହିତ? ସର୍ବମ ଏଆଇ ସହିତ। ସର୍ବମ ଏଆଇ ସହିତ। କରେଣ୍ଟ ଆଫେୟାର୍ସ ବି ଏଇଟା ଗୋଟେ ଫ୍ୟାକ୍ଟ କି ସର୍ବମ ଏଆଇ ସହିତ ଗୋଟେ ସୋଭରେନ୍ ଏଆଇ ପାର୍କ କରିବା ପାଇଁ 20,000 କୋଟି ଟଙ୍କାର ଗୋଟେ ଡିଲ୍ ହେଇଛି, ଏମ୍ଓୟୁ ହେଇଛି। ଏମ୍ଓୟୁ ମାନେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ମାନେ କଥାବାର୍ତ୍ତା ହେଇଛି, କାମ ଆଗକୁ ହେବ। ଏମ୍ଓୟୁ ହେବା ସହିତ ତାପରେ ଆଉ ଗୋଟେ ଆଣ୍ଟ ଇଣ୍ଟରନ୍ୟାସନାଲ ଗୋଟେ କମ୍ପାନୀ ଅଛି, ଆଣ୍ଟ ଇଣ୍ଟରନ୍ୟାସନାଲ। ଆଣ୍ଟ ଇଣ୍ଟରନ୍ୟାସନାଲ ଆମର ମିଶନ ଶକ୍ତି ସହିତ ଏଗ୍ରିମେଣ୍ଟ କରିଛି ଓମେନ୍ ଏଣ୍ଟରପ୍ରିନର ମାନଙ୍କର ବିକାଶ କରିବା ପାଇଁ, ଓମେନ୍ ଏଣ୍ଟରପ୍ରିନର ମାନଙ୍କ ସହିତ ବିକାଶ କରିବା ପାଇଁ। ଏଇଭଳିଆ ଆହୁରି 17ଟା, ମାନେ ୟାକୁ ମିଶେଇକି 17ଟା ହେଇଛି, କିନ୍ତୁ ଆମେ ସବୁ ଏମ୍ଓୟୁ ପଢ଼ିବା ନାହିଁ। ଡିଟେଲ୍ସ ମେନ୍ ମେନ୍ ଏଇଗୁଡ଼ିକ ଥିଲା। ଏଇଟା କରେଣ୍ଟ ଆଫେୟାର୍ସ ସହିତ ବର୍ତ୍ତମାନ ବଜେଟ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ତ ଏଇଟାକୁ ମୁଖ୍ୟତଃ ଧ୍ୟାନରେ ରଖିବେ। ତାପରେ ଓ ଚିପ୍ ପ୍ରୋଗ୍ରାମ ଆମର ରହିଛି, ଚିପ୍ ଡେଭଲପମେଣ୍ଟ କରିବା ପାଇଁ, ସେମିକଣ୍ଡକ୍ଟର ଡେଭଲପମେଣ୍ଟ କରିବା ପାଇଁ। ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆମେ ମିନେରାଲ୍ସରୁ ମାଇକ୍ରୋଚିପ୍ ଆଡ଼ିକି ଯାଉଛେ, ତ ମାଇକ୍ରୋଚିପ୍ ଆଡ଼ିକି ଯାଉଛେ ମାନେ ସେମିକଣ୍ଡକ୍ଟର ଡିଜାଇନ ଉପରେ ଗୁରୁତ୍ୱ ଦେବା। ଆମର ଯଦି ଏ ବର୍ଷ 2026 ମସିହାର ଆପଣ ଏଇଟା ଦେଖିବେ, ଆମର ଯୋଉ ଚାଲିଥିଲା ଆମର ଗାଡ଼ି, ରିପବ୍ଲିକ ଡେରେ ଆମର ଯୋଉ ଓଡ଼ିଶାର ଗାଡ଼ି ଚାଲିଥିଲା, ସେଥିରେ ମଧ୍ୟ କୋଣାର୍କ ମନ୍ଦିର ଥିଲା, ତାପରେ ଓଡ଼ିଶାର ସବୁ ପାରମ୍ପରିକ ଜିନିଷ ଥିଲା, କିନ୍ତୁ ସେ ଜାଗାରେ ଚିପ୍ ମଧ୍ୟ ଥିଲା, ସେମିକଣ୍ଡକ୍ଟର ଚିପ୍ ମଧ୍ୟ ଥିଲା। ସଏଲ୍ ଟୁ ଇନୋଭେସନ ପର୍ଯ୍ୟନ୍ତ, ମାନେ ଆମେ ମାଟିରୁ ଆରମ୍ଭ କରିକି ସଏଲ୍ ଟୁ ସେମିକଣ୍ଡକ୍ଟର ଚିପ୍ ପର୍ଯ୍ୟନ୍ତ ଯିବା, ତାର ଥିମ୍ ଆମର ସବୁ ଥିଲା। ତ ଏଇଟା ହେଲା ଆମର ହେଉଛି ପ୍ରୋଗ୍ରାମ। ତାପରେ ଆସିଲା ଆମର ଡିଜାଷ୍ଟର ରିକଭରି। ଡିଜାଷ୍ଟର ରିକଭରି କିନ୍ତୁ ସେ ଡିଜାଷ୍ଟର ନୁହେଁ ଯୋଉଟା ଆପଣ ଭାବୁଛନ୍ତି, ଧ୍ୱଂସ ନୁହେଁ। ଡିଜାଷ୍ଟର ରିକଭରି ମାନେ କ'ଣ ନା ଡାଟା ସେଣ୍ଟର। ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଡାଟା ଥିବ, ଏମିତି ସେ ଡାଟାକୁ ଗୋଟେ ଜାଗାରେ ଷ୍ଟୋର କରି ରଖିବାକୁ ପଡ଼ିବ। ଆପଣ ଯଦି ଆପଣଙ୍କ ଫୋନର ଯୋଉ ଡାଟା ରହିଛି, ମାନେ ଆପଣଙ୍କର ଇମେଜ ରହିଛି, ସେ ଇମେଜର ଡାଟା କୋଉଠି ଷ୍ଟୋର ଅଛି? ଆପଣଙ୍କ ଫୋନରେ ଷ୍ଟୋର ହେଇକି ରହିଛି। ଆପଣଙ୍କ ପରମିଶନ ବିନା ତାକୁ କେହି ନେଇପାରିବେ ନାହିଁ। ସେଭଳିଆ ଗଭର୍ଣ୍ଣମେଣ୍ଟର ବି ତ ଡାଟା ଅଛି ନା ବହୁତ, ଆଉ ଆମଠାରୁ ସେଇଟା ବେଶୀ କ୍ରିଟିକାଲ, ଭଲନେରେବଲ୍, କେହି ନ ନେଇ ଯାଆନ୍ତୁ, ଚୋରି ନ ହଉ। ତ ତାକୁ ଡାଟାର ପ୍ରୋଟେକ୍ସନ କରିବା ପାଇଁ ଭୁବନେଶ୍ୱରରେ ଗୋଟେ ଓଡ଼ିଶା ଡାଟା ସେଣ୍ଟର ରହିଛି। କିନ୍ତୁ ତାର ଗୋଟେ ବ୍ୟାକଅପ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ କ'ଣ କଲେ ନା ନିଜ ଜିଲ୍ଲାରେ କେଉଁଝରରେ ଆମର ଗୋଟେ backup disaster recovery cum data center ଗଠନ କରିଛନ୍ତି କେଉଁଝର ଠାରେ। କୌଣସି ଅସୁବିଧା ହେଲେ, ଡାଟାରେ କୌଣସି ଅସୁବିଧା ହେଲେ ସେଥିରେ ସେ ଯୋଗଦାନ ଦେଇପାରିବ। ତାପରେ electronics and IT। Electronics IT ଆମର କିଏ? ସେଇ ଯାହା ହେଲ୍ଥ ଯାହା ପାଖରେ, ଆମର ହେଲ୍ଥ ତାଙ୍କରି ପାଖରେ, ତାପରେ ୟାଙ୍କ ପାଖରେ ପାର୍ଲାମେଣ୍ଟାରୀ ଆଫେୟାର ମଧ୍ୟ ତାଙ୍କରି ପାଖରେ, ଇଲେକ୍ଟ୍ରୋନିକ୍ସ IT ମଧ୍ୟ ତାଙ୍କ ପାଖରେ। କିଏ ସିଏ? ମୁକେଶ ମହାଲିଙ୍ଗ। ମୁକେଶ ମହାଲିଙ୍ଗ 1108 କୋଟି ଟଙ୍କା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଇଟିରେ ଦେଇଛନ୍ତି। 1108 କୋଟି ଟଙ୍କା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଇଟିରେ ଦେଇଛନ୍ତି। କେମିତି ମନେ ରଖିବେ 1108 କୋଟି ଟଙ୍କା? 1108 କୋଟି, ଗୋଟେ କିଛି ବ୍ରାଣ୍ଡ ନେମ୍ ମନେ ରଖିଦିଅନ୍ତୁ, 11 11 8। 2011ରେ ମୁଁ ଗୋଟେ ଇଏ କିଣିଥିଲି। 2011ରେ ମୁଁ ଗୋଟେ ଇୟରପଡ଼ କିଣିଥିଲି, ଯେଉଁଟାକି 8 ବର୍ଷ ହେଲା ଚାଲିଲା, 2019 ପର୍ଯ୍ୟନ୍ତ ଚାଲିଲା। ବଢ଼ିଆ କମ୍ପାନୀର ଥିଲା। 2011ରେ କିଣିଥିଲି, 2019 ପର୍ଯ୍ୟନ୍ତ ଚାଲିଲା, ମାନେ କେତେ 8 ବର୍ଷ ଚାଲିଲା। ତ 11 8 ଇୟରପୋଡ଼ ଏମିତି କନେକ୍ଟ କରିକି ଆପଣ ମନେ ରଖିପାରିବେ। ତ ମୁକେଶ ମହାଲିଙ୍କର 1108 କୋଟି ଟଙ୍କା electronics and IT sector। Science and tech ଅଲଗା ଜିନିଷ, କିନ୍ତୁ ଇଲେକ୍ଟ୍ରୋନିକ୍ସ IT ଇଏ। ସାଇନ୍ସ ଆଣ୍ଡ ଟେକ୍ ଥିଲେ ଆମର କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, କିନ୍ତୁ ଇଏ ହେଉଛନ୍ତି ଇଲେକ୍ଟ୍ରୋନିକ୍ସ ଆଣ୍ଡ IT, ଯିଏକି ମୁକେଶ ମହାଲିଙ୍ଗ। ତ ୟାଙ୍କ ଅଣ୍ଡରରେ ପୁଣି ଥରେ ୱାନ୍ ଲାଇନର କ୍ୱେଶ୍ଚିନ୍ ଅଛି। ଖୋର୍ଦ୍ଧାଟାରେ ଗୋଟେ ଆଇକନିକ୍ ସାଇନ୍ସ ସିଟି ଗଠନ କରାଯିବ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆଇକନିକ୍ ସାଇନ୍ସ ସିଟି ଗଠନ କରିବାର ପ୍ରୋଭିଜନ ରହିଛି। ଆଇକନିକ୍ ସାଇନ୍ସ ସିଟିର ପ୍ରୋଭିଜନ ରହିଛି। ଆପଣ ପୁରା ଏଇ ବଜେଟ୍ ଡିସ୍କସନ୍ ହେଇସାରିଲା ପରେ ଆପଣ ଓଭରଅଲ୍ ଯାଇକିରି ଟିକେ MCQ ଗୁଡ଼ାକ ଆଉ ଥରେ ରିଭାଇଜ କରିଦେବେ। ଆପଣ PDFରୁ କରନ୍ତୁ ବା ଯେଉଁଥିରୁ କରନ୍ତୁ, ଯେମିତିକି ସବୁତକ ମିକ୍ସ ହେଇକିରି ଆପଣଙ୍କ ମାଇଣ୍ଡରେ ରହିବ। କାରଣ ଏଇଟା ଆମେ ଚାପ୍ଟର ୱାଇଜ୍, ଟପିକ୍ ୱାଇଜ୍ ଦେଖୁଛେ, ତ ଏବେ ଶୁଣିଲା ବେଳକୁ ମନେ ରହିଯାଉଛି। ପୁଣି ଥରେ ସବୁ ତାକୁ ମିଶେଇ ଦେଲେ ଯେମିତି ଏପଟ ସେପଟ ନ ହଉ। ଯେମିତିକି ସାଇନ୍ସ ସିଟି ହେଇଗଲା, ତାପରେ ଫୁଡ୍ ସିଟି କୋଉଠି ହେଇଗଲା, ତାପରେ କେଉଁଝରରେ କ'ଣ ହେବ, ମୟୂରଭଞ୍ଜରେ କ'ଣ ହେବ, ଛେଉ ନୃତ୍ୟ କୋଉଠି ହେବ, ସବୁ ଜିନିଷ କଥା କହୁଛି। ତ ଆଇକନିକ୍ ସାଇନ୍ସ ସିଟି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହେବ। ଓଡ଼ିଶା ଷ୍ଟେଟ୍ ଇନୋଭେସନ ମିଶନ ମଧ୍ୟ କାମ କରୁଛି ଓଡ଼ିଶାର ର୍ୟାଙ୍କକୁ ବଢ଼ାଇବା ପାଇଁ। ଆମର ଯେଉଁ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ ଅଛି, ଏଇଟା ବି ଗୋଟେ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍। ଆମର ର୍ୟାଙ୍କ ଅଛି ଏବେ 38 ନମ୍ବରରେ ଆମେ ଅଛେ ଇଣ୍ଡିଆ ଆମର ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ। ତାକୁ ବୁଷ୍ଟ କରିବା ପାଇଁ ମଧ୍ୟ ଓଡ଼ିଶା ଷ୍ଟେଟ୍ ଇନୋଭେସନ ମିଶନ ମଧ୍ୟ ଚଲେଇଛି। ତାପରେ ବାୟୋଟେକ୍ର ରିସର୍ଚ୍ଚ ଡେଭଲପମେଣ୍ଟ ମଧ୍ୟ ଚଲେଇଛି। ସେଥିସହିତ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, AI related କଥା ହେଲେ ଇମ୍ପୋର୍ଟାଣ୍ଟ ଚାଲିଛି ଷ୍ଟେଟ୍ AI mission. ଓଡ଼ିଶାରେ ଅଛି ଆମର ଗୋଟେ ଷ୍ଟେଟ୍ AI mission. ଏଇଟା ଡାଟାଟା ଯେମିତି ହେଲେ ମନେ ରଖିବେ, ଷ୍ଟେଟ୍ AI mission. ତ ଷ୍ଟେଟ୍ AI ମିଶନରେ ବେଶୀ ନୁହେଁ, ଜମା ବେଶୀ ନୁହେଁ, କେତେ କୋଟି ଟଙ୍କା? 23 କୋଟି ଟଙ୍କା ଦିଆଯାଇଛି। 23 କୋଟି ଟଙ୍କାର ଆଲୋକେସନ କରାଯାଇଛି ଷ୍ଟେଟ୍ AI ମିଶନରେ। ତାପରେ ଓଡ଼ିଶା State Workflow Automation System। Workflow automation କରିବା ପାଇଁ, ମାନେ ଆମର ଟେକ୍ନୋଲୋଜିକୁ ୱାର୍କରେ ନେବା ପାଇଁ, ମାନେ ଫାଷ୍ଟ ଫାଷ୍ଟ ପ୍ରୋସେସିଂ ସବୁ କାମ କରିବା ପାଇଁ ଓସ୍ୱାସ ରହିଛି, ଓଡ଼ିଶା State Workflow Automation System। ସେଥିପାଇଁ ବ୍ଲକ ଏବଂ ତହସିଲ ଲେବୁଲରେ ତାକୁ ପହଞ୍ଚିବା ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି। କେମିତି ଆମର ସବୁ ଜିନିଷ ବ୍ଲକ ଲେବୁଲ, ତହସିଲ ଲେବୁଲ, ଏଇ ଲେବୁଲରେ ସବୁ ଯେଉଁ ଜିନିଷ ଗୁଡ଼ାକ ସବୁ କେମିତି ଓସ୍ୱାସ ଦ୍ୱାରା ହେଇପାରୁ। ତାପରେ ଷ୍ଟେଟ୍ କ୍ୱାଲିଟି ମନିଟରିଂ ସିଷ୍ଟମ ଗୋଟେ ଅଛି। ଆମେ ସବୁ ଟେକ୍ନୋଲୋଜି ବିଷୟରେ ପଢୁଛେ ଏବେ। ଷ୍ଟେଟ୍ କ୍ୱାଲିଟି ମନିଟରିଂ ସେକ୍ଟର ମାନେ କ'ଣ? ମାନେ ଧର ଆପଣଙ୍କର ଗୋଟେ ଷ୍ଟେଟ୍ ପଇସା ଖର୍ଚ୍ଚ କରୁଛି, ଗୋଟେ ରାସ୍ତା କଲା, ରାସ୍ତା କଲା ପରେ ଜଣା ପଡ଼ିଲା ଯେ 3 ଦିନରେ ଭାଙ୍ଗିଗଲା। ତ ସେମିତି କେମିତି ନ ହଉ, ସେଥିପାଇଁ ଗୋଟେ ଷ୍ଟେଟ୍ କ୍ୱାଲିଟି ମନିଟରିଂ ସେକ୍ଟର ଅଛି, ଯିଏକି ଓଭରସାଇଟ୍ କରିବ। ଯେଉଁ ଆସେଟ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ବିଲ୍ଡ କରୁଛି, ଗଭର୍ଣ୍ଣମେଣ୍ଟ ପଇସା ଦେଇକି ବିଲ୍ଡ କରୁଛି, ସେଗୁଡ଼ାକୁ ସେ ଓଭରସାଇଟ୍ କରିବ। ଲାଷ୍ଟ ଟପିକ୍ ହେଲା ଆମର ଏମର୍ଜେନ୍ସି। ଏମର୍ଜେନ୍ସିରେ ଆମର ସୁଭଦ୍ରା ସୁରକ୍ଷା ଯୋଜନା ରହିଛି ଗୋଟେ ପବ୍ଲିକ ସେଫ୍ଟି ପାଇଁ। ତାପରେ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ରହିଛି ପୋଲିସ, ଫାୟାର, ମେଡିକାଲ ସର୍ଭିସ ପାଇଁ। ସେଣ୍ଟର ଅଫ୍ ଏକ୍ସଲେନ୍ସ, ଏଇଟା ଲାଷ୍ଟ ପଏଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଗୋଟେ Centre of Excellence for Cyber Security। ବର୍ତ୍ତମାନ ସମୟରେ ସାଇବର ସିକ୍ୟୁରିଟି ଗୋଟେ ବହୁତ ବଡ଼ ଥ୍ରେଟ୍, କାରଣ ଲୋକମାନଙ୍କର ପାଠ ପଢ଼ିଥିବା ଲୋକ ବି, ମାନେ ଶିକ୍ଷିତ ଲୋକ ବି ସାଇବର ଫ୍ରଡର ଶିକାର ହେଉଛନ୍ତି। ତ ସାଇବର ସିକ୍ୟୁରିଟି ରୋକିବା ପାଇଁ Centre of Excellence for Cyber Security ମଧ୍ୟ ଖୋଲାଯିବାର ଯୋଜନା ରହିଛି। ଆଉ ଲାଷ୍ଟକୁ ହେଲା ଆମର ବହୁତ ଗୁଡ଼ିଏ ଭବନ ମଧ୍ୟ ଖୋଲାଯିବ। କନଷ୍ଟ୍ରକ୍ସନ ଅଫ the ଭବନ, ସଦନ, ନିବାସ, ତିନି ପ୍ରକାର ଜିନିଷ, ଭବନ, ସଦନ, ନିବାସ। ନ୍ୟୁ ଦିଲ୍ଲୀଠାରେ 45 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶା ଭବନ, ଓଡ଼ିଶା ସଦନ, ଓଡ଼ିଶା ନିବାସ ଗଠନ କରାଯିବ। ଭବନ ମାନେ ହେଡକ୍ୱାର୍ଟର, ନିବାସ ମାନେ ଗେଷ୍ଟ ହାଉସ୍ ସବୁ ଗଠନ କରାଯିବ। ତାପରେ ଅଲଗା ଅଲଗା ସହରରେ ବି ଗଠନ କରାଯିବ। ମାନେ ଦିଲ୍ଲୀରେ ତ ଏ ତିନିଟା କହିଗଲା, ବାକି ଓଡ଼ିଶା ଭବନ ଅଲଗା ଅଲଗା ମେନ୍ ମେନ୍ ସହରରେ ସବୁ ଗଠନ କରାଯିବ। ବିଶେଷ କରି ବେଙ୍ଗାଲୁରୁରେ ଏ ବର୍ଷ ଗଠନ କରାଯିବ ଓଡ଼ିଶା ଭବନ 13 କୋଟି ଟଙ୍କା ବିନିମୟରେ। ବେଶୀ ନାହିଁ, 13 କୋଟି ଟଙ୍କା। 23 କୋଟି ଟଙ୍କା ଏଆଇରେ ଦେଇଥିଲେ ନା, 23 କୋଟି ଟଙ୍କା ଆମେ ଷ୍ଟେଟ୍ ଏଆଇ ମିଶନରେ ଦେଇଥିଲେ, ତାଠୁ 10 କୋଟି କମ୍, ମାନେ 13 କୋଟି କମ୍। କୋଉଠି ଦେବା? କିଏ ଏଆଇ ମାନେ ଟେକ୍ନୋଲୋଜିରେ ଇମ୍ପୋର୍ଟାଣ୍ଟ କିଏ? ବେଙ୍ଗାଲୁରୁ। ବେଙ୍ଗାଲୁରୁରେ ହିଁ ଆମର କ'ଣ ଟେକ୍ନୋଲୋଜି ରିଲେଟେଡ୍ ସବୁ ଜିନିଷ ଥାଏ, ଟେକ୍ନୋଲୋଜିର ହବ୍ ସେଇଟା। ତ ଆମର ସିଲିକନ୍ ଭ୍ୟାଲି ଭଳିଆ। ତ ବେଙ୍ଗାଲୁରୁ ଆମର 13 କୋଟି ଟଙ୍କା ଆଲୋକେଟ୍ ହୋଇଛି। ତାପରେ ପୋଲିସ ମେମୋରିଆଲ ଭୁବନେଶ୍ୱରରେ ଗୋଟେ ଗଠନ କରାଯିବ। ଭୁବନେଶ୍ୱରରେ ଗୋଟେ ପୋଲିସ ମେମୋରିଆଲ ଗଠନ କରାଯିବ, ପୋଲିସ ମାନଙ୍କର ଯେଉଁ ଆର୍ମ ଫୋର୍ସେସ୍ ଅଛନ୍ତି ସେମାନଙ୍କର ଯେଉଁ ଭୂମିକାକୁ ଗ୍ରହଣ କରିବା ପାଇଁ। ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ପାଇଁ, ଡିଜାଷ୍ଟରରୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଅଲରେଡ଼ି ପଢ଼ିସାରିଛେ। ଡିଜାଷ୍ଟର ପାଇଁ ଆମର ଟୋଟାଲ 5000 କୋଟି ଟଙ୍କା ଦିଆଯିବ। SDRF ଷ୍ଟେଟ୍ର 2000, ନ୍ୟାସନାଲର 3000, ମିଶିକିରି 5000 କୋଟି ଟଙ୍କା ପାଖାପାଖିର ପଇସା ରହିଛି। ଲାଷ୍ଟ ସବୁଠାରୁ ମେନ୍ ପଏଣ୍ଟ ହେଉଛି withdrawal of the profession tax, ମାନେ ଟ୍ୟାକ୍ସ ହଟେଇ ଦିଆଯିବ। ଗୋଟେ ପ୍ରଫେସନ୍ ଟ୍ୟାକ୍ସ ରହୁଥିଲା ଯେ ଷ୍ଟେଟ୍ ଟ୍ୟାକ୍ସ ଗୋଟେ ରହୁଥିଲା, ସେ ଟ୍ୟାକ୍ସକୁ 1 ଏପ୍ରିଲ 2026ରୁ ହଟେଇ ଦିଆଯିବ। କାରଣ କୁହାଯାଉଥିଲା ଯେ ପ୍ରଫେସନ୍ ଟ୍ୟାକ୍ସ ମାନେ କ'ଣ? ମାନେ ଆପଣ କୌଣସି ଗୋଟେ ଚାକିରି କରୁଛନ୍ତି, ସେ ଯୋଗୁଁ ଆପଣଙ୍କୁ ଚାକିରି ପାଇଁ ପଇସା ଦେବାକୁ ପଡ଼ିବ, ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଆପଣ ଅଲରେଡ଼ି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଇ ପ୍ରଫେସନରୁ ପଇସା ଆଣିକିରି ତା ପାଇଁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, କିନ୍ତୁ ପୁଣି ଥରେ ପ୍ରଫେସନ୍ କରୁଛନ୍ତି ବୋଲି ଟ୍ୟାକ୍ସ କାହିଁକି ଦେବେ? ତ ଏ ଯେଉଁ ଡବଲ ଟ୍ୟାକ୍ସଟାକୁ ହଟେଇବା ପାଇଁ withdrawal of the profession tax ହେଲା 1 ଏପ୍ରିଲ 2026 ହେଇଗଲାଣି ବୋଧେ 1 ଏପ୍ରିଲ। ତ ୱିଥଡ୍ରଲ୍ ହେଇଗଲାଣି। ଷ୍ଟେଟ୍ ଲେବୁଲ୍ ଇଣ୍ଡିଭିଜୁଆଲ ଇନକମ୍ ଏହାଦ୍ୱାରା କମିବ, ଷ୍ଟେଟ୍ର ମାନେ ଯେଉଁ ଆସୁଥିଲା ପଇସା ଷ୍ଟେଟ୍କୁ କମିବ। ତଥାପି ପ୍ରଫେସନାଲ ଟ୍ୟାକ୍ସକୁ ସମ୍ପୂର୍ଣ୍ଣ ରୂପରେ ଉଠେଇ ଦିଆଯାଇଛି। ଏଥିସହିତ ପୁରା ଓଡ଼ିଶାର ବଜେଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଟ୍ ବାଇ ବିଟ୍, କୌଣସି ବି ଟପିକ୍ ଛଡ଼ାଯାଏ ନାହିଁ। ପୁରା ବଜେଟ୍ ଯେମିତି ଥିଲା, ମୋହନ ମାଝୀଙ୍କର ସ୍ପିଚ୍ ଥିଲା, ସେ ସ୍ପିଚ୍ର ସବୁତକ ପଏଣ୍ଟ ଡିସ୍କସ୍ ହେଇଗଲା। ଲାଷ୍ଟକୁ ସେ ଉତ୍କଳ ଗାଥା, ମଧୁସୂଦନ ରାଓଙ୍କର ଗୋଟେ ଉତ୍କଳ ଗାଥା ଗୋଟେ ଗୀତ ରହିଛି, ତାର ଉପରେ ଗୋଟେ ଗୀତ ବୋଲିକି ଶେଷ କଲେ ଏବଂ ଲାଷ୍ଟକୁ କହିଲେ ବନ୍ଦେ ଉତ୍କଳ ଜନନୀ ଆଉ ଜୟ ହିନ୍ଦ କହିକି ଶେଷ କଲେ। କିନ୍ତୁ ଆପଣ ଯାଆନ୍ତୁନି, ଆମର ସରିନି। ଆମର ଲାଷ୍ଟ ସେଟ୍ ଅଫ୍ କ୍ୱେଶ୍ଚିନ୍କୁ ଡିସ୍କସ୍ କରିଦେବା। The proposed disaster recovery cum data center plan to establish of which location? Disaster cum recovery data center କୋଉଠି କରିବେ ମୋହନ ମାଝୀ? ନିଜ ଘରେ କରିବେ, ମାନେ ଘର ଜିଲ୍ଲାରେ, ନିଜ ଜିଲ୍ଲାରେ କରିବେ, କେଉଁଝରରେ କରିବେ। How much total budget has been proposed for the electronics and IT sector? 2011ରେ India world cup ଜିତିଥିଲା, ସେଇ ବର୍ଷ ଗୋଟେ ଇୟରଫୋନ୍ ଆଣିଥିଲି ଯେ 8 ବର୍ଷ ଚାଲିଲାଣି, 2019 ଯାଏଁ ଚାଲିଲା। ଦୁଇଟା ୱାର୍ଲଡ କପ୍ ଚାଲିଲା, ବଢ଼ିଆ ହେଇଗଲା। 11ରେ ୱାର୍ଲଡ କପ୍ ସମୟରେ କିଣିଥିଲି, 15 ୱାର୍ଲଡ କପ୍ ବି ଦେଖିଲି ସେଇଥିରେ ଫୋନ୍ ଲଗେଇକି, ଇୟରଫୋନ୍ ଲଗେଇକି। ତାପରେ 19 ୱାର୍ଲଡ କପ୍ ବି ଦେଖିଲି। ଇଣ୍ଡିଆ ତ ଜିତି ପାରିଲାନି, କିନ୍ତୁ ମୋର 8 ବର୍ଷ ଚାଲିଲା। 1108 କୋଟି ଟଙ୍କାର ଆମର ଆଲୋକେସନ୍ ହେଇଛି। ତାପରେ according to the budget document, in which district the iconic smart city? Iconic smart city କୋଉଠି ହେବ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ iconic smart city ଘୋଷଣା କରାଯାଇଛି। What is the proposed allocation for the newly introduced state AI mission? State AI mission ପାଇଁ କେତେ ଦିଆଯାଇଛି? 23 କୋଟି ଟଙ୍କା ଦିଆଯାଇଛି, 23 କୋଟି ଟଙ୍କା। 13 କୋଟି ଟଙ୍କା ଦିଆଯାଇଛି ଆମର ବେଙ୍ଗାଲୁରୁ ପାଇଁ। To make the administrative paperless accountable, paperless କରିବା ପାଇଁ କୋଉଠି? ବ୍ଲକ ଆଉ ତହସିଲ ଲେବୁଲରେ ଆମର ଓସ୍ୱାସ ପହଞ୍ଚାଇବାର ଲକ୍ଷ୍ୟ ରହିଛି ତାର। ତାପରେ what is the primary purpose of the proposed state quality monitor? ଯେମିତି ରାସ୍ତା ମଝିରୁ ଭାଙ୍ଗି ନ ଯାଉ, ତ ଆଗରୁ ହିଁ ତାକୁ ମନିଟର କରିଦିଆଯିବ। ତ to provide the independent oversight for the asset, ଏଇଟା ହେଇଯିବ ଅପସନ୍ ବି। ତାପରେ to address the emerging digital threats and cyber crime, cyber କ୍ରାଇମ୍କୁ ରୋକିବା ପାଇଁ ଆମର କ'ଣ ହେଇଛି ନା cyber crime police station, center of excellence, police station ନୁହେଁ, center of excellence of cyber security ଗଠନ କରାଯିବ। For the construction of the Odisha Bhavan in southern India. Southern India ମାନେ କୋଉଠି? ବେଙ୍ଗାଲୁରୁରେ। ବେଙ୍ଗାଲୁରୁରେ କେତେ ପଇସା ଏଆଇ ମିଶନ ପାଇଁ? 23 କୋଟି, ତାଠୁ 10 କୋଟି କମ୍, ମାନେ 13 କୋଟି ଟଙ୍କାର ଡିକ୍ଲେୟାର କରାଯାଇଛି ବେଙ୍ଗାଲୁରୁରେ କରିବା ପାଇଁ। ତାପରେ from which dates does the government propose the withdrawal of the tax of profession? Profession tax କେବେ ତ withdrawal ହେବ? ଏବେ ହିଁ, 1 ଏପ୍ରିଲ 2026ରୁ withdrawal of the profession tax. What is the total budget estimate? ଏଟା ଲାଷ୍ଟକୁ ଥିଲା ପୂର୍ବ ଭିଡ଼ିଓର, ନ୍ୟୁମେରିକାଲ ଭିଡ଼ିଓର, ସାଙ୍ଗେ ସାଙ୍ଗେ କହିଦିଅନ୍ତୁ revision. What is the total budget estimate proposed for the year? କେତେ ବଜେଟ୍ ଏଷ୍ଟିମେଟ୍ ଆମର ରହିଛି? ବଜେଟ୍ ଏଷ୍ଟିମେଟ୍ ଆମର ଟୋଟାଲ କେତେ ନା 3,10,000 କୋଟି, ବା ଆମେ କହିପାରିବା 3.10 ଲାଖ କରୋଡ଼ର ଆମର ଟୋଟାଲ ବଜେଟ୍ ଏଷ୍ଟିମେଟ୍ ରହିଛି। What is the program budget? Program budget ଲକ୍ଷେ ଅଶୀର ଅଛି। ପ୍ରୋଗ୍ରାମ ବଜେଟ୍ ତ ଆମର ଟୋଟାଲ ଲକ୍ଷେ ଅଶୀର ଅଛି ନା। ଫାଷ୍ଟ ଫାଷ୍ଟ ଏଇଥିପାଇଁ କରୁଛି କାରଣ ଏଗୁଡ଼ା ସବୁ ଆମେ ବହୁତ ଥର ପଢ଼ି ସାରିଲାଣି। ଲକ୍ଷେ ଅଶୀ ଟଙ୍କାର ଆମର ପ୍ରୋଗ୍ରାମ ବଜେଟ୍ ଅଛି। ଆମେ ଏହାର କାଲକୁଲେସନ୍ ବି ଶିଖିଥିଲେ। 1,80,000କୁ ତିନି ଦଶରେ ଆପଣ ଡିଭାଇଡ୍ କରିଦିଅନ୍ତୁ, ଇଣ୍ଟୁ 100 କରିଦେବେ, କେତେ ପରସେଣ୍ଟ ଆସିବ? 58%। ପ୍ରୋଗ୍ରାମ ବଜେଟ୍ କ'ଣ ନା ଯେଉଁ ପଇସା ଆମର ସ୍ପେସିଫିକ୍ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଦିଆଯାଇଛି, ସେଟା ହେଉଛି ଆମର ପ୍ରୋଗ୍ରାମ ବଜେଟ୍। ତାପରେ next question, according to the document, the fiscal deficit, fiscal deficit 2025-26ରେ କେତେରେ ଥିଲା ଆମର? 2 3.5%ରେ ଥିଲା, ପୁରା କଣ୍ଟା କଣ୍ଟା ଥିଲା 3.5। ଏଥିସହିତ ଫାଇନାଲି ପୁରା ଆମର ସରିଲା। ଥିଓରି ସହିତ ସବୁତକ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସ୍ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟକୁ ବନ୍ଦେ ଉତ୍କଳ ଜନନୀ ଏବଂ ଜୟ ହିନ୍ଦ କହିକିରି ନିଜର ବଜେଟ୍ ଉପସ୍ଥାପନା ଶେଷ କଲେ। ଆମେ ବି ଶେଷ କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ଧନ୍ୟବାଦ। ଆଜି ପାଇଁ ଏତିକି। Thank you.